ସୋ ହ୍ୟାଲୋ ଏଭ୍ରିୱାନ୍, ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲ। ତ ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପାର୍ଟ 8। ତ ପିଲାମାନେ, ଆମେ ତମର ସହସମୀକରଣ ଦ୍ୱୟର ସମାଧାନ କରିବାର ଯୋଉ ପଦ୍ଧତି ଗୁଡାକ ଅଛି, ସେଗୁଡାକ ବିଷୟରେ ଆମେ ଡିସ୍କସନ କରୁଥିଲେ, ହଁ କି ନାଇଁ କୁହ? ତ ଅଲରେଡି ଆମେ ତମର ଲେଖଚିତ୍ର ପଦ୍ଧତି ଆଉ ପ୍ରତିକଳ୍ପନ ପଦ୍ଧତିକୁ ଡିସ୍କସନ କରିସାରିଛେ ପୁରା ଡିଟେଲ୍ସରେ, ପୁରା ବଢିଆ ସେ, ଯେମିତି କାହାର କିଛି ଡାଉଟ ନ ରହିବ। ଠିକ ଅଛି। ତ ଆଜି ଆମେ ତା ପର ଷ୍ଟେପ ଯୋଉଟା, ମାନେ ତାର ପର ଯୋଉ ପଦ୍ଧତି ଅଛି, ଅପସାରଣ ପଦ୍ଧତି, ତା ବିଷୟରେ ଡିସ୍କସନ କରିବା, ଯାହାକୁ କହୁଛେ ଆମେ ମେଥଡ ଅଫ ଏଲିମିନେସନ। ଠିକ ଅଛି। ହଁ, କିନ୍ତୁ ଦେଖ ପିଲାମାନେ, ଏଇ ମେଥଡଟାକୁ ତୁମକୁ ଭଲସେ ବୁଝିବା ପାଇଁ ହେଲେ ନା ଗୋଟେ ଛୋଟିଆ କନସେପ୍ଟ ଜାଣିବା ନିହାତି ଦରକାର। ତାହେଲେ ଯେମିତି ତୁମର ଆଉ କିଛି ବି କନଫ୍ୟୁଜନ ରହିବନି ଆଉ ତମେ ଜାଣିପାରିବ ଯେ ଆକ୍ଚୁଆଲି ଏଠି ହଉଛି କଣ। ଆଉ ଯେତେବେଳେ ଆମେ ଜାଣିପାରେ ନା ଗୋଟେ ଜିନିଷ କଣ ପାଇଁ ହଉଛି ସେଟା, ସେତେବେଳେ ଆମକୁ ବଢିଆ ଲାଗେ ସେ ପାଠରେ ପଢିବା ପାଇଁ। ଠିକ ଅଛି। ଆଉ ଆମେ ନିଜେ ଫିଲ୍ କରେ ଯେ ହଁ, ଆମେ ମ୍ୟାଥରେ ବହୁତ କିଛି ଜାଣିଛେ। ତ ସେଇଥିପାଇଁ ହିଁ ସେ ଭିଡ଼ିଓଟା, ମାନେ ସେଇ କନସେପ୍ଟଟା ପାଇଁ ଆମେ ଏହାର ପୂର୍ବ ଭିଡ଼ିଓରେ ସବୁ କଥା ଡିସ୍କସନ କରିସାରିଛେ, ଯୋଉ କନସେପ୍ଟ ଏଠି ଦରକାର ପଡିବ ଏହାର ପୂର୍ବ ଭିଡ଼ିଓରେ, ପାର୍ଟ 7ରେ। ଠିକ ଅଛି। ହଁ, ତ ଯୋଉମାନେ ବି ଏହାର ସେଇ ପାର୍ଟ 7ର ଭିଡ଼ିଓକୁ ନ ଦେଖିଛ, ଫାଷ୍ଟ ଆଗେ ତାକୁ ଟିକେ ଦେଖିନବ। ତମେ ଇଣ୍ଟୁ 2 ସ୍ପିଡରେ ଦେଖିନବ, ସ୍ପିଡରେ ଦେଖିନବ, ବୁଝିଲା କି ନାହିଁ? କିଛି ନୋଟ ବନେଇବା ଦରକାର ନାହିଁ, ଖାଲି ସ୍ପିଡରେ ଦେଖିନବ, ଖାଲି ଟିକେ ବୁଝିବ ଯେ ସେଠି କଣ କୁହାଯାଇଛି ହେଲା। ତାପରେ ଏଇ ପଦ୍ଧତିଟା ଦେଖିବ, ଦେଖ ତୁମକୁ ପୁରା ଫିଲ୍ ଆସିଯିବ, ତମେ ଜାଣିପାରିବ ଯେ ଆକ୍ଚୁଆଲି ଏଇଟା ହଉଛି କଣ, ବୁଝିହେଲା? ଆଉ ଏଇ ପଦ୍ଧତିରେ ବି ପିଲାମାନେ ସମସ୍ତ, ମାନେ ଯଦି ଆମେ ପୁରୁଣା ଯେତିକି ବି ପିଲାଙ୍କୁ ପଢେଇଛୁ ପିଲାମାନେ, ସମସ୍ତଙ୍କ କ୍ଷେତ୍ରରେ, ସବୁ ପିଲାଙ୍କ କ୍ଷେତ୍ରରେ ଆମେ ଦେଖିବା ପାଇଁ ପାଇଛୁ, ତାଙ୍କର ସବୁଠୁ ଏଇ ଚାରୋଟି, ଏଇ ପାଞ୍ଚଟି ମେଥଡ ମଧ୍ୟରୁ ତାଙ୍କର ସବୁଠୁ ପସନ୍ଦର ମେଥଡ ହେଲା ଏଇ ଅପସାରଣ ପଦ୍ଧତି। ତ ତମର ବି ସେମିତି ଏଇଟା ପସନ୍ଦର ମେଥଡ ହେଇଯିବ, ଖାଲି ତମେ କନସେପ୍ଟଟା ଆରାମସେ ବୁଝିଯାଅ, ତାହେଲେ ଦେଖିବ ତୁମକୁ ବି ବଢିଆ ଲାଗିବ। ବୁଝିଲା କଥା? ତ ଦେଖ, ଲେଖଚିତ୍ର ପଦ୍ଧତିରେ ତମର ପିଲାମାନେ ଏବେ ଆଉ ଲଙ୍ଗ କ୍ୱେଶ୍ଚନ ପଚାରୁନି, କିନ୍ତୁ ସର୍ଟ କ୍ୱେଶ୍ଚନ ଭରପୁର ପଚାରୁଛି। ଆଉ ଯେତେ ଟାଇପର ବି ସର୍ଟ କ୍ୱେଶ୍ଚନ ପସିବଲ, ଆମେ ସେ ସବୁ ଗୁଡାକୁ ଡିସ୍କସନ କରିସାରିଛେ। ଠିକ ଅଛି। ଯୋଉମାନେ ଦେଖିବା ପାଇଁ ଚାହୁଁଛ, ଆମ ପ୍ଲେଲିଷ୍ଟରେ ସେ ଭିଡ଼ିଓ ଗୁଡାକ ଅଛି, ତମେ ଆରାମସେ ଯାଇକି ଦେଖିପାରିବ। ଆଉ ରହିଲା ତମର ଯୋଉ ଚାରୋଟି ମେଥଡ ପିଲାମାନେ, ଗୋଟେ ହେଲା ତମର ଯୋଉ କଣ ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ, ଆଉ ହେଲା କ୍ରେମର୍ସଙ୍କ ନିୟମ ଅନୁସାରେ। ଏଇ ଯୋଉ ଚାରିଟା ମେଥଡ ରହିଲା ନା, ଏଇ ଚାରିଟା ମେଥଡରୁ ନିହାତି ତମର ଗୋଟେ ଲଙ୍ଗ କ୍ୱେଶ୍ଚନ ପଡିବ, କନଫର୍ମ। ବୁଝିଲା କଥା? ହଁ। ତ ଯଦି ଲଙ୍ଗ କ୍ୱେଶ୍ଚନ ପଡିବ, ତମେ ଜାଣିଛ ଗୋଟେ ଲଙ୍ଗ କ୍ୱେଶ୍ଚନ ହେଲା 5 ମାର୍କ। ବୁଝିଲା କଥା? ତ 5 ମାର୍କ ତମେ ଗୋଟେ ଲଙ୍ଗ କ୍ୱେଶ୍ଚନ ଲେଖିଲେ ସେତେବେଳେ ପାଇବ ପିଲାମାନେ, ଯଦି ତମେ ତାର ସବୁ ଗୁଡାକ ଷ୍ଟେପ ୱାଇଜ ଲେଖିଥିବ, ମାନେ ଟିକେ ଭଲସେ ଧାରା ଦେଇକି ଲେଖିଥିବ, ତାହେଲେ ଯାଇକି ତୁମକୁ ଫୁଲ ମାର୍କ ମିଳିବ। ବୁଝିଲା କଥା? ନହେଲେ 4.5, 4 ଏମିତି ପାଇବ, ପୁରା ଠିକ ସେ ଆନ୍ସର ବାହାର କରିଥିଲେ ବି। ବୁଝିଲା? କିନ୍ତୁ ଆମ ଟାର୍ଗେଟ କଣ? ଆମେ ଫୁଲ ଫୁଲ ମାର୍କ ରଖିବା, ସେୟା କି ନୁହେଁ? ହଁ। ତ ସେମିତିକା ମାର୍କ ତୁମକୁ ରଖିବା ପାଇଁ ହେଲେ ତୁମକୁ ୟାକୁ, ମାନେ ଏଇ ଯୋଉ ପଦ୍ଧତି ଗୁଡାକ ଅଛି ନା, ଏଇ ଯୋଉ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରେମର ନିୟମ ଅନୁସାରେ ତୁମକୁ ପରଫେକ୍ଟ ୱେରେ ୟାକୁ ଲେଖିବା ପାଇଁ ପଡିବ। ଠିକ ଅଛି। ଯେମିତି ପୁରା ପ୍ରପର ଧାରା ଦେଇକି ତମେ ଲେଖିବ ହେଲେ ଗୋଟେ ବି ମାର୍କ କଟିବ ନାହିଁ। ତ କଥା ହେଲା ବର୍ତ୍ତମାନ ଏଇଟା ଯେ ତମେ କେମିତିକା ଲେଖିବ ଧାରା ଦେଇକି ଯେମିତି ତମର ଗୋଟେ ବି ମାର୍କ ନ କଟିବ, ସେଇଭଳିଆ କେମିତି ତମେ ଏକ୍ଜାମରେ ଲେଖିକି ଆସିବ, ସେ ସବୁଗୁଡାକୁ ବର୍ତ୍ତମାନ ତୁମକୁ କୁହାଯିବ। ଯେମିତି ତମକୁ ଧାରା ଦେଇକି କୁହାଯିବ ପିଲାମାନେ, ତୁମେମାନେ ସେମିତି ଲେଖିକି ଆସିବ। ଯୋଉମାନେ ପ୍ରତିକଳ୍ପନ ପଦ୍ଧତି ଆମର ଭିଡ଼ିଓ ଦେଖିକି ଆସିଥିବେ ପିଲାମାନେ, ସେମାନେ କେମିତି ଜାଣିଥିବେ କେମିତି କଣ ପ୍ରତିକଳ୍ପନରେ ଲେଖିବା ପାଇଁ ପଡିବ। ତ ଯୋଉମାନେ ନ ଦେଖିଛ ସେ ଭିଡ଼ିଓଟା, ପ୍ରତିକଳ୍ପନ ପଦ୍ଧତିକୁ ବି ଦେଖିନେବ, ସବୁଗୁଡା ଆମ ପ୍ଲେଲିଷ୍ଟରେ ଅଛି। ଯୋଉମାନେ ବି ଆମ ପ୍ଲେଲିଷ୍ଟ ଲିଙ୍କ ପାଇବା ପାଇଁ ଚାହୁଁଛ, ତମେ ଗୋଟେ କାମ କର, ଭିଡ଼ିଓକୁ ପୁଣି ଥରେ ଷ୍ଟାର୍ଟିଂରୁ ପ୍ଲେ କର। ଠିକ ଅଛି। ଆଉ ଥରେ ଆରମ୍ଭରୁ ଦେଖ। ଏଇ ଉପରକୁ ଚାହିଁବ ପିଲାମାନେ, ଏଇ କୋଣରେ ଏଇଠି ଦେଖିବ ଗୋଟେ ଲିଙ୍କ ତୁମକୁ ଶୋ କରିବ, ତା ଉପରେ ଜଷ୍ଟ କ୍ଲିକ୍ କରିବ, ତାହେଲେ ତମେ ଆମ ପ୍ଲେଲିଷ୍ଟ ଭିତରେ ଏଣ୍ଟ୍ରି କରିଯିବ। ତ ସେଇଠି ସବୁଗୁଡା ପାର୍ଟର ୟାର ଭିଡ଼ିଓ ଅଛି, ତମେ ଯୋଉଟା ତମର ଦରକାର ତମେ ସେଇ ହିସାବରେ ଦେଖିପାରିବ। ଠିକ ଅଛି। କିନ୍ତୁ ୟାର ପାର୍ଟ 7ଟା ନିହାତି ଟିକେ ଦେଖିକି ଏ ଅପସାରଣ ପଦ୍ଧତି ଦେଖିବା ପାଇଁ ଆସିବ। ବୁଝିଲା କଥା? ହଁ। ତ ଚାଲ ଆରମ୍ଭ କରିବା ଆଜିର ବିଷୟବସ୍ତୁକୁ। କେମିତିକା ତମେ ଏକ୍ଜାମରେ ଲେଖିକି ଆସିବ ଅପସାରଣ ପଦ୍ଧତିରେ ଯଦି ତୁମକୁ ସମାଧାନ କରତେ କୁହେ, ଯେମିତିକା ଆମ ପିଲାମାନଙ୍କର ଗୋଟେ ବି ମାର୍କ ନ କଟିବ, ସେଇଭଳିଆ ଆମେ ତାକୁ ବର୍ତ୍ତମାନ ଲେଖିକି ଦେଖିବା। ଠିକ ଅଛି। ହଁ, ତ ତାହେଲେ ଆରମ୍ଭ କରିବା ଆଜିର ବିଷୟବସ୍ତୁକୁ। ତ ପିଲାମାନେ, ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଠିକ ଅଛି। ହଁ, ଆଉ ତମ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦବ। ବୁଝିଲା କି ନାହିଁ? ତଳେ କମେଣ୍ଟ ସେକ୍ସନ ଚେକ୍ କର, ମୁଁ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ ତୁମମାନଙ୍କୁ ଦେଇଦେବି, ତମେ ସେଇଥିରେ ଜଏନ୍ ହେଇଯାଅ, ଦେଲେ ସବୁ କିଛି ଅପଡେଟ୍ ତୁମେ ସେଠି ପାଇଯାଇପାରିବ। ଠିକ ଅଛି। ହଁ, ତ ଆରମ୍ଭ କରିବା, ଆଉ ଲେଟ୍ କରିବାନି ପିଲାମାନେ। ଦେଖ, ହଁ, ଅପସାରଣ ପଦ୍ଧତିକୁ ବୁଝିବା, ତା ସହିତ ଆମେ ତମର ଏକ୍ସରସାଇଜ ଯୋଉ ତୁମର 2 ନମ୍ବର ନାହିଁ, ଅପସାରଣ ପ୍ରଣାଳୀରେ ଯୋଉ ସମୀକରଣ ମାନଙ୍କୁ ସମାଧାନ କରିବା ପାଇଁ କହିଛି, ତ ଆଜି ୟାକୁ ବି ଆମେ ଡିସ୍କସନ କରିକି କମ୍ପ୍ଲିଟ କରିଦବା। ହେଲା? ତ ଗୋଟେ ଭିଡ଼ିଓରେ କନସେପ୍ଟ ବି ବୁଝିବ, କ୍ୱେଶ୍ଚନ ବି ହେଇଯିବ, ଆରାମସେ ବଢିଆ ସେ ଭଲସେ ଭିଡ଼ିଓକୁ ଦେଖ। ହେଲା? ଯେମିତି ଦେଖ ପିଲାମାନେ, ପ୍ରତିକଳ୍ପନ ପଦ୍ଧତି ପାଇଁ ବି ମୁଁ ତୁମମାନଙ୍କୁ ତିନିଟା ଷ୍ଟେପ ରେ ସମାଧାନ କେମିତି ତମେ କରିବ ତାକୁ ତୁମକୁ ଶିଖାଯାଇଥିଲା। ସେମିତିକା ଅପସାରଣ ପଦ୍ଧତିରେ ବି ଆମେ ତୁମର ଷ୍ଟେପ ୱାଇଜ ଦେଖିବା, ମାନେ ଦୁଇଟା ତୁମର ଷ୍ଟେପ ଅଛି ଅପସାରଣ ପଦ୍ଧତିରେ ସମାଧାନ କରିବା ପାଇଁ ଦିଟା ସରଳ ସମୀକରଣ। ତ ସେଇଥିପାଇଁ ସେ ଦିଟା ଷ୍ଟେପ କଣ ଅଛି ତାକୁ ଟିକେ ମାଇଣ୍ଡରେ ଆଗେ ଭଲସେ ପୁରେଇ ଦବ। ବୁଝିଲା କି ନାଇଁ? କହିଦେଲେ ତମେ ଯେତେବେଳେ କ୍ୱେଶ୍ଚନ କରିବ ନା, ଥରେ ଗୋଟେ ଦିନ ଏମିତି କ୍ୱେଶ୍ଚନ କଲା ପରେ ତୁମ ବ୍ରେନରେ ସେଟା ସେଟ୍ ହେଇଯିବ। ବୁଝିଲା? ତ।
ତ ପ୍ରତିକଳ୍ପନ ପଦ୍ଧତି ବି ସେମିତି, ଯେମିତି ବ୍ରେନରୁ ତମେ କେବେ ବି ଆଉଟ୍ ନ ହୁଏ, ମାନେ କେବେ ବି ତମେ ଯେମିତି ଭୁଲ ନ ଭୁଲ, ସେଇଭଳିଆ ତମକୁ ବୁଝା ହେଇଛି। ତ ସେମିତି ଆମେ ଅପସାରଣ ପଦ୍ଧତି ବି ବୁଝିବା, ଯେମିତି ତମେ କେବେ ନ ଭୁଲିବ ଯେ ଅପସାରଣ ପଦ୍ଧତିରେ ଆକ୍ଚୁଆଲି କରାଯାଉଛି କଣ। ତ ଦେଖ, ସେ ଦିଟା ଷ୍ଟେପ୍ କଣ ମୁଁ ତୁମମାନଙ୍କୁ ଆଗେ ଟିକେ କହିଦଉଛି, ତାପରେ ଏକ୍ସାମ୍ପଲ 6 ଆମେ ତମ ଡିସ୍କସନ କରିବା। ତ ଏଇଠି ତମେ ନିଜେ ଦେଖିନବ କେମିତି ସେ ଷ୍ଟେପର ୟୁଜ ହଉଛି। ତାପରେ ଆମେ ତମର ଏକ୍ସରସାଇଜର କ୍ୱେଶ୍ଚନ କରିବା। ତ ରେଡି ସମସ୍ତେ? ତ चलो शुरू करते हैं। ଦେଖ, ତ ଷ୍ଟେପ୍ 1 ଆଗେ ଦେଖିବା। ଦେଖ, ଏଠି ଦିଟା ତମର ଷ୍ଟେପ୍ ଅଛି ପିଲାମାନେ। ଏଇ ପଦ୍ଧତିରେ ସହସମୀକରଣ ସମାଧାନ କରିବା ପାଇଁ ଦିଟା ଷ୍ଟେପ୍ ଅଛି। କଣ ସେଟା ଦେଖ। ପ୍ରଦତ୍ତ ସହସମୀକରଣ 1 ଆଉ 2, ମାନେ ଯେ ଦିଟା ଦତ୍ତ ଥିବ ତୁମକୁ ପିଲାମାନେ, ଇକ୍ୱେସନ ନମ୍ବର, ଦିଟା ଇକ୍ୱେସନ ଦତ୍ତ ଥିବ ନା, ଯେମିତି ଦେଖିପାରୁଥିବ, ଏଇଟା ଗୋଟେ ଇକ୍ୱେସନ, ଏଇଟା ଗୋଟେ ଇକ୍ୱେସନ। ଯୋଉ ଦିଟା ଇକ୍ୱେସନ ତୁମକୁ ଏଠି ଗିଭେନ ଥିବ, ମାନେ ଦତ୍ତ ଥିବ, ସେ କଣ କହୁଛି? ସେ ଦିଟା ଇକ୍ୱେସନ ରୁ x କୁ କିମ୍ବା y କୁ ଅପସାରଣ କରାଯିବ। ଆଚ୍ଛା ଦେଖ ପିଲାମାନେ, ତମେ ଆଗେ ଏଇ ଯୋଉ ମେଥଡର ନାଁରୁ କଣ ବୁଝିବା ପାଇଁ ପାଉଛ? ଦେଖ, ୟାର ନାଁରୁ ତମେ ବହୁତ କିଛି ଶିଖିବା ପାଇଁ ପାଇଯିବ। ଓଡ଼ିଆ ନାଁଟା ଟିକେ ବୁଝିପାରିବନି, କିନ୍ତୁ ଇଂଲିଶ ନାମଟା ଦେଖ, ମେଥଡ ଅଫ ଏଲିମିନେସନ। ଏଇଠି ଗୋଟେ ୱାର୍ଡ ଦେଖ ତମର ୟୁଜ କରୁଛେ ଆମେ, କଣ ସେଇଟା କହିଲ? ଏଲିମିନେସନ। ତୁମେ ବହୁତ ସମୟରେ ଏଇଟା ମାନେ ଖେଳ ଅଙ୍କାରେ ବେଶୀ ଶୁଣିବା ପାଇଁ ପାଇଥିବ। କୁହାଯାଏନି ସେ ପ୍ଲେୟରଟାକୁ ଏଲିମିନେଟ କରିଦିଆଗଲା। ଠିକ ଅଛି। ଏଲିମିନେଟର ସିମ୍ପଲ ଓଡ଼ିଆ ମାନେ ହେଲା ପିଲାମାନେ ବାହାର କରିଦବା। ଠିକ ଅଛି। କଣ କରିଦବା ନା ବାହାର କରିଦବା, ତାକୁ ଉଡେଇ ଦବା, ଏମିତି ତମେ କହିପାରିବ। ବୁଝିଲା କଥା? ହଁ। ତ ସେମିତିକା ସେ କଣ କହୁଛି ନା, ଯୋଉ ଦିଟା ତୁମକୁ ଇକ୍ୱେସନ ଦିଆହେଇଥିବ ନା, ସେଇ ଦିଟା ଇକ୍ୱେସନ ଭଲସେ ଶୁଣ, ମୁଁ କରିକି ତୁମକୁ ଦେଖେଇବି। ରୁ x କୁ କିମ୍ବା y କୁ ଅପସାରଣ କରାଯିବ। ତା ମାନେ ସେଇ ଦିଟା ଇକ୍ୱେସନ ଭିତରୁ ବା ସେଇ ଦିଟା ଇକ୍ୱେସନ ରୁ ଆମେ କଣ କରିବା ନା, ହୁଏତ x କୁ ଉଡେଇବା, ମାନେ ଦିଟା ଇକ୍ୱେସନ ର ହେଲ୍ପ ନେଇକି ଆମେ x ଟାକୁ ଉଡେଇଦବା, ନହେଲେ y ଟାକୁ ଉଡେଇଦବା। କେମିତି ଉଡେଇବା ବର୍ତ୍ତମାନ ଦେଖିବ। ବୁଝିଲା କଥା? ହଁ। ତାପରେ କଣ ନା ବର୍ତ୍ତମାନ ବାହାରେ ଥିବା, ଦେଖ, ତମେ ଯଦି x କୁ ଉଡେଇ ଦବ, ତମ ଇକ୍ୱେସନ ଟା ଆଉ କୋଉ ଭେରିଏବଲ ରହିବ ନା, ତମ ଖାଲି y ରହିବ। ତ ତାପରେ ତମେ ତ ସଲ୍ଭ କରିବ, ସେ y ର ଭ୍ୟାଲୁ କିଛି ଗୋଟେ ବାହାରିଯିବ। ତ ସେଇଟା ସେ କହିଲା, ଯଦି ତମେ x କୁ ଉଡେଇଥିବ ତାହେଲେ y ର ଭ୍ୟାଲୁ ବାହାରିବ, ଯଦି ତମେ y କୁ ଉଡେଇବ ତାହେଲେ ତମର x ର ଭ୍ୟାଲୁ ବାହାରିବ। ବୁଝିଲା କଥା? ତ ଯାହାର ବି ଭ୍ୟାଲୁ ବାହାରୁ, ତମର ଯାହାକୁ ଇଚ୍ଛା ତମେ ଉଡେଇ ଦିଅ, x କୁ ଉଡାଅ କି y କୁ ଉଡାଅ, ରହିଯିବ। ମାନେ ତାପରେ ସଲ୍ଭ କଲା ପରେ ଯାହାର ବି ଭ୍ୟାଲୁ ବାହାରିବ, x ର ଭ୍ୟାଲୁ ବାହାରୁ କି y ର ଭ୍ୟାଲୁ ବାହାରୁ, ସେଇ ଭ୍ୟାଲୁଟାକୁ ତମେ କଣ କରିବ ନା, ଯୋଉ ଦିଟା ଇକ୍ୱେସନ ତମକୁ ସେ ଦେଇଥିବ ନା, ଯେମିତି ଦିଟା ଇକ୍ୱେସନ ତମକୁ ଦେଇଛି, ତମେ ସେ ଦିଟା ଇକ୍ୱେସନ ଭିତରୁ ଯେକୌଣସି ଗୋଟେ ଇକ୍ୱେସନ ତାର ଭ୍ୟାଲୁ ପଚାରିବ। ଧରାଯାଉ ତମେ x ର ଭ୍ୟାଲୁ ପାଇଗଲ 2, ତ ବର୍ତ୍ତମାନ ତମକୁ କହିବ, ସାର୍, ମୁଁ ଏଇ ଇକ୍ୱେସନଟା ୟୁଜ କରିମି। ତ ଏଇ ଇକ୍ୱେସନଟା ତମେ କଣ କର, x ଜାଗାରେ 2 ପକେଇଦିଅ। ତ ପକେଇଦେଲା ପରେ ଦେଖ, ଏଇ ଇକ୍ୱେସନ କିଏ ଭେରିଏବଲ ରହିବ ନା, ତମେ ଖାଲି y variable ରହିବ। ତ ଖାଲି ଜଷ୍ଟ ସମାନ ଏପଟ ସେପଟ କରିବ, ଦେଲେ ତମର y ର ଭ୍ୟାଲୁ ବି ବାହାରିଯିବ। ତ ଏମିତି କିଛି କରାଯାଏ ଏଠି ପିଲାମାନେ। ଆଗେ ଷ୍ଟେପ୍ ତୁମମାନଙ୍କୁ ମୁଁ କହିଥିଲି, ବର୍ତ୍ତମାନ ଏହାକୁ କ୍ୱେଶ୍ଚନ ରେ କରିକି ଆମେ ଦେଖିବା କେମିତି କରାଯାଏ, ଦେଲେ ତମେ ଆଉ ଟିକେ କ୍ଲିୟର ହେଇଯିବ। ଆଗେ ଷ୍ଟେପ୍ ଜାଣିପାରିଲ ପିଲାମାନେ? ଏଇ ଦିଟା ଷ୍ଟେପ୍ ଆଉ ଟିକେ ଭଲସେ ବୁଝିପାରିବ ରୁହ, ଥରେ ଆମେ ଗୋଟେ କ୍ୱେଶ୍ଚନ କରିକି ଟିକେ ଦେଖିନିଏ। କ୍ଲିୟର? ତ ଜାଣିପାରିଲ କେମିତି କରାଯିବ? ତ ତାହେଲେ ସେଇ ଷ୍ଟେପ୍ ହିସାବରେ ଆମେ ବର୍ତ୍ତମାନ ଦିଟା କ୍ୱେଶ୍ଚନକୁ ସଲ୍ଭ କରିବା, ମାନେ ଯୋଉ ଇକ୍ୱେସନ ଦେଇଛି ନା, ତାକୁ ସଲ୍ଭ କରିବା। ଦେଖ, କେମିତି ଧାର ଦେଇକି ଲେଖିବ ପିଲାମାନେ, ମୁଁ ସେମିତି ତୁମମାନଙ୍କୁ କହିବି। ତ ବି ମାନେ ଟିକେ କେୟାରଫୁଲ ହେଇକି ଭଲସେ ଦେଖ। ତ ଇଏ ହେଲା ତୁମର ସଲ୍ୟୁସନ ଏହାର। ଦେଖ, ଆଗେ ଯୋଉ ଦିଟା ତୁମକୁ ସମୀକରଣ ଦିଆହେଇଛି ପିଲାମାନେ, ତାକୁ ଟିକେ ଲେଖିଦବ ଏମିତି। ଦେଖ, 2x plus 3y minus 8 is equal to 0। ଟିକେ ଫାଷ୍ଟ ଏକ୍ସାମ୍ପଲଟା ବୁଝିବା ପାଇଁ ଟିକେ ଟାଇମ ନେବି ପିଲାମାନେ, ତାପରେ ଆମେ ସ୍ପିଡରେ ଚାଲିବା। ତ ଟିକେ ଧୈର୍ଯ୍ୟ ସହକାରେ ଭଲସେ ଟିକେ ବୁଝି ବୁଝିକା ଚାଲିବ। ବୁଝିଲା କଥା? ନହେଲେ କିଏ ଭାବିବନି ଯେ ସାର୍ ଏତେ ସମୟ କଣ ନଉଛନ୍ତି, କାହିଁକିନା ମୁଁ ଭାବିକି ଚାଲୁଛି ତମେ କିଛି ଜାଣିନ। ବୁଝିଲା କି ନାଇଁ? ହଁ। ତ ସେମିତିକା ସବୁ ପିଲା ଯେମିତି ସମାନ ନୁହନ୍ତି, ତ ଆମେ ସବୁ ପିଲାଙ୍କୁ ନେଇକି ଚାଲିବା। ବୁଝିଲା କି ନାଇଁ? ସେଥିପାଇଁ ଟିକେ ପେସେନ୍ସ ସହକାରେ ରଖିବ। ଆମେ ପୁରା ଗୋଟେ ଏଇଟାକୁ ଟିକେ ଟାଇମ ନେଇକି ବୁଝିବା, ପୁରା ଡିଟେଲ୍ସରେ ବୁଝିବା। ତାପରେ ତ ଆମେ କ୍ୱେଶ୍ଚନ କରେ ସେଠି ମୁଁ ତୁମକୁ ସ୍ପିଡରେ ନେବି। ହେଲା? ତାପରେ ନେକ୍ସଟ ଇକ୍ୱେସନ କଣ ଦେଇଛି ତାକୁ ଟିକେ ଲେଖ। 3x plus ଦେଇଛି y minus 5 is equal to 0। ତ ଆମେ କଣ କରେ ମନେ ପକାଅ, ପ୍ରତିକଳ୍ପନା କଣ କରୁଥିଲେ? ୟାକୁ ଫାର୍ଷ୍ଟଟାକୁ ଦେଇଦିଏ ଇକ୍ୱେସନ ନମ୍ବର 1, ସେକେଣ୍ଡଟାକୁ ଆମେ ଦେଇଦିଏ ଇକ୍ୱେସନ ନମ୍ବର 2। ବୁଝିଲା କଥା? ଦେଖ, ବର୍ତ୍ତମାନ କଥା ହେଲା ସେ ଆମେ ଷ୍ଟେପ 1 ରେ କଣ କହିଥିଲେ କୁହ ନା? ତୁମକୁ ସାର୍ ଷ୍ଟେପ 1 ରେ କହିଥିଲେ ପ୍ରଦତ୍ତ ସମୀକରଣ 1 ଓ 2 ରୁ x କୁ କିମ୍ବା y କୁ ଅପସାରଣ କରାଯିବ, ମାନେ x କୁ ନହେଲେ y କୁ ଅପସାରଣ କରାଯିବ। ଅପସାରଣ ମାନେ ତାକୁ ଏଲିମିନେଟ କରିଦିଆଯିବ, ମାନେ ଉଡେଇ ଦିଆଯିବ। ବୁଝିଲା କଥା? ମତେ ଗୋଟେ କଥା କୁହ, ଉଡେଇ ଦିଆଯିବ ମାନେ ତାକୁ ଏଇଠି ତୁମେ କଣ କହିବ ନା ସାର୍ କାଟି ଦିଆଯିବ। ହଉ, ମତେ ଗୋଟେ କଥା କୁହ ପିଲାମାନେ, 2ରେ କାଟି ଦିଆଯିବ ମାନେ ରେଜଲ୍ଟ କେତେ ହେବ କୁହ ତୁମେ? ସାର୍ 0 ଆସିବ। ତ ମତେ କୁହ, 2ରେ ମୁଁ କେତେ ଯୋଗ କରିମି ଯେମିତି ମୋ ଭ୍ୟାଲୁ 0 ଆସିବ, କେତେ କୁହ ନା ତୁମେ ସାର୍ -2। ତୁମେ ଭଲସେ ଜାଣିଛ, ଗୋଟେ ସଂଖ୍ୟା ସେତେବେଳେ କଟେ, ପ୍ରଥମ କଥା ହେଲା ସେ ଦି ଜଣଙ୍କ ଭ୍ୟାଲୁ ସେମ୍ ଥିବ, କିନ୍ତୁ ଜଣେ ପ୍ଲସ ର ଥିବ ଆଉ ଜଣେ ମାଇନସ ର ଥିବ। ସେୟା ମନେ ନାଇଁ କୁହ? ଯେମିତି ଦେଖ, x ସହ ମୁଁ ମାଇନସ x କୁ ବିୟୋଗ କଲେ ହିଁ ମୋର ଭ୍ୟାଲୁ 0 ଆଇବ। କଣ ପାଇଁ ନା ସାର୍ ଇଏ ପ୍ଲସ ର ଅଛି, ଇଏ ମାଇନସ ର ଅଛି, ସେମ୍ ନା ନୁହେଁ? ତୁମେ ସାର୍ ହଁ। ସେମିତିକା y minus y ସହିତ ମୁଁ ପ୍ଲସ y କଲେ ହିଁ ମୋର ଭ୍ୟାଲୁ 0 ଆସିବ। କଣ ପାଇଁ ନା ତୁମେ ସାର୍ ଇଏ ବି y, ଇଏ ବି y, ଆଉ ଇଏ ମାଇନସ ଇଏ ପ୍ଲସ ଅଛି, ତାହେଲେ ଆରାମସେ କଟିଯିବେ, ତା ମାନେ ୟାର ଭ୍ୟାଲୁ ହେଇଗଲା 0। ସେ କି ନାଇଁ କୁହ? ସେମିତି ତୁମେ କୁହ ସାର୍ 2x minus 2x ଦରକାର, ଦେଲେ ଯାଇକି ୟାର ଭ୍ୟାଲୁ କଣ ଆସିବ ନା 0 ଆସିବ। ସେମିତି ଧର ଅଛି 3y, 3y ଏ ଯଦି ମାଇନସ 3y ଅଛି, ତାହେଲେ ଆମକୁ ଏଠି ପ୍ଲସ 3y ଦରକାର, ଦେଲେ ହିଁ ଯାଇକି ୟାର ଭ୍ୟାଲୁ କଣ ଆସିବ ନା ତୁମକୁ ସାର୍ ଦେଲେ ହିଁ ୟାର ଭ୍ୟାଲୁ ଆସିବ 0, ମାନେ କଟିଯିବେ ଦେନେ ଇଏ, ହଁ ନା ନାଇଁ କୁହ? ବାସ୍। ତ ତୁମେ ଏଇଟା ବୁଝିବା ପାଇଁ ପାଇଲ ଯେ ସାର୍ ଆମକୁ ତାହେଲେ ଯଦି ଜଣକା କଟିବା ପାଇଁ ପଡିବ, ଜଣକା ଯଦି ଆମକୁ ଏଇଠି କାଟିବା ପାଇଁ ପଡିବ, ତାହେଲେ ପ୍ରଥମ କଥା ଆମ ମାଇଣ୍ଡରେ ଏଇଟା ରହିବା ଦରକାର ଯେ ସେମାନେ ଦୁଇ ଜଣ ସମାନ ହବା ଦରକାର, ପୁରା ଯେମିତିକା ସମାନ ସମାନ ରହିବା ଦରକାର, କିନ୍ତୁ ତାଙ୍କର ଅପୋଜିଟ ଇନ୍ ସାଇନ୍ ହବା ଦରକାର, ମାନେ କିଏ ପ୍ଲସ୍, ଜଣେ ପ୍ଲସ୍ ଥିବ ଆଉ ଜଣେ ମାଇନସ୍ ଥିବ। ଯେମିତି ଦେଖ, ଇଏ 2x ଅଛି, ଏଇଠି ତୁମେ ଯଦି ମାଇନସ୍ ଏକ୍ସ କର, ଦେଖ ତୁମେ ସାର୍ ୟାର ଭ୍ୟାଲୁ 0 ଆସିବ କି? ନୁହେଁ, ୟାର ଭ୍ୟାଲୁ 0 ଆସିବନି। କଣ ପାଇଁ? ଦେଖ, ୟାର ସହଗ 2 ଅଛି, କିନ୍ତୁ ୟାର ସହଗ କିଛି ନାହିଁ, ମାନେ ଏଠି 1 ଅଛି। ତ କେମିତି ଏଠି କଟିବେ ସେମାନେ? ୟାର ଭ୍ୟାଲୁ ତ ତୁମର ଆସିଯିବ କେତେ? 2x minus x ର ଭ୍ୟାଲୁ କେତେ ଆସିଯିବ ନା x ଆସିଯିବ। କେମିତି ଏଟା ବିୟୋଗ ହୁଏ ଜାଣିଛ କି ନାହିଁ? ଦିଟା ପାଖରୁ x common ନେଇ ଦିଆଯାଏ, ୟାର ସହଗ ହେଲା 2 ମାଇନସ୍ ୟାର କିଛି ନାହିଁ, ମାନେ ସହଗ ହେଲା 1, ଏମିତି ଲେଖି ଦିଆଯାଏ, 2 ରୁ 1 ଗଲା 1, ଗୁଣନ x, ଯାହାକୁ ଆମେ ଲେଖିଛୁ ସିମ୍ପଲ x। ଏମିତି ତମେ 8, 9, 10 ରେ ପଢିକି ଆସିଛ, ହଁ ନାଇଁ? ତାହେଲେ ଏଇଠି ତୁମେ କହ, ତାହେଲେ ଏଠି 0 କେତେବେଳେ ହେବ? ତାହେଲେ ଏଠି 0 କେତେବେଳେ ହେଇଥାନ୍ତା ନା ଯଦି ତମେ ଏଇଠି 2x minus ଏଇଠି ଲେଖିଥାନ୍ତ 2x, ଦେଲେ ହିଁ ଯାଇକି ୟାର ଭ୍ୟାଲୁ 0 ହେଇଥାନ୍ତା। କ୍ଲିୟର ହେଲା? ତାହେଲେ ତମେ ଜାଣିପାରୁଥିବ ଭେରିଏବଲ ସହିତ ତାଙ୍କର ସହଗ ବି ସମାନ ହବା ଦରକାର, ତାଙ୍କର ଘାତ ବି ସମାନ ହବା ଦରକାର। ଯେମିତି ଏଠି ଦେଖିପାରୁଥିବ, ଇଏ ବି ଘାତ 1, ଇଏ ବି ଘାତ 1, ଦେଲେ ଯାଇକି ହିଁ ଆମର ଏଇଠି ଦିଟା ଟର୍ମ, ଦିଟା ପଦ କଣ ହବ ନା ତମେ ସାର୍ କଟିଯିବେ। ହେଲା? ତ ସେଇଟାକୁ ବର୍ତ୍ତମାନ ଆମେ ଦେଖିବା ପିଲାମାନେ। ଆଉ ଗୋଟେ କନସେପ୍ଟ ଏଠି ତୁମର ଦରକାର ହବ, ଭଲସେ ମାର୍କ କର। ଯଦି ମୁଁ ତୁମକୁ ଗୋଟେ ବିୟୋଗ କରିବା ପାଇଁ ଦେଲି, 2x plus 3 ବିୟୋଗ କରିବା ପାଇଁ ଦେଲି, କଣ ନା ତୁମକୁ ସାର୍ ଏମିତି କିଛି ଯଦି ମାନେ ଏଇଠି କିଛି ଗୋଟେ ପଲିନୋମିଆଲ ଅଛି, ମାନେ କିଛି ପଦ ମାନଙ୍କର ସମାରୋହ ଭଳିଆ ଅଛି, ତାହେଲେ ଏମିତି ଆମେ ବ୍ରାକେଟ ଦେଇକି ଲେଖେ ବିୟୋଗ କରିବା ପାଇଁ। ମୁଁ କହୁଛି ତୁମକୁ ଏଇ ୟା ପାଖରୁ ଏଇଟାକୁ ବିୟୋଗ କର, କଣ ନା ତୁମ ସାର୍ 5x plus ଧରାଯାଉ ତୁମର 3, ଏଇ ଦିଟାକୁ ମୁଁ ତୁମମାନଙ୍କୁ କହୁଛି ବିୟୋଗ କରିବା। ତ ଏଠି କେନ୍ତା କରେ କୁହ ନା ତୁମକୁ ସାର୍ ପ୍ରଥମେ ଯିଏ ରୁହେ ସିଏ ତାର ବିନ୍ଦାସ, କିନ୍ତୁ ମାଇନସ୍ ଯେତେବେଳେ ଆମେ କରେ ନା, ଏ ଯୋଉ ସେକେଣ୍ଡ ଯିଏ ରୁହେ ତା ପାଖରେ ଟିକେ ଚେଞ୍ଜେସ୍ ହୁଏ। କଣ ନା ଯେତେବେଳେ ମାଇନସଟା ଭିତରକୁ ଏଣ୍ଟ୍ରି କରିବ, ଯେ ପ୍ଲସ୍ ଥିବ ତାକୁ ମାଇନସ୍ କରିଦବ, ଯେ ମାଇନସ୍ ଥିବ ତାକୁ ପ୍ଲସ୍ କରିଦବ। ତ ଇଏ ହେଇଯିବ -5x minus 3। ବର୍ତ୍ତମାନ ଦେଖ, ତୁମେ ଏଇଠି ପ୍ଲସ୍ 3 ମାଇନସ୍ 3 କଟିଯିବେ, ଆଉ ଏଥିରାକୁ ପାଖ ପାଖ ଲେଖିପାରିବ 2x minus 5x, ଯାହାର ଭ୍ୟାଲୁ ଆସିବ -3x। ହଁ ନାଇଁ? ତ ଏଇଟା ଯୋଉ ମାଇନସ୍ ଯେତେବେଳେ କରାଯାଏ ନା, ତୁମେ ଭଲସେ ମାର୍କ କରିବ, ଏଟା ଯେ ପ୍ଲସ୍ ର ଥିବ ସିଏ ହେଇଯିବ ମାଇନସ୍, ଆଉ ଯିଏ ତମର କଣ ଥିବ ନା ତମର ଯେ ମାଇନସ୍ ର ଥିବ ସେ ହେଇଯିବ ପ୍ଲସ୍। ଏଠି ପ୍ଲସ୍ ର ଥିଲା, ଇଏ ମାଇନସ୍ ହେଇଗଲା, ଯେ ମାଇନସ୍ ଯଦି ଥାନ୍ତା ତାହେଲେ ପ୍ଲସ୍ ର ହେଇଥାନ୍ତା। କ୍ଲିୟର? ତ ଏଇ କନସେପ୍ଟଟା ଟିକେ ଦରକାର ହବ, ମୁଁ ସେଥିପାଇଁ ଟିକେ ଆଗ ହିଣ୍ଟ ଦେଲା ଭଳିଆ କହିଦେଲି। ବର୍ତ୍ତମାନ ଦେଖ ଏଠି କଣ, ଏତିକି କଥା ସମସ୍ତେ ମାଇଣ୍ଡରେ ରଖିଲ। ଗୋଟେ ପଦ କେତେବେଳେ କଟିକି ପୁରା ଜିରୋ ହେଇଯିବ ଜାଣିପାରିଲ ନା ତୁମେ ଯେତେବେଳେ ସେମାନଙ୍କ ପୁରା ସେମ୍ ସେମ୍ ଥିବେ, ଜଣେ ପ୍ଲସ୍ ର ଥିବ, ଜଣେ ମାଇନସ୍ ର ଥିବ। ବୁଝିହେଲା କଥା? ତ ଦେଖ, ଯେମିତି ଆମେ ଷ୍ଟେପ୍ 1 ରେ କହିଲେ, ଏଇ ଦିଟା ଇକ୍ୱେସନ ର ମାନେ ଆମେ ଏଇମାନଙ୍କ ଭିତରେ କିଛି ଗୋଟେ ଏମିତି କରିବା, ବୁଝିଲା କି ନାଇଁ କୁହ? କଣ କରିବ? ଯୋଗ କରିବ ନହେଲେ ବିୟୋଗ କରିବ, ଯୋଗ କରିବ ନହେଲେ ବିୟୋଗ କରିବ। ବୁଝିଲା କଥା? ଏଇ ଦି ଜଣଙ୍କ ଭିତରେ ଯୋଗ କର କି ବିୟୋଗ କର, ବୁଝିଲା କି ନାଇଁ କୁହ? ଏଇ ଦିଟା ମେଥଡ ଭିତରେ ଯେକୌଣସି ଯୋଉଟା ତୁମକୁ ଲାଗୁଛି ସୁଇଟେବୁଲ ହବ, ତମେ ସେଟାକୁ ଆପ୍ଲାଏ କରିବ। କିନ୍ତୁ ଏମିତିକା କରିବ ଯେମିତିକା ଯୋଗଫଳ କି ବିୟୋଗ ଫଳ ଯାହା ବି ବାହାରିବ ଏଇ ଦିଟା ଇକ୍ୱେସନର ନା, ସେଇଥିରେ ଗୋଟେ କିଏ କଟି ଯାଇଥିବ, ହୁଏତ ଏକ୍ସ ବାଲା ଟର୍ମ କଟି ଯାଇଥିବ, ନହେଲେ ୱାଇ ବାଲା ଟର୍ମ କଟି ଯାଇଥିବ। ତାମାନେ ପୁରା ୱାଇ ହିଁ ନଥିବ, ନହେଲେ ଏକ୍ସ ହିଁ ନଥିବ, ମାନେ ତାକୁ ଆମେ ପୁରା ଏଲିମିନେଟ କରିଦବା, ମାନେ ବାହାର କରିଦବା, ଯେମିତି ଆମେ ସେଠି ଷ୍ଟେପ 1 ଦେଖିକି ଆସିଲେ। ବୁଝିଲା କଥା? ତ ତୁମେ କୁହ ସାର୍, ତାହେଲେ ବର୍ତ୍ତମାନ ଆମେ କରିବା କେମିତିକା ସେଇ ଦିଟାକୁ? ଠିକ ଅଛି, କରିବା କେମିତିକା? କଣ ଏଇଠି କରିବା? ଦେଲେ ତାଙ୍କ ଭିତରେ ଆମେ ଯୋଗ କରି ଯଦି ଦରକାର ପଡିଲା ଯୋଗ କଲେ, ନହେଲେ ଯଦି ଦରକାର ପଡିଲା ମାଇନସ କରିବା, କିନ୍ତୁ ଯେମିତିକା ପୁରା ଏକ୍ସ ଟର୍ମଟା କଟିଯିବ ଆଉ ପୁରା ୱାଇ ଟର୍ମଟା କଟିଯିବ। କଣ କରିବା ନା ତୁମେ କହିବ ସାର୍, ଏବେ ହିଁ ଆପଣ ଏଇ ବୁଝେଇକି ଆସିଲେ, ଧରାଯାଉ ମୁଁ ଚାହୁଁଛି ଏକ୍ସ ବାଲା ଟର୍ମ କଟିବା ପାଇଁ, ତ ଯଦି ମୁଁ ଉପର ଇକ୍ୱେସନକୁ ତଳ ଇକ୍ୱେସନକୁ ବିୟୋଗ ମୁଁ କରେ, ତାହେଲେ ଏଇ 2x ଆଉ ଏଇ ମାନେ ଏଇ ଯୋଉ ଏକ୍ସ ବାଲା ଟର୍ମ ଅଛି ଆଉ ଏଇ ଯେ ଏକ୍ସ ବାଲା ଟର୍ମ ଅଛି, ଇଏ ସେତେବେଳେ କଟିବ ଯଦି ଏଇ ଜାଗାରେ ଯେମିତି 2x ଅଛି, ଏଇ ଜାଗାରେ ଯଦି 2x ଥାନ୍ତା, କି ଏଇ ଜାଗାରେ କିଛି ଯାହା ବି ଗୋଟେ କିଛି ଗୋଟେ ସହଗ ଏମିତି ଥାନ୍ତା, ଏକ୍ସ ର ସହଗ ଯାହା ବି ଥିବ, ଏଠି ବି ଏକ୍ସ ଅଛି କିନ୍ତୁ ୟାର ବି ଏକ୍ସ ର ସହଗ ଯାହା ବି ଥିବ, ଯାକ ଦି ଜଣ ଯାକ ସେମ୍ ସେମ୍ ଥିବେ। ବୁଝିଲା କଥା? ହଁ, ଦେଲେ ଆମେ ତାପରେ ଦେଖିବା ପ୍ଲସ୍ କରିବା କି ମାଇନସ୍ କରିବା, ସେଟା ପରେ ଦେଖିବା, କିନ୍ତୁ ଆଗେ କଥା ହେଲା ସେ ଦି ଜଣଙ୍କୁ ସେମ୍ ସେମ୍ କରିବା ଅଛି। ତାପରେ ପ୍ଲସ୍ ଆଉ ମାଇନସ୍ ନାକି ଟେନସନ ନେବାର ନାହିଁ, ଆମ ପାଖରେ ଯୋଗ ଅପସନ ଅଛି, ବିୟୋଗ ଅପସନ ଅଛି, ଆମେ ଯେ ମେଥଡ ଚାହିଁବା ଆପ୍ଲାଏ କରିଦେଇ ପାରିବା ସିଚୁଏସନ ହିସାବରେ। କଣ କହିଲି ମୁଁ ବୁଝିପାରିଲ କି ନାହିଁ କୁହ? ହଁ, ତ ବର୍ତ୍ତମାନ କଥା ହେଲା ଏଇ ଦିଟାକୁ ଆମେ କେମିତିକା ସମାନ କରିବା। ତ ଏଇ ଯୋଉ ସମାନ କରିବା ପାଇଁ ବର୍ତ୍ତମାନ ଆମେ ମେଥଡଟା ଆପ୍ଲାଏ କରିବା ପିଲାମାନେ, ସେଇ କନସେପ୍ଟଟା ତୁମର ଆମେ ପୂର୍ବ ଭିଡିଓରେ ବୁଝିକି ଆସିଛେ। ବୁଝିଲା କଥା କଣ? ଦେଖ, ମୁଁ ବର୍ତ୍ତମାନ ତୁମମାନଙ୍କୁ କହୁଛି ନା, ଭଲସେ ମାର୍କ କର ପିଲାମାନେ। ଏଇଟା ହେଲା ତମର ଗୋଟେ ଇକ୍ୱେସନ ଆଉ ଇଏ ହେଲା ଗୋଟେ ଇକ୍ୱେସନ। ଆମେ ତମର ପୂର୍ବ ଭିଡିଓରେ ଯୋଉ କନସେପ୍ଟ ଆମେ ବୁଝିକି ଆସିଥିଲେ, ଆମେ ଏଇଟା ଦେଖିବା ପାଇଁ ପାଇଥିଲେ ଯେ ଯଦି ଆମେ ଗୋଟେ କୌଣସି ଇକ୍ୱେସନର ସମାନ ଏପଟରେ ଆଉ ଆର ପଟରେ ସମାନ ସଂଖ୍ୟା ଦ୍ୱାରା ଯୋଗ କରେ, ଗୁଣନ କରେ, ବିୟୋଗ କରେ, ହରଣ କରେ, ଯେତେବେଳେ ଆମର ପ୍ରକ୍ରିୟା ଅଛି, ଯଦି ଆମେ ସମାନ ସଂଖ୍ୟା ଦ୍ୱାରା ଉଭୟ ସାଇଡରେ ଯୋଗ କରିବା କି ଉଭୟ ସାଇଡରେ ବିୟୋଗ କରିବା କି ଉଭୟ ସାଇଡରେ ଗୁଣନ କରିବା କି ଉଭୟ ସାଇଡରେ ହରଣ କରିବା, ତାହେଲେ ଆମର ସମୀକରଣର କୌଣସି ପରିବର୍ତ୍ତନ ଘଟିବ ନାହିଁ। ଯେ ସମୀକରଣ ଥିଲା ସେଇ ସମୀକରଣ ହେଇଯିବ। ବୁଝିଲା କଥା?
ଦେଖ, ତାହେଲେ ଏଇ କନସେପ୍ଟଟା କଣ ପାଇଁ ଦରକାର ନା, ଏଇ ଇକ୍ୱେସନ ରହିବ କିନ୍ତୁ ଆମେ ଟିକେ ୟା ଭିତରେ ଚେଞ୍ଜେସ୍ କରିବା, ଯେମିତିକି ଆମର ଯାକ ଦରକାର। ତୁମକୁ ସାର୍ ମୋର ଚାହୁଁଛୁ ଏକ୍ସ କୁ କାଟିବା ପାଇଁ, ତ ଯାକ ମୁଁ ସେଇ ଏକ୍ସ ଦିଟାକୁ ମାନେ ଏକ୍ସ ବାଲା ଟର୍ମକୁ କାଟି ପାରିବା ଭଳିଆ ସିଚୁଏସନ ମୋ ପାଖରେ ଆସିଯିବ। ବୁଝିଲା କଥା? ସିଚୁଏସନ କେମିତିକା? ଯେରକ ଆମେ କହିଥିଲେ ଏଠି 2x ଅଛି ମାନେ ଏଠି ବି 2x ରହିବା ଦରକାର, ଆଉ ଜଣେ ପ୍ଲସ୍ ଜଣେ ମାଇନସ୍ ରହିବା ଦରକାର, ଦେନ୍ ଆସିବ 0। ବୁଝିଲା କଥା ନା ବୁଝିଲାନି? ହଁ, ତ ଦେଖ, ଏଠି ପ୍ଲସ୍ ମାଇନସ୍ ଆସିବା ନାକି ବର୍ତ୍ତମାନ ମୁଁ କଣ କହୁଛି ତାର କିଛି ଟେନସନ ନିଅ ନାହିଁ। ବର୍ତ୍ତମାନ ଟେନସନ ନିଅ ଯେ ସେଇ ଦିଟା ପଦକୁ ତମେ କେମିତିକା ସେମ୍ କରିବ। ବୁଝିଲା କଥା? ତ ଏବେ ଶୁଣ କଣ କରିବ। ଏବେ ହେଲା ଫଣ୍ଡା, ଏବେ ହେଲା ଆଇଡିଆ, ଏବେ ହେଲା ସ୍ମାର୍ଟ ୱାର୍କ। କଣ କରିବ ଏଠି ତାକୁ ମୁଁ ଯୋଉଟା କହୁଛି ଭଲସେ ଶୁଣ। କଣ କରିବ ଭଲସେ ଶୁଣ। ତମେ ଆଗେ ନିଜେ ଚୁଜ୍ କର ତମେ କାହାକୁ କାଟିବା ପାଇଁ ଚାହୁଁଛ, ଏକ୍ସ ବାଲା ଟର୍ମ ନା ୱାଇ ବାଲା ଟର୍ମ। ତୁମକୁ ସାର୍ ମୋର ସପୋଜ ମନେ କରାଯାଉ ଏକ୍ସ ବାଲା ଟର୍ମ କାଟିବା ପାଇଁ ଚାହୁଁଛ, ତମ ଇଚ୍ଛା, ତମେ ଏକ୍ସ ବାଲା କାଟ କି ୱାଇ ବାଲା କାଟ, ହେଲା। ଏବେ ଏଇଟା ଚିନ୍ତା କରନି ଯେ ଇଏ ପ୍ଲସ ର ଅଛି, ଇଏ ବି ପ୍ଲସ ର ଅଛି, ଇଏ ପ୍ଲସ ର ଅଛି, ଇଏ ମାଇନସ ଅଛି, ସେଟା ବର୍ତ୍ତମାନ କିଛି ବି ଚେଞ୍ଜ ମାନେ ଚିନ୍ତା କର ନାହିଁ। ଆଗେ ଦେଖ ଯେ ଏକ୍ସ ବାଲା ଟର୍ମ ତଳକୁ ଏକ୍ସ ବାଲା ଅଛି, ୱାଇ ବାଲା ସହିତ ତଳକୁ ୱାଇ ବାଲା ଟର୍ମ, ଆଉ ସି ମାନେ କନଷ୍ଟାଣ୍ଟ ତଳକୁ କନଷ୍ଟାଣ୍ଟ, ଏମିତି ଯେମିତି ସଜାଡା ହେଇକି ରହିଥିବା ଦରକାର ଇକ୍ୱେସନ। ତାପରେ ତମେ ଯାହାକୁ କାଟିବା ପାଇଁ ଚାହୁଁଛ ସେଇ ଦିଟାକୁ ଭଲସେ ମାର୍କ କର। କେମିତିକା ଏଟାକୁ ଇକ୍ୱାଲ କରିବ ଦେଖ, ମୁଁ ତୁମକୁ ବର୍ତ୍ତମାନ କହୁଛି ତାର ଟ୍ରିକ୍। ଏହାର ସହଗ କେତେ ନା ତୁମକୁ ସାର୍ 2, ଏହାର ସହଗ କେତେ ନା ତୁମକୁ ସାର୍ 3। ବର୍ତ୍ତମାନ କଣ କରିବ ନା ତଳ ତମେ ଯଦି ଏକ୍ସ କୁ କାଟିବା ପାଇଁ ଚାହୁଁଛ ନା, ଭଲସେ ଶୁଣ, ତମେ ଯଦି ଏକ୍ସ କୁ କାଟିବା ପାଇଁ ଚାହୁଁଛ, ତଳ ଇକ୍ୱେସନ ର ଏକ୍ସ ର ସହଗ ଯାହା ଅଛି ତାକୁ ତମେ ଉପର ଇକ୍ୱେସନ ସହିତ ଗୁଣି ଦିଅ, ଉପର ଇକ୍ୱେସନ ର ଏକ୍ସ ର ସହଗ ଯାହା ଅଛି ତମେ ତାକୁ ତଳ ଇକ୍ୱେସନ ସହିତ ଗୁଣି ଦିଅ। ଏଇଟା ହେଲା ତାର ଫଣ୍ଡା ପିଲାମାନେ। ତାହେଲେ ଦେଖିବ ତମେ ଏଠି ଏଇ ଯୋଉ ଏକ୍ସ ବାଲା ଟର୍ମ ତୁମେ କାଟିବା ପାଇଁ ଚାହୁଁଛ ନା, ସେ ଦିଟା ତୁମକୁ ପୁରା ସେମ୍ ସେମ୍ ମିଳିଯିବ। କଣ କହିଲେ ଆଉଥରେ କହିବି, ଭଲସେ ମାର୍କ। ଯଦି ମୁଁ କହିଲି ତମେ ଏଠି ଏକ୍ସ ବାଲା ଟର୍ମକୁ କାଟିବା ପାଇଁ ଚାହୁଁଛ, ତାହେଲେ ତୁମେ କଣ କରିବ ନା ଉପର ଇକ୍ୱେସନ ର ଯୋଉ ତମେ ଦେଖିବା ପାଇଁ ପାଉଛ ଏକ୍ସ ର ସହଗ, ତାକୁ ତମେ ତଳ ଇକ୍ୱେସନ ସହିତ ଗୁଣି ଦିଅ। ହେଲା, ଇକ୍ୱେସନ ଗୁଣିବା ମାନେ ତମେ ଜାଣିଛ ସମାନ ଏ ସାଇଡରେ ବି ଗୁଣିବ, ଆର ସାଇଡରେ ଗୁଣିବ। ଯେମିତି ଆମର ଦରକାର ଏଇଠି ଇକ୍ୱେସନ ଚେଞ୍ଜ ବି ନ ହବ, ଖାଲି ତାର ଟିକେ ରୂପ ଚେଞ୍ଜ କରିଦବା। ତାହେଲେ ତମେ ଖାଲି ଯଦି ଗୋଟେ ସାଇଡରେ ଗୁଣିଦବ ତାହେଲେ ସେଟା ଭୁଲ ହେଇଯିବ, ତୁମକୁ ଦି ସାଇଡରେ ଗୁଣିବା ପାଇଁ ପଡିବ। ଆମେ ସେଟା ସେଇ କନସେପ୍ଟ ଏହାର ପୂର୍ବ ଭିଡିଓରେ ବୁଝିକି ଆସିଲେ, ହଁ ନା ନାଇଁ କୁହ? ପାଲି ପତ୍ର କଥା ନାଇଁ କି, ଭଲସେ ଦେଖିକି ଆସିବ। ସେମିତି ଦେଖ, ତମେ କଣ କରିବ ନା ତଳ ଇକ୍ୱେସନ ର ଯାହା ବି ଏକ୍ସ ର ସହଗ ଥିବ ନା ତାକୁ କଣ କରିବ ନା ଉପର ଇକ୍ୱେସନ ସହିତ ଗୁଣିଦବ। ତାହେଲେ ଦେଖିବ ତମେ ଯୋଉ ଟର୍ମଟା କାଟିବା ପାଇଁ ଚାହୁଁଛ ନା ସେମାନେ ଦି ଜଣ ତମ ଆଖି ଆଗରେ ପୁରା ସେମ୍ ସେମ୍ ହେଇକି ଉଭରେଇ ଯିବେ, ମାନେ ପୁରା ଆସିଯିବେ। ତ ତାପରେ କଣ କରିବା, ନେକ୍ସଟ ଷ୍ଟେପକୁ ଦେଖିବା। ତ ବର୍ତ୍ତମାନ ମୁଁ ଏହାକୁ ଟିକେ ଆଉଥରେ ଇକ୍ୱେସନଟାକୁ ଲିଭେଇକି ଭଲସେ ଲେଖୁଛି। ବର୍ତ୍ତମାନ ଦେଖ ୟାକୁ ଧାରା ଦେଇ କେମିତି ଲେଖିବ। ଏଇଟା ଟିକେ ବୁଝିବା ଇମ୍ପୋର୍ଟାଣ୍ଟ ଥିଲା ପିଲାମାନେ, କିଛି କନଫ୍ୟୁଜନ ହବାର ନାହିଁ। ଏବେ ଦେଖ ଆରାମସେ ତମେ ଜାଣିପାରିବ କଣ ଏଇଠି କରିବା ପାଇଁ ପଡିବ। କିନ୍ତୁ ଆଗେ ଜାଣିପାରିଲ କି ନାହିଁ ଏଇଠି ତମକୁ କଣ କରିବା ପାଇଁ ପଡିବ ନା ତମେ ସାର୍ ହଁ ଆମେ ଏଇଟା ଜାଣିପାରିଲେ ଯେ ଆମକୁ ଏଇଠି ଆଗେ ଏକ୍ସ ବାଲା ଟର୍ମ କାଟି ଦେଇତେ ହବ, ନହେଲେ ୱାଇ ବାଲା ଟର୍ମ କାଟି ଦେଇତେ ହବ। ଆଉ ସେଟା କାଟିବା ପାଇଁ ହେଲେ ଆମେ ସେ ଦିଟାକୁ ପ୍ରଥମ ସମାନ କରିବା ପାଇଁ ପଡିବ। ତ ଦେଖ କେମିତି ଲେଖିବ। ଦେଖ ଆଗେ ଯେମିତି ମୁଁ କହିଲି ଇକ୍ୱେସନ ଦିଟାକୁ ଲେଖିଦିଅ, 2x plus 3y minus 8 is equal to 0। ତାପରେ ଆଇଲା କିଏ ନା ତମେ sir 3x plus y minus 5 is equal to 0। ମୁଁ କହିଥିଲି ତୁମମାନଙ୍କୁ ଟିକେ ଟାଇମ୍ ଲାଗିବ ପିଲାମାନେ, ଫାର୍ଷ୍ଟଟା ଭଲସେ ବୁଝିନିଅ କେମିତି କଣ ହଉଛି। ଏ ହେଲା ତମର ଇକ୍ୱେସନ ନମ୍ବର 1 ପିଲାମାନେ, ଇଏ ହେଲା ତମର ଇକ୍ୱେସନ ନମ୍ବର 2। ତ ମୁଁ କଣ କହିଲି ନା ଆମେ ଏକ୍ସ ବାଲା ଟର୍ମକୁ ଟାର୍ଗେଟ କରୁଛେ କାଟିବା ପାଇଁ, ତାହେଲେ ଆମେ କଣ କରିବା, ଏଇ ଇକ୍ୱେସନରେ ଏକ୍ସ ର ଯାହା ସହଗ ଅଛି ତାକୁ ଉପର ସହିତ ଗୁଣିଦବା, ଆଉ ଏହାର ଯାହା ସହଗ ଅଛି ତାକୁ ତଳ ଇକ୍ୱେସନ ସହିତ ଗୁଣିଦବା। ବୁଝିଲା କଥା? ତ ଚାଲ ସେମିତି ଆମେ କରିବା, କିନ୍ତୁ କେମିତି ଲେଖିବ ତାକୁ ବର୍ତ୍ତମାନ ସେଇଟା ଦେଖ। ତାହେଲେ ତମେ ଷ୍ଟେପ ମାର୍କିଂ ତମର ଗୋଟେ ବି କଟିବ ନାହିଁ, ହେଲା। ଆଚ୍ଛା, ଆଉ ଟିକେ ୟାକୁ ଧାରା ଦେଇ କରିଦବା, ଆଉ ଟିକେ ୟାକୁ ଧାରା ଦେଇ କରିଦବା। ମୁଁ ତଳକୁ ଲେଖିଦଉଛି ଦେଖ, ଆଉ ଟିକେ କେମିତି ୟାକୁ ତମେ ବାଗେଇକି ଲେଖିପାରିବ ଯଦି ଆଉ ଟିକେ ଭଲସେ ଲେଖିବା ପାଇଁ ଚାହିଁବ। ୟା ଷ୍ଟାର୍ଟିଂରୁ ଟିକେ ଏମିତି ଲେଖିଦବ ପିଲାମାନେ, ଦତ୍ତ ସହ ସମୀକରଣ ଦ୍ୱୟ, କମା ଦେଇଦବ, ଦେଇ ତଳକୁ ଏଇ ଦିଟା ଇକ୍ୱେସନ ଲେଖିଦବ। କଣ କହିଲି ମୁଁ ବୁଝିପାରିଲ କି ନାହିଁ କୁହ? ଦତ୍ତ ସହ ସମୀକରଣ ଦ୍ୱୟ ଏମିତି ଲେଖିଦେଲ, ମାନେ ଯୋଉ ଦିଟା ଆମକୁ ଇକ୍ୱେସନ ଦେଇଛି ଆଗେ ଏଇ ଲାଇନଟା ଲେଖିଦବ, ଦତ୍ତ ସହ ସମୀକରଣ ଦିଅ, ମାନେ ଆମକୁ ଯୋଉ ଦିଟା ସହ ସମୀକରଣ ଦେଇଛି ତାକୁ ଲେଖିବ, ତାପରେ ତଳକୁ ଦିଟା ଇକ୍ୱେସନ ଲେଖିଦବ, ଦେଖିଦବ 1 2 ଏମିତି ଦେଇଦବ। ଦେଖ ବର୍ତ୍ତମାନ କଣ କରିବା ଯେ କେମିତି ଆମେ କାଟିବା ନା ଏମିତି ଲେଖିବ। ଦେଖ ନେକ୍ସଟ ଷ୍ଟେପକୁ, ଇଏ ହେଲା ତମର ଇକ୍ୱେସନ ନମ୍ବର 1 ପିଲାମାନେ। ଇକ୍ୱେସନ ନମ୍ବର 1 ଟା କେତେ ଗୁଣିବା ନା ତୁମକୁ ସାର୍ ଆମେ ଏବେ ହିଁ ବୁଝିକି ଆସିଲେ, ଇକ୍ୱେସନ ନମ୍ବର 1 ସହିତ ଆମେ ଗୁଣିବା 3, କାହିଁକିନା ଇଏ ହେଲା ଏଇଠି x ର ସହଗ, ଆଉ ଇକ୍ୱେସନ ନମ୍ବର 2 ସହିତ ଗୁଣିବା ଆମେ ଏଇଠି ଉପର x ର ସହଗ ଯାହା ଅଛି କଣ ନା ତୁମ ସାର୍ 2 ର ସହଗ। ଏଇ କନସେପ୍ଟଟା ଆପ୍ଲାଏ କରିବା ପିଲାମାନେ ସବୁ କ୍ୱେଶ୍ଚନ ତମର ହେଇଯିବ, ବୁଝିଲା କଥା? ତ ଆମେ ସେଇଟାକୁ ବର୍ତ୍ତମାନ ଆମେ ଲେଖିବା। ଦେଖ ଏମିତି ଲେଖିବ, ଦେଖ 3 ଗୁଣନ ଇକ୍ୱେସନ ନମ୍ବର 1। ତ 3 ଗୁଣ ପିଲାମାନେ ଇକ୍ୱେସନ ନମ୍ବର 1 ରେ ତୁମକୁ ସାର୍ କେମିତି ଗୁଣିବା ନା ଦି ସାଇଡରେ ଗୁଣିବ। ତ ଯଦି ଦି ସାଇଡରେ ଗୁଣିବ ତାହେଲେ ମୁଁ ଏଇଠି ଆଗେ ଟିକେ ରଫଲି କରିକି ଦେଖେଇ ଦଉଛି, ତାପରେ ଆମେ ଡାଇରେକ୍ଟ ଲେଖିବା କେମିତି ତାକୁ ଦେଖିବା। ଦେଖ, ତାହେଲେ ତୁମେ ଏ ସାଇଡରେ ବି 3 ଗୁଣିବ। ଏ ସାଇଡରେ କ'ଣ ଅଛି ନା ତୁମେ sir 2x plus 3y minus 8, ମାନେ ଏ ସାଇଡରେ ବି ଆମେ 3 ଗୁଣ ଦେଲେ is equal to ଆର ସାଇଡରେ ବି 3 ଗୁଣିବା। ବୁଝିଲା କଥା? ହଁ। ତାହେଲେ ବର୍ତ୍ତମାନ କ'ଣ କର, ତୁମେ ଜାଣିଛ ଏଠି ଯଦି ଏମିତି ବ୍ରାକେଟ ଦେଇକି 3 ଗୁଣୁଛି, ମାନେ ବ୍ରାକେଟ ବାହାରେ 3 ଅଛି ଆଉ ସେଟା ଗୁଣନ ଆକାର ଅଛି, ତାହେଲେ ତୁମେ ଜାଣିଛ ବ୍ରାକେଟ ଉଠିଲେ ତିନିଟା ସବୁ ଗୁଡାକ ପଦ, ଯେତେଟା ବି ପଦ ଅଛି ସେ ସବୁ ଗୁଡାକ ସହିତ ଗୁଣିଯିବ। ଏଠି କେତେଟା ପଦ ଅଛି ନା ତୁମେ ସାର୍ ଗୋଟେ ଏଇଟା, ଗୋଟେ ଏଇଟା, ଗୋଟେ ଏଇଟା, ପ୍ଲସ୍ ମାଇନସ୍ ପାଖରେ ପଦ ଅଲଗା ହୁଏ, ତ ସବୁଟା ପାଖରେ ଗୁଣି ଦିଅ। ତୁମକୁ ସାର୍ 3 ଦୁନେ 6x ଯୁକ୍ତ 3 3 9y minus 8 3 24 is equal to 0 ସହିତ ଯାହାକୁ ବି ଗୁଣ ଭ୍ୟାଲୁ ଆଇବ 0। ତ ଏଇଟା ଡାଇରେକ୍ଟ ଆସିବ, ହଁ ନା ନାଇଁ କୁହ? ତ ଏଇଟା ତମକୁ ବୁଝିବା ପାଇଁ ଥିଲା ପିଲାମାନେ, ଏଇଟା କେହି ବି ଏଇଠି ଲେଖିବନି, ତମେ ଡାଇରେକ୍ଟ ଏଇଟା ଲେଖିବା ପାଇଁ ଏଠି ଚେଷ୍ଟା କରିବ, ଏଇଟା ଡାଇରେକ୍ଟ ଲେଖିବା ପାଇଁ ଚେଷ୍ଟା କରିବ। କଣ କହିଲି ବୁଝିପାରିଲ କି ନାଇଁ କୁହ? ହଁ। ତ ୟାକୁ ମୁଁ ପୁଣି ଥରେ ଲିଭେଇ ଦଉଛି, ଦେଖ ମୁଁ ଏଠି କଣ କଲି ତାକୁ ଆଉ ଥରେ ଆମେ ଦେଖିବା। ଏଇଟା ତମେ ମନେ ମନେ କରିବ, ବୁଝିଲା କଥା? ହଁ। ତ ସେଇଟାକୁ ବର୍ତ୍ତମାନ ଆମେ ଏଠି କେମିତି ଲେଖିବା ଡାଇରେକ୍ଟ ଦେଖ ନା, ଏମିତି ତମେ ଲେଖିବ ଡାଇରେକ୍ଟ। ଦେଖ, 3 ଗୁଣିବ ବେଳେ 3 ୟା ସାଙ୍ଗରେ ଗୁଣିବ, ବେଳେ ୟା ସାଙ୍ଗରେ ଗୁଣିବ, ବେଳେ ୟା ସାଙ୍ଗରେ ଗୁଣିବ, ତ ସବୁଗୁଡାକ ଏକାଳେ ଏଠି ଗୁଣିକି ଲେଖି ଚାଲିଯାଅ। ଆଉ ତୁମକୁ ସେଟା ହେଇଯିବ 3 ଦୁନେ 6, 6x plus 3 3 9, 9y minus plus minus, ଇଏ ପ୍ଲସ୍ ର ଅଛି, ଦେଖ ଇଏ ପ୍ଲସ୍ ର ଅଛି, ଇଏ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ଆଉ ତୁମର ଆସିବ କଣ ନା 8 3 24। ଆଉ ଏପଟେ ଦେଖ 0 ସାଙ୍ଗର 3 ଗୁଣିବ, 0 ସାଙ୍ଗର 3 ଗୁଣିଲେ ଭ୍ୟାଲୁ ସେଇ 0 ହିଁ ଆସିବ, ତ ତାକୁ ଆଉ ସେଠି 0 ଗୁଣନ 3 ଲେଖିକି ଟାଇମ ୱେଷ୍ଟ କରିବ ନାହିଁ। ବୁଝିଲା କଥା ନା ବୁଝିଲାନି? ତ ୟାକୁ ଆଉ ଗୋଟେ ଇକ୍ୱେସନ ନାମ ଦେଇଦିଅ ପିଲାମାନେ, ଏକା କଥା କିନ୍ତୁ ଆଉ ଗୋଟେ ଇକ୍ୱେସନ ନାମ ଆମେ ଦେଇଦେବା ଇକ୍ୱେସନ ନମ୍ବର 3। ବୁଝିଲା କଥା? ତାପରେ ତଳ ଇକ୍ୱେସନ ପାଖକୁ ଚାଲ ପିଲାମାନେ। ତଳ ଇକ୍ୱେସନ ତମେ କେତେ ଗୁଣିବ ନା ତୁମକୁ ସାର୍ ତଳ ଇକ୍ୱେସନ ଉପର ଇକ୍ୱେସନ ଯାହା ଏକ୍ସ ର ସହଗ ଅଛି ତାକୁ ଗୁଣିବା। ତ ସେଇଟାକୁ ଆମେ ବର୍ତ୍ତମାନ ଲେଖିବା ଯେ 2 ଗୁଣନ ଇକ୍ୱେସନ ନମ୍ବର 2। କେମିତି ଦେଖିପାରିଲ ଲେଖୁଛି ଏଟା e q to the power n ଯୋଉ ଲେଖା ଅଛି ପିଲାମାନେ, ତାକୁ ଇକ୍ୱେସନ କୁ ସର୍ଟରେ ଲେଖାଯାଏ, ତମେ ଚାହିଁଲେ ଲେଖିପାରିବ, କିଛି ଅସୁବିଧା ନାହିଁ, ଏକ୍ସାମରେ ଗୋଟେ ମାର୍କ କଟିବନି। ତାକୁ ତମେ କେମିତି ଲେଖିପାରିବ ନା ତମେ ସାର୍ 6x ବେଳେ 3 ସାଙ୍ଗରେ ଗୁଣିଲା, 3 ଦୁନେ 6, 6x। ତା ଦେଖ ୟାର ସବୁ କିଛି ନାହିଁ ମାନେ 1, ତାହେଲେ 1 ସାଙ୍ଗରେ ଗୁଣିଲେ କଣ ଆସିବ ନା ତମକୁ ସାର୍ ପ୍ଲସ୍ 2y। ଦେଖ ଇଏ ଅଛି ପ୍ଲସ୍ ରେ, ଇଏ ଅଛି ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, ଆଗେ ସବୁବେଳେ ସାଇନ୍ ଗୁଣିବ ପିଲାମାନେ, ତ ପ୍ଲସ୍ ମାଇନସ୍ ମାଇନସ୍ 5 ଦୁନେ ହେଇଗଲା 10 is equal to ହେଇଗଲା, ଆର ପଟେ ବି 0 ସାଙ୍ଗରେ 2 ଗୁଣ ସେ 0 ହିଁ ଆସିବ। ତ ଏହା ନା ଦେଇଦେଲେ କଣ ନା ଇକ୍ୱେସନ ନମ୍ବର 4। ବୁଝିଲା କଥା? ତ ଏଠି ଜାଣିପାରିବା ଦରକାର ତୁମେ ପିଲାମାନେ, ସମାନ ଏପଟର ସେପଟ ଦି ସାଇଡରେ ଆମେ ଗୁଣୁଛେ, କିନ୍ତୁ ଆର ପଟେ ଯେହେତୁ 0 ଅଛି ତ 0 ସହିତ ତୁମେ ଯେ ସଂଖ୍ୟାକୁ ବି ଗୁଣ ତାର ଗୁଣଫଳ ସେଇ 0 ହିଁ ଆସିବ। କ୍ଲିୟର ହେଲା ସାର୍? ହଁ, ଆରାମସେ ଆମେ ବୁଝିପାରିଲେ। ତ ନେକ୍ସଟ ଷ୍ଟେପ କଣ କରିବ ଦେଖ, ଭଲସେ ମାର୍କ କର ପିଲାମାନେ। ଦେଖ ଏବେ ଦେଖ ଯୋଉଟା ଆମର ଦରକାର ଥିଲା ନା ତୁମ ସାର୍ ଏଠି ବି 6x, ଏଠି ବି 6x। Wow, କେତେ ବଢିଆ କଥା ନୁହେଁ ତୁମକୁ ସାର୍? ଏବେ ତ ଆସିଗଲା ଆମର। ଆମେ ଏଇଟା ହିଁ ତ ଚାହୁଁଥିଲେ, ଆମେ ଏକ୍ସ ବାଲା ଟର୍ମ କାଟିବା ପାଇଁ ଚାହୁଁଥିଲେ, କିନ୍ତୁ ଆମେ କହିଲେ ସେତେବେଳେ କଟିବ ଯେମିତି ଏଠି 2x, ଏଠି 2x ରହିବା ଦରକାର, ଏଠି 3x, ଏଠି 3x ରହିବା ଦରକାର। ଇଏ ଧର ମାଇନସ୍ 6x, ତାହେଲେ ଏଠି ପ୍ଲସ୍ 6x ରହିବା ଦରକାର। ପ୍ରଥମ କଥା ଦି ଜଣ ସମାନ ସମାନ ରହିବେ, ତାପରେ ହେଲା କଥା ଜଣେ ପ୍ଲସ୍ ଆଉ ଜଣେ ମାଇନସ୍ ରହିବା ଦରକାର, ଦେଲେ ହିଁ ଆମେ ତାକୁ କାଟି ପାରିବା। ସେ କଥା ନା ନୁହେଁ ତୁମ ସାର୍? ହଁ। ତ ଦେଖ ମୁଁ କଣ କଲି, ଏଠି ପ୍ଲସ୍ ମାଇନସ୍ କଥା ଟେନସନ ଜମା ବି ନିଅନି। ବର୍ତ୍ତମାନ ଆଗେ ଚେକ୍ କର ଯେ ଦି ଜଣ ସେମ୍ ସେମ୍ ଆଇଲେ କି ନାହିଁ। ତୁମକୁ ସାର୍ ହଁ ଆରାମସେ ସେମ୍ ସେମ୍ ଆସିଗଲେ। ହେଲେ ବର୍ତ୍ତମାନ ଆମେ ଯୋଉଟା ଚାହୁଁଥିଲେ ସେଇଟା ଆସିଗଲା। ଏବେ ନେକ୍ସଟ ଷ୍ଟେପ କଣ କରିବା ତାକୁ ଭଲସେ ଦେଖିବା। ବୁଝିଲା କଥା? ଦେଖ ପିଲାମାନେ, ସମାନ ତ ଆସିଗଲା, ବର୍ତ୍ତମାନ କଥା ହେଲା ଜଣକାକୁ ପ୍ଲସ୍ ରହିବାର ଅଛି, ଜଣକାକୁ ମାଇନସ୍ ରହିବାର ଅଛି, ତାହେଲେ ଯାଇକି ସେ କଟିବ। ତୁମ ସାର୍ ସମାନ ତ ଆସିଗଲା, ବର୍ତ୍ତମାନ ପ୍ଲସ୍ ମାଇନସ୍ ରେ କେମିତି ଆଣିବା ନା ଭଲସେ ମାର୍କ କର ପିଲାମାନେ, ଯେମିତି ତୁମମାନଙ୍କୁ ଏଇ ବିୟୋଗ ବାଲା କଥା ଗୋଟେ ଏଇ ଜଷ୍ଟ ବୁଝେଇକି ଗଲି ମୁଁ। ଉପର ଇକ୍ୱେସନ କୁ ପୁରା ଫ୍ରି ଛାଡ଼ିଦିଅ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତଳ ଇକ୍ୱେସନ ଦେଖ ପିଲାମାନେ, ଯଦି ଆମେ ଏଇ ଉପର ଇକ୍ୱେସନ ପାଖରୁ ତଳ ଇକ୍ୱେସନ କୁ ପିଲାମାନେ ବିୟୋଗ କରିଦବା, କଣ କହିଲି ମୁଁ? ଉପର ଇକ୍ୱେସନ ପାଖରୁ ତଳ ଇକ୍ୱେସନ ଟାକୁ ଯଦି ଆମେ ବିୟୋଗ କରିଦବା, ଯେମିତି ଏରକ ସିଚୁଏସନ ଆସିଯିବ 2x plus 3, ଭାବିନିଅ ଏଇଟା ଗୋଟେ ତମର ଇକ୍ୱେସନ, ଆଉ ଗୋଟେ ଇକ୍ୱେସନ ଧରାଯାଉ ଅଛି 2x plus 5 is equal ତୁମର କଣ ନା 0। ଯେତେବେଳେ ଦେଖ ଇକ୍ୱେସନ ଦିଟାକୁ ଆମେ ବିୟୋଗ କରେ ନା, ସବୁବେଳେ ମନେ ରଖିବ, ଏଇଠି ଦେଖ ମୁଁ ତୁମକୁ ଗୋଟେ ଟିକେ ଆଗେ ଛୋଟ ଇକ୍ୱେସନ ଗୋଟେ ନେଇକି ବୁଝେଇ ଦଉଛି, ତାପରେ ଆମେ ସେଠିକି ଯିବା। ବୁଝିଲା କଥା? କଣ କହିଲି ମୁଁ ନା ରୁହ ରୁହ ଟିକେ ରୁହ, ମୁଁ ଆଗେ ଟିକେ କ୍ଲିନ୍ କରିଦିଏ, ଟିକେ ରୁହ ପିଲାମାନେ, ମୁଁ କ୍ଲିନ୍ କରିଦଉଛି ଟିକେ। ଆଗେ ବୁଝ ଏଠି ବିୟୋଗଟା ହୁଏ କେମିତି, ତାହେଲେ ସିନା ତମେ କରିପାରିବ। ଦେଖ ମୁଁ ଗୋଟେ ଛୋଟିଆ ଇକ୍ୱେସନ ନଉଛି 2x plus 3 is equal to 0। ଆଉ ଗୋଟେ ଇକ୍ୱେସନ ମୁଁ କଣ ନଉଛି ନା ଧରାଯାଉ ତୁମର 2x plus 3y ଧରାଯାଉ ଏଠି ଅଛି। ଆଉ ଗୋଟେ ଇକ୍ୱେସନ ମୁଁ ନେଇନେଲି ଏ ସାଇଡ୍, ଧରାଯାଉ ଏଇଟା ମୁଁ 10 କରିଦେଲି, ହେଲା। ଆଉ ଗୋଟେ ଇକ୍ୱେସନ ମୁଁ ନେଇନେଇଛି 2x plus ଧରାଯାଉ ତୁମର କଣ ନା ତୁମକୁ ସାର୍ 2y is equal to ଧରାଯାଉ ଅଛି କେତେ ନା ସାର୍ 5 ଅଛି। ବୁଝିଲା କଥା? ତ ଦେଖ ଯେତେବେଳେ ଆମେ ଦିଟା ଇକ୍ୱେସନକୁ ବିୟୋଗ କରେ, ଯେତେବେଳେ ଆମେ ଧରାଯାଉ କହିବା ଏଇ ଇକ୍ୱେସନ ପାଖରୁ ଏଇ ଇକ୍ୱେସନକୁ ଆମେ ବିୟୋଗ କରେ, ଦେଖ ସବୁବେଳେ ବିୟୋଗ ବେଳେ ଇମ୍ପୋର୍ଟାଣ୍ଟ ହେଲା ତମେ କାହାକୁ କାହା ପାଖରୁ ବିୟୋଗ କରୁଛ। 5ରୁ 3କୁ ବିୟୋଗ କରିବ, ତା ମାନେ 5 ବିୟୋଗ 3, ୟା ଉଲ୍ଟା କଥା ଅଲଗା, 3ରୁ 5କୁ ବିୟୋଗ କରିବ, ତ ୟା ମାନେ ହେଲା 3 ବିୟୋଗ 5। ତ ସେଇଥିପାଇଁ ପିଲାମାନେ କାହା ପାଖରୁ କାହାକୁ ବିୟୋଗ କରୁଛ ସେଇ କଥାଟା ଟିକେ ଇମ୍ପୋର୍ଟାଣ୍ଟ। ବୁଝିଲା କଥା? କାହିଁକି ନା ତମେ ଜାଣିଛ ତମର ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, ତ ସେଇଥିପାଇଁ ଟିକେ କେୟାରଫୁଲ। ବର୍ତ୍ତମାନ ଚେକ୍ କର, ଆମେ କ'ଣ କହୁଛେ ତୁମର ନା, ଯଦି ମୁଁ ଏଠି ବିୟୋଗ କରିବି ନା, ବିୟୋଗ ଯେତେବେଳେ ଆମେ ଦିଟା ଇକ୍ୱେସନକୁ ବିୟୋଗ କରେ, ପଲିନୋମିଆଲଟା ତ ଆରାମସେ ହେଇଯାଏ। ଯଦି ଆମେ ଇକ୍ୱେସନ ଦିଟାକୁ ବିୟୋଗ କରେ ନା, ସବୁବେଳେ ମନେ ରଖିବ, LHS ପାର୍ଟଟା LHS part ସହିତ ବିୟୋଗ ହବ, RHS ପାର୍ଟଟା RHS part ସହିତ ବିୟୋଗ। ତା ମାନେ ସମାନ ଏଇ ସାଇଡର ଯୋଉ ଏଇତିକି ଯୋଉ ଅଛି, ଏମାନେ ବିୟୋଗ ହେବେ, ଏପଟର ଯୋଉମାନେ ଅଛନ୍ତି ସେମାନେ ତାଙ୍କର ସେପଟର ବିୟୋଗ ହେବେ। ଯେମିତି ଦେଖ, ଏଠି କଣ ହେବେ ନା, ୟାର କହିବାର ମାନେ ଯଦି ଆମେ ଏଠି ବିୟୋଗ କରୁଛେ, ତାହେଲେ ଆଗେ ଏଇ ଯୋଉ ଲେଖା ହେଇନି ଏତିକି ଏତିକି ବାଟ, ତାକୁ ଆଗେ ଲେଖି ଚାଲିଯାଅ। କଣ ଆସିବ ନା ତମେ ସାର୍ 2x plus 3y। ଇଏ ଆସିଲା ତମର ଗୋଟେ, ତମର ଆଇଲା ଗୋଟେ ସାଇଡର ତାର ଗୋଟେ ପଲିନୋମିଆଲ ତମେ କହିପାରିବ। ବୁଝିଲା କି ନାଇଁ? ଆମେ ତ ସମୀକରଣ କାହା କୁହାଯାଏ ପଢିକି ଆସେ ନା, ଦିଟା ପଲିନୋମିଆଲର ବା ଦିଟା ବୀଜଗଣିତ ପରିପ୍ରକାଶ ସମାନତା ହିଁ ତମର ସମୀକରଣ। ଦେଖ, ତଳ ଇକ୍ୱେସନଟାକୁ ଦେଖ ପିଲାମାନେ, ଏଇଟା ବିୟୋଗ ହବ କାହା ପାଖରୁ? ଉପର ପାଖରୁ। ତ ଏଇଠି ବର୍ତ୍ତମାନ ଦେଇଦେଲା ମାଇନାସ, ତାପରେ ହେବ 2x plus ଆଇବ 2y। ହେଲା? ତ ଏମାନେ ତାଙ୍କର ଏପଟର ବିୟୋଗ ହେଲେ, ସେମିତି ଆର ପଟେ ବିୟୋଗ ପିଲାମାନେ କାହା ପାଖରୁ ନା ତମେ ସାର୍ ଉପର ପାଖରୁ ତଳଟା ବିୟୋଗ ହବ। ତ 10 ବିୟୋଗ 5 ହେଲା। ତ ବର୍ତ୍ତମାନ କଣ କରାଯାଏ କୁହ ନା ତମକୁ ସାର୍ ଏବେ ଆପଣ ବୁଝେଇ ଗଲେ, ବିୟୋଗ ଯେତେବେଳେ କରାଯାଏ ଇଏ ପୁରା ବିନ୍ଦାସ, କିଛି ଟେନସନ ନାହିଁ। କିନ୍ତୁ ଯିଏ ସେକେଣ୍ଡରେ ଅଛି ନା, ତା ପାଖରେ ଟିକେ ଆମକୁ କାମ କରିବା ପାଇଁ ପଡିବ। କଣ ନା ଏଠି ବ୍ରାକେଟ ଉଠେଇବା ପାଇଁ ପଡିବ। ବ୍ରାକେଟ ଉଠେଇଲେ ଏ ମାଇନାସଟା ଭିତରେ ଯେତେବେଳେ ଏଣ୍ଟ୍ରି କରିଯିବ, ସେ ଗୁଣିଯିବ। ଯିଏ ପ୍ଲସ୍ ଥିବ ତାକୁ ମାଇନାସ କରିଦବ, ଯିଏ ମାଇନାସ ଥିବ ତାକୁ ପ୍ଲସ୍ କରିଦବ। ତ ପ୍ରଥମେ ଯିଏ ଥିଲା ତାର ସେ ରହିଲା, ହେଇଗଲା -2x, minus ହେଇଗଲା ତମର କଣ ନା ତମ ସାର୍ -2y। ତ ସେମିତି ଏପଟେ ବିୟୋଗ ହେଇକି କେତେ ହେଇଯିବ ନା 5 ହେଇଯିବ। ଭଲସେ ମାର୍କ କର, 2x 2x କଟିଗଲା। ବର୍ତ୍ତମାନ 3y ରୁ 2y ଗଲା, ଖାଲି y is equal to 5। ଏଠି y ର ଭ୍ୟାଲୁ ଆସିଗଲା 5। ତ ଯେମିତି ଏଠି କରାଗଲା ପିଲାମାନେ, ସେମିତି କରାଯିବ, କିନ୍ତୁ ଆମେ ଏତେ କିଛି ଲେଖିବା ନାହିଁ। ଏଇ ଯୋଉ କଥା ଗୁଡା ନା, ଏର ଯେ ଲାଇନ, ଏଇଟାକୁ ଆମେ ଲେଖିବା ନାହିଁ। ବୁଝିଲା କଥା? ମାନେ ଡାଇରେକ୍ଟଲି ଲେଖିବା, ଠିକ ଅଛି? ଡାଇରେକ୍ଟଲି ଲେଖିବା, ଏତେ ଲେଖିବା ଯେମିତିକି ନାହିଁ। ତ ସେଇଟା କେମିତି ଲେଖିବ ବର୍ତ୍ତମାନ ଚେକ୍ କର। ଆଗେ ବୁଝିଗଲ କଣ କହିଲି ମୁଁ? ଯେତେବେଳେ ତମେ ଦିଟା ଇକ୍ୱେସନକୁ ବିୟୋଗ କରିବ ପିଲାମାନେ, ସବୁବେଳେ ମନେ ରଖିବ ତାର ଏଇ ସାଇଡ ଏ ସାଇଡ ସହିତ ବିୟୋଗ ହବ, ୟାର ଏ ସାଇଡ ଏ ସାଇଡ ସହିତ ବିୟୋଗ, ମାନେ ସମାନ ଆରପଟେ ଆରପଟେ ତାଙ୍କର ବିୟୋଗ ହେବେ ଉପରୁ ତଳ, ଆଉ ସମାନ ଏପଟର ତାଙ୍କର ଉପରୁ ତଳ ବିୟୋଗ ହେବ, ଉପର ପାଖରୁ ତଳଟା ବିୟୋଗ ହେବ। କ୍ଲିୟର ହେଲା? ବାସ୍। ତ ସେଇଟାକୁ ଆମେ କେମିତି ଟିକେ ଲେଖିବା ଭଲସେ ତାକୁ ମାର୍କ। ତ ସେଟା ଲେଖା ଉପରେ ବି ଡିପେଣ୍ଡ କରେ। ମୁଁ ଏହାକୁ କ୍ଲିନ୍ କରିଦଉଛି, ଟିକେ ଟାଇମ ଲାଗିବ ପିଲାମାନେ ପ୍ରଥମଟା, ବ୍ୟସ୍ତ ହବନି। ମୁଁ ଚାହୁଁଛି ଏଇଟା ତମେ ପୁରା ଭଲସେ ବୁଝାଅ, ଯେତେବେଳେ ଆମେ ତମର ଏକ୍ସରସାଇଜରେ କ୍ୱେଶ୍ଚନ କରିବା, ଯେମିତି ତୁମର କିଛି ବି ଡାଉଟ ନ ରହିବ। କ୍ଲିୟର ହେଲା କଥା? ତ ବର୍ତ୍ତମାନ କଣ କରିବ ଦେଖ ନା, ଏମିତି ଗୋଟେ ଗାର ଟାଣିଦବ। ବୁଝିଲା କଥା? ଏମିତି ଗୋଟେ ଗାର ଟାଣିଦବ। ତାପରେ କଣ କରିବ ବର୍ତ୍ତମାନ ଦେଖ, ମୁଁ ୟାକୁ ଟିକେ ପାଖାପାଖି ନେଇ ନଉଛି ତାଙ୍କର। ବାସ୍, ଏବେ କଣ ଲେଖିବ ଦେଖ ପିଲାମାନେ ନା, ତୁମେ କହିବ ସାର୍ ଆମର ଦିଟାକ ସମାନ ଆସିଯାଇଛନ୍ତି, ଖାଲି ଜଣକାକୁ ମାଇନସରେ ଆଣିବାକୁ ପଡିବ। ମାଇନସରେ ସେତେବେଳେ ତମେ ଆଣିବ ପିଲାମାନେ, ଯଦି ଭଲସେ ମାର୍କ କରିବ, ଯଦି ଦିଟା ଯାକ ତମର ପ୍ଲସରେ ଅଛନ୍ତି କି ଦିଟା ଯାକ ଯଦି ତମର ମାଇନସରେ ଅଛନ୍ତି। ପିଲାମାନେ, କଣ କହିଲି ମୁଁ ଭଲସେ ଶୁଣ। ଯେ ଟର୍ମଟା ତମର ସମାନ ହେଇଗଲା, ସେଟାକୁ ଚେକ୍ କରିବ ଯେ ଯଦି ସେଇ ଦିଟା ଯାକ ପ୍ଲସରେ ଅଛନ୍ତି କି ଯଦି ଦିଟା ଯାକ ମାଇନସରେ ଅଛନ୍ତି, ମାନେ ସେମ୍ ସେମ୍ ସାଇନ୍ ବାଲା ଅଛନ୍ତି, ତ ସବୁବେଳେ ମନେ ରଖିବ ସେଇ ଦିଟାକୁ ତୁମକୁ କଣ କରିବା ପାଇଁ ପଡିବ ନା ସେଇ ଦିଟାକୁ ତୁମକୁ ବିୟୋଗ କରିବା ପାଇଁ ପଡିବ। କଣ କହିଲି ବୁଝିପାରିଲ କି ନାହିଁ କୁହ? ଯୋଉ ଟର୍ମକୁ ତମେ କାଟିବା ପାଇଁ ଚାହୁଁଛ ବା ମାନେ କାଟିବା ପାଇଁ ଚାହୁଁଛ, ତାକୁ ତ ଫାଷ୍ଟ ଆଗେ ତମେ ଏମିତି ସମାନରେ ଆଣିବ। କେମିତି ଆଣିବ ତମେ ଦେଖିପାରୁଥିବ, ଏଠି ଗୁଣିତେ ପଡିଲା। ବୁଝିଲା କି ନାହିଁ କୁହ? ବାସ୍, ତ ଦେଖ ଏଠି ସମାନ ଆସିଲା। ବର୍ତ୍ତମାନ ଚେକ୍ କର ସେ ଦି ଜଣ ପ୍ଲସ ର ଅଛନ୍ତି ନା ମାଇନସ ଅଛନ୍ତି। ନା ତମକୁ ସାର୍ ଦି ଜଣ ଯାକ ପ୍ଲସ ର ଅଛନ୍ତି। ମୁଁ କଣ କହିଲି? ଯଦି ଦି ଜଣ ଯାକ ପ୍ଲସ ର ଥିବେ, ନହେଲେ ଯଦି ସେଇ ଦି ଜଣ ଯାକ ମାଇନସ ର ଥିବେ, ତାହେଲେ ତୁମକୁ ବିୟୋଗ ପ୍ରକ୍ରିୟାର ହେଲ୍ପ ନେବା ପାଇଁ ପଡିବ। ତ ସାର୍ ଯଦି ଜଣେ ପ୍ଲସ ଜଣେ ମାଇନସ ର ଅଛି, ତାହେଲେ ତମର ଏଠି ବିୟୋଗ ଦରକାର ହିଁ କଣ ପାଇଁ? ତମେ ତ ଅଲରେଡି ଜଣେ ପ୍ଲସ ଜଣେ ମାଇନସ ର ଅଛି, ତ ଆରାମସେ ତମେ ଦିଟାକୁ ଯୋଗ କରିଦବ। ଯୋଗ କଲେ ସେମାନେ କଟିଯିବେ। କଣ କହିଲେ ବୁଝିପାରିଲ କି ନାହିଁ କୁହ? ଯୋଉ ଟର୍ମକୁ ତମେ କଟିବା ପାଇଁ ଚାହୁଁଛ ସେମାନଙ୍କୁ ଚେକ୍ କରିବ, ସେମାନେ ଦି ଜଣ ଯଦି ପ୍ଲସ ର ଅଛନ୍ତି କି ଦି ଜଣ ଯଦି ମାଇନସ ର ଅଛନ୍ତି, ତାହେଲେ ତୁମକୁ ବିୟୋଗର ହେଲ୍ପ ନେବା ପାଇଁ ପଡିବ। ଯଦି ଜଣେ ପ୍ଲସ ର ଆଉ ଜଣେ ମାଇନସ ର ଅଛନ୍ତି, ମାନେ ଅଲରେଡି ତାଙ୍କର ଅପୋଜିଟ ସାଇନ୍ ହେଇକି ଅଛନ୍ତି, ତାହେଲେ ତୁମକୁ ସିମ୍ପଲ ସେଠି ଦିଟାକୁ ଯୋଗ କରିବା ପାଇଁ ପଡିବ। ହେଲା? ତ ଭଲସେ ମାର୍କ କର, ତୁମେ ଏଠି କନଫର୍ମ ହେଇଗଲ। ଆମକୁ ଏଠି କଣ କରିବା ପାଇଁ ପଡିବ ନା ବିୟୋଗ କରିବା ପାଇଁ ପଡିବ। କଣ ପାଇଁ ନା ଦି ଜଣଙ୍କ ପ୍ଲସ ର ଅଛନ୍ତି। ତ ବର୍ତ୍ତମାନ ବିୟୋଗ ତ କରିବ କାହା ପାଖରୁ କାହା ପାଖକୁ ନା ଉପର ସମୀକରଣ ତଳ ସମୀକରଣ। ତ ତାକୁ ଏଇଠି ଟିକେ ଏମିତି ବାକ୍ୟ ଆକାର ଲେଖିବ ପିଲାମାନେ, ଏଇ ଜାଗାରେ ଲେଖିବ। ଠିକ ଅଛି? କଣ ଲେଖିବ ଦେଖ ନା, ଇକ୍ୱେସନ ନମ୍ବର କଣ ନା ତୁମେ ସାର୍ ଏଇଟା ହେଲା ଇକ୍ୱେସନ ନମ୍ବର 3 ରୁ ଆମେ ବିୟୋଗ କରିବା ଇକ୍ୱେସନ ନମ୍ବର 4, ଏମିତି ଟିକେ ଲେଖିଦବ। କଣ କହିଲି ମୁଁ ବୁଝିପାରିଲ କି ନାହିଁ କୁହ? ଏମିତି ଦିଟାକୁ ଟିକେ ଲେଖିଦବ। ବୁଝିଗଲା ସାର୍? ହଁ, ଲେଖିଦେବେ। ତାପରେ କଣ କରିବ ଦେଖ ନା, ଯଦି ତୁମେ ଉପର ଇକ୍ୱେସନ ତଳ ଇକ୍ୱେସନକୁ ବିୟୋଗ କରୁଛ ପିଲାମାନେ, ମୁଁ କଣ କହିଲି ନା ଯେ ସେକେଣ୍ଡ ଥିବ ପିଲାମାନେ ତା ପାଖରେ ଟିକେ କାମ ହବ। କଣ ନା ଯୋଉଟା ମାଇନସ, ଭଲସେ ମନେ ପକା, ମାଇନସ ଥିଲା ତା ବ୍ରାକେଟ ଭିତରେ ଏଣ୍ଟ୍ରି କରିବାକୁ ଥିଲା, କଣ ହଉଥିଲା ନା ଯିଏ ପ୍ଲସ ର ଥିଲା ତାକୁ ମାଇନସ କରିଦଉଥିଲା, ଯିଏ ମାଇନସ ର ଥିଲା ତାକୁ ପ୍ଲସ କରିଦଉଥିଲା। ତ ସେମିତିକା ଏଇଠି ଏତେ ଆମେ ଲେଖିବାନି, ଡାଇରେକ୍ଟ ଆମେ ଏଇଠି କରିବା। କେମିତିକା ଦେଖ ନା, ଏଇ ତଳ ପଦ ଗୁଡାକୁ ଟିକେ ଦେଖ। ତ ମାନେ ତଳ ଯୋଉ ତୁମର ଅଛି ଇକ୍ୱେସନଟା ନା, ସେ ତାର ସବୁଗୁଡା ପଦକୁ ଦେଖ। ସେ ପଦ ଗୁଡାକର ଯିଏ ପ୍ଲସ ର ଥିବ ତାକୁ ମାଇନସ କରିଦିଅ, ଯିଏ ମାଇନସ ର ଥିବ ତାକୁ ପ୍ଲସ କରିଦିଅ। କଣ ପାଇଁ ଆମେ ଏଠି ବିୟୋଗ କରୁଛେ ଉପରଟାରୁ ତଳଟାକୁ, ଉପର ଇକ୍ୱେସନ ତଳ ଇକ୍ୱେସନକୁ? ତ ସିମ୍ପଲ ଏଠି କଣ କରିବ ନା ତୁମ ସାର୍ ଇଏ ପ୍ଲସ ର ଅଛି, ମାଇନସ କରିଦେଲେ। ଏଠି 2y ଟା ବର୍ତ୍ତମାନ ପ୍ଲସ ର ଅଛି, ୟାକୁ ମାଇନସ କରିଦେଲେ। ତୁମ ସାର୍ ଏଠି 10 ଟା ନେଗେଟିଭ ର ଅଛି, ୟାକୁ ପ୍ଲସ ର କରିଦେଲା। ତ ବର୍ତ୍ତମାନ ତମେ ଏଇଟାର ଏଇ ସାଇନ୍ କୁ ନେଇକି ଚାଲିବ। ଏଇ ଯୋଉ ସାଇନ୍ ଟା ତମେ ଏବେ ଲେଖିଲ ନା, ଏଇ ସାଇନ୍ ଟା, ହଁ, ତ ଏଇ ସାଇନ୍ ଟାକୁ ନେଇକି ଚାଲିବ। ମାନେ ଆଗରୁ ତାର ଯୋଉଟା ଥିଲା, ଯେମିତି ତୁମ ସାର୍ ଏଠି ପ୍ଲସ ର ଥିଲା, ଏଠି ପ୍ଲସ ର ଥିଲା, ତାକୁ ନୁହେଁ, ଏବେ ଭାବିକି ଚାଲିବ ଯେ ଏଇ ଯୋଉ ତଳ ଇକ୍ୱେସନଟାର ଏମିତି କିଛି ସାଇନରେ ସେମାନେ ଅଛନ୍ତି, ଯୋଉ ତଳେ ଗ୍ରୀନ କଲର ଲେଖା ହେଇଛି। ହେଲା, ଏବେ ଭଲସେ ମାର୍କ କର ପିଲାମାନେ। ତୁମକୁ ସାର୍ ଉପରେ 6x, ତଳେ 6x, ଆଉ ଜଣେ ପ୍ଲସ୍ ଅଛି, ଜଣେ ମାଇନସ୍ ଅଛି, ତ ଡାଇରେକ୍ଟ ଏମିତି ଦି ଜଣ କଟିଯିବ। କଣ କହିଲି ବୁଝିପାରିଲ କି ନାହିଁ? ତ ତା ଜାଗାରେ 0 ପଡ଼ିବ, ସେଟା ଲେଖିବା ବି ଦରକାର ନାହିଁ। ବର୍ତ୍ତମାନ ଦେଖ, ତୁମେ କହିବ ସାର୍ ଏଇ ଦି ଜଣ ସଦୃଶ ପଦ ଆଉ ଜଣେ ପ୍ଲସ୍ ଅଛି, ଜଣେ ମାଇନସ୍ ଅଛି, ବାସ୍ ତମେ ତାକୁ ଏମିତି ଲାଇନ ବାଟେ ଲେଖିପାରିବ। ତୁମ ସାର୍ ଉପରେ ଅଛି 9y, minus ଅଛି ଆମର ତଳେ କେତେ ନା 2y। ତାପରେ ପୁଣି ଥରେ ଦେଖ, ଏଇଠି ୟାଙ୍କ କଥା ବି ଅଛି ନା, ତୁମ ସାର୍ ଉପରେ ଅଛି 24 ମାଇନସ୍ 24, ଆରେ କଣ ଅଛି ନା ତୁମ ସାର୍ ମାଇନସ୍ 24। ତାପରେ ଏଠି ଦେଖ, ଇଏ ତଳେ ଇଏ ମାଇନସ୍ ଥିଲା, କିନ୍ତୁ ଆମେ ସାଇନ୍ ଚେଞ୍ଜ ହେଲା ପରେ ସେ ପ୍ଲସ୍ ହେଇଛି, ତାକୁ ଆମେ ତାକୁ ଧରିବା ପ୍ଲସ୍ 10 is equal କେତେ ନା ତୁମ ସାର୍ 0 ରୁ 0 ବିୟୋଗ ହେଲେ 0, ସମାନ ଆର ପଟେ ତାର ଆର ପଟେ ରହିଲା। ବୁଝିଲା କଥା? ଏବେ ଭଲସେ ମାର୍କ କର ପିଲାମାନେ, ତୁମର ସଦୃଶ ପଦ କିଏ କିଏ ନା ତୁମ ସାର୍ ଏ ଦି ଜଣ ସଦୃଶ ପଦ ଆଉ ଏ ଦି ଜଣ ସଦୃଶ ପଦ। ତ ଆମେ କଣ କରିବା ନା ବର୍ତ୍ତମାନ ଏଇ ଦି ଜଣଙ୍କ ଭିତରେ କାମ କରିବା। ତ 9y ରୁ 2y ଗଲେ କଣ ଆସିବ? ତମ ସାର୍ 9y ରୁ 2y ଗଲେ ଆସିବ ଆମର 7y, 7y। ବୁଝିଲା କି ନାଇଁ କୁହ? ତୁମକୁ ସାର୍ ହଁ 7y ଆସିବ। ତାପରେ ଚେକ୍ କର ନା ତୁମକୁ ସାର୍ ଏଠି ମାଇନସ୍ 24 ପ୍ଲସ୍ 10, ଆରେ ମାଇନସ୍ 24 ପ୍ଲସ୍ 10 ୟାର ଭ୍ୟାଲୁ କଣ ଆସିବ ନା ତୁମ ସାର୍ ବଡ ବାଲା ନେଗେଟିଭ ଅଛି, ତାହେଲେ ଆଗେ ତ କନଫର୍ମ ହେଇଗଲା ଆମର ନେଗେଟିଭ ର ଭ୍ୟାଲୁ ଆସିବ। ହେଲା, ତାପରେ କଣ ଚେକ୍ କରିବ ନା ତମର 24 ରୁ 10 କୁ ଆରାମସେ ବିୟୋଗ କରିଦବ। ଆରେ ଜାଣିଛ କି ନାଇଁ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ, ତ ୟାର ଭ୍ୟାଲୁ କେତେ ଆସିଯିବ? 14 ଆସିଯିବ। ଯୋଉମାନେ ବି ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ତୁମର ଭୁଲ ହୁଏ ପିଲାମାନେ, ଡରିବାର ନାହିଁ, ତମେ କମେଣ୍ଟ ସେକ୍ସନରେ ଜଣେଇବ, ଆମେ ତା ପାଇଁ ସେପାରେଟ ଭିଡିଓ ତମର ନେଇ ଆସିବା। ଠିକ ଅଛି? ତାହେଲେ ଏଇ ଜାଗାରେ ମୁଁ କେତେ ଲେଖିଦେବି କୁହ ନା ତୁମକୁ ସାର୍ ଏଇ ଜାଗାରେ ବର୍ତ୍ତମାନ ଆମେ ଲେଖିଦେବା, ସରି ତୁମର ପ୍ଲସ୍ ମାଇନସ୍ ରହିଲା ନା, ତ ମାଇନସ୍ 14 is equal to କଣ ନା ତୁମ ସାର୍ 0। ବର୍ତ୍ତମାନ ମୋର କାହାର ଭ୍ୟାଲୁ ଦରକାର ନା ତୁମକୁ ସାର୍ ଏଠି ତ ଗୋଟେ ହିଁ ଭେରିଏବଲ ଅଛି ୱାଇ, ତ ତାରି ଭ୍ୟାଲୁ ଦରକାର। କଣ ପାଇଁ ନା ଆମକୁ ଏ ସମୀକରଣ, ଏଇ ଦିଟା ସମୀକରଣ ସମାଧାନ ବାହାର କରତେ କହୁଛି, ଆଉ ସମାଧାନ ମାନେ ତମେ ଜାଣିଛ ଏକ୍ସ ର ଭ୍ୟାଲୁ କେତେ ଆଉ ୱାଇ ର ଭ୍ୟାଲୁ କେତେ ସେ ପଚାରୁଛି। ଯୋଉ ଭ୍ୟାଲୁକୁ ଏଇ ଦିଟା ଇକ୍ୱେସନ ପକେଇଲେ ସେ ଏକା ସାଥିରେ ଦିଟାକୁ ସାଟିସ୍ଫାଏ କରିବ, ହଁ ନାଇଁ? ତ ଏଇଠି ୱାଇ ର ଭ୍ୟାଲୁ ଆମେ ପାଇବା। ତ 7y is equal to y ଯେ ଟର୍ମ ରେ ଅଛି ତାକୁ ପ୍ରଥମ ଦେଖ ସେ ପଜିଟିଭ ଅଛି ନା ନାହିଁ। ତମେ ସାର୍ ପଜିଟିଭ ଅଛି, ଯଦି ଅଛି ସେ ଯେ ସାଇଡ୍ ଅଛି ତାକୁ ସେଇ ସାଇଡ୍ ରଖ, ଆଉ ବାକି ଯୋଉ ପଦ ଗୁଡାକ ଅଛି ତାକୁ ସବୁ ଆର ପଟେ ଦେଇଦିଅ। ତୁମ ସାର୍ ଏଠି ଡିଷ୍ଟର୍ବ କରୁଛି 14 ୱାଇ, ତାକୁ ଆର ପଟେ ଦେଇଦେବା। ତ ଯେତେବେଳେ ଇଏ ଆର ପଟିକି ଆସିବ ପିଲାମାନେ, ତ ୟାର ଭ୍ୟାଲୁ କଣ ହେଇଯିବ କୁହ ନା ତୁମ ସାର୍ ଏପଟେ ମାଇନସ୍ 14 ଅଛି, ଏପଟେ ଆସିଲେ ପ୍ଲସ୍ 14 ହେଇଯିବ। ବର୍ତ୍ତମାନ ଦେଖ ଏଠି ତୁମର ୱାଇ ର ଭ୍ୟାଲୁ ଦରକାର, 7ଟା ଗୁଣିକି ଅଛି, ତାହେଲେ ଏପଟେ ଆସିଲେ ହରଣ ହେଇଯିବ, ଆଉ ହରଣ ହେଲେ କଟି କେତେ ଆସିବ ନା ତୁମ ସାର୍ ୱାଇ ର ଭ୍ୟାଲୁ ଆସିଯିବ 2, ବାସ୍। ତ ବର୍ତ୍ତମାନ ୱାଇ ର ଭ୍ୟାଲୁ ଆସିଲା ତୁମର କେତେ ନା 2। ତାହେଲେ ୱାଇ ର ଭ୍ୟାଲୁ ପାଇଗଲ ତମେ। ବର୍ତ୍ତମାନ ତୁମର ଖାଲି ଦରକାର କଣ ଏକ୍ସ ର ଭ୍ୟାଲୁ। ତ ଏକ୍ସ ର ଭ୍ୟାଲୁ ପାଇବା ପାଇଁ ଆମେ ଦେଖ ଏତିକି କାମ ତୁମର ଷ୍ଟେପ 1 ରେ, ଷ୍ଟେପ 1 ର କାମ ହେଲା ଏତିକି। ଦେଖ ସେ ଯୋଉ ଲେଖିଥିଲା ପ୍ରଦତ୍ତ ସହସମୀକରଣ 1 ବା 2 ରୁ ଏକ୍ସ କିମ୍ବା ୱାଇ କୁ ଅପସାରଣ କରାଯିବ, ଏତିକି କାମ ହେଲା ଷ୍ଟେପ 1 ର କାମ ଷ୍ଟାର୍ଟିଂ ରୁ, ବୁଝିଲା କଥା? ଏବେ ଦେଖ ଷ୍ଟେପ 2 ର କାମ। ବର୍ତ୍ତମାନ ବାହାରେ ଥିବା ୱାଇ ବା ଏକ୍ସ ର ମୂଲ୍ୟକୁ ତୁମର କାହାର ଭ୍ୟାଲୁ ବାହାରିଛି ନା ତୁମ ସାର୍ ୱାଇ ର ଭ୍ୟାଲୁ ବାହାରିଛି। ତ ସେ ଯୋଉ ୱାଇ ର ମୂଲ୍ୟ ବାହାରିଲା ତାକୁ ସମୀକରଣ ତମ ଇଚ୍ଛା 1 ରେ ପକାଅ କି 2 ରେ ପକାଅ, ଯୋଉଥିରେ ହଉ ପ୍ରୟୋଗ କରାଯିବ, କରିଲା ତମେ ଆରଟା ଭେରିଏବଲ ଭ୍ୟାଲୁ ପାଇଯିବ। ତୁମେ ସାର୍ ବର୍ତ୍ତମାନ ଏଇଠି ତ ଚାରିଟା ଇକ୍ୱେସନ ଭଳିଆ ଆମେ ଲେଖିଛେ, କୋଉ ଇକ୍ୱେସନ ପକେଇବା? ମେନ୍ ଇକ୍ୱେସନ ତୁମର କୋଉ ଦିଟା? ତୁମକୁ ସାର୍ ଏଇ ଦିଟା, ତ ଏଇ ଦିଟା ଭିତରୁ ଗୋଟାରେ ପକାଅ, ଏଇଠି ପକେଇବି ହବ, କିନ୍ତୁ ଆମେ ଏଇ ଦିଟା କଣ ପାଇଁ ପକେଇ ଦେଇଯିବା, ଆମର ଦିଟା ମେନ୍ ଇକ୍ୱେସନ ଅଛି ନା ଆମ ପାଖରେ, ବାସ୍। ତ ସେ ଦିଟା ମେନ୍ ଇକ୍ୱେସନ ତମେ ପୁଟ୍ କର, ବୁଝିଲା କଥା? କୋଉଥିରେ ପକେଇବ କୁହ ନା ତମ ଇଚ୍ଛା। ତୁମକୁ ସାର୍ ସପୋଜ ମନେ କର ମୁଁ ଇକ୍ୱେସନ ନମ୍ବର 2 ରେ ପକେଇବି, ତ ତାକୁ ସିମ୍ପଲ ଏଇଠି ଲେଖିବ ଯେମିତି ଆମେ ପ୍ରତିକଳ୍ପନା ଲେଖିକି ଆସୁଥିଲେ। ତ କଣ ଲେଖିବ ନା ବର୍ତ୍ତମାନ y ର ମୂଲ୍ୟକୁ ଇକ୍ୱେସନ ନମ୍ବର 2 ରେ ପ୍ରୟୋଗ କଲୁ, ଠିକ ଅଛି। ହଁ, ତ ପିଲାମାନେ କିଛି ସ୍ପେଲିଂ ମିଷ୍ଟେକ୍ ରୁହେ ଟିକେ ଆଡଜଷ୍ଟ କରିବ। ତ ଇକ୍ୱେସନ ନମ୍ବର 2 କଣ ଥିଲା ନା ତୁମ 3x plus y minus 5 is equal to 0। 3x plus କଣ ଥିଲା ରେ 3x plus y minus 5 is equal to 0। Check କରିନିଅ, 3x plus y minus 5 is equal to 0, ଟିକେ ଚେକ୍ କରିନବ। ବର୍ତ୍ତମାନ ଏଠି ଭ୍ୟାଲୁ ପକେଇଦେବା ପିଲାମାନେ, ତ ପକାଅ ଭ୍ୟାଲୁ। ତୁମ ସାର୍ 3x ୟାର ଭ୍ୟାଲୁ ତ ଆମେ ଜାଣିନେ, ପ୍ଲସ୍ y ର ଭ୍ୟାଲୁ ଆମେ ପାଇଲେ 2 minus 5 is equal to 0। ବର୍ତ୍ତମାନ ଚେକ୍ କର ପିଲାମାନେ, 3x ଆଉ ଏଇ ଦିଟା ବିୟୋଗ ହେଲେ କେତେ ଆସିବ ନା ତୁମ ସାର୍ ଏଇ ଦିଟା ବିୟୋଗ ହେଇକି ଆସିବ ଆମର minus 3 is equal to ହେଲା 0। ବର୍ତ୍ତମାନ ଦେଖ ତୁମକୁ ସାର୍ 3 ଆମର x ଭ୍ୟାଲୁ ଦରକାର, ତାହେଲେ 3x କୁ ଗୋଟେ ସାଇଡ୍ ରଖିବା, ସେଇ ମାନେ ଟର୍ମଟାକୁ ଗୋଟେ ସାଇଡ୍ ରଖିବା x ବାଲା ଟର୍ମକୁ, ବାକି ସବୁ ଆର ପଟେ ପଠେଇବା, ଇଏ ହେଇଯିବ ପ୍ଲସ୍ 3 ଆର ପଟେ ଯାଇକି। ବର୍ତ୍ତମାନ x is equal ହେଇଯିବ 3 ବାଇ 3, ଆଉ ଏଟା କଟିଗଲେ ୟାର ଭ୍ୟାଲୁ ହେଇଯିବ କଣ ତୁମ ସାର୍ 1 ଆସିବ, ବୁଝିଲା କଥା? ତ ବର୍ତ୍ତମାନ କଣ କରିବ କୁହ, ୟାକୁ ମୁଁ ଟିକେ ତଳକୁ ଦେଇ ଦଉଛି, ଟିକେ ରୁହ। ତ ୟାକୁ ବର୍ତ୍ତମାନ ଟିକେ ଅତଏବ ଦେଇକି ଲେଖିଦବ, କାହିଁକିନା ତମେ x ର ଭ୍ୟାଲୁ ବି ପାଇଗଲ ଆଉ ତମେ y ର ଭ୍ୟାଲୁ ବି ପାଇଗଲ। ତ ତାକୁ ଜଷ୍ଟ ଖାଲି ଟିକେ ସମୀକରଣ ସମାଧାନ ବାଟେ କେମିତି ଲେଖିବ ଦେଖ, ଏମିତି ଲେଖିବ, ଅତଏବ ଦେଇକି ବର୍ତ୍ତମାନ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ କଣ ନା ତୁମେ ସାର୍ x ଆଗେ ଲେଖାଯାଏ 1 କମା y ର ଭ୍ୟାଲୁ ହେଲା 2। ଏତିକି ଲେଖିବ ପିଲାମାନେ, ଆନ୍ସର ଚିହ୍ନ ଦେଇଦବ। ଗୋଟେ ମାର୍କ ଯଦି ତମର କିଏ କାଟିଦବ, ତାହେଲେ ମତେ କହିବ। ହେଲା, ଗୋଟେ ମାର୍କ ତମର କଟିବନି ପିଲାମାନେ। କେତେ ଇଜି ଦେଖ, ଏଇ ମେଥଡ ବହୁତ ସହଜ। ହେଲା, ଏଟାକୁ ଯୋଉମାନେ ନ ବୁଝିପାରିଲ, ଟିକେ ଆଉଥରେ ଭିଡିଓକୁ ବ୍ୟାକ୍ କରିକି ଆଉଥରେ ଷ୍ଟାର୍ଟିଂରୁ ବୁଝିବ ପିଲାମାନେ, ଆରାମସେ ଜାଣିପାରିବ। ବର୍ତ୍ତମାନ କିନ୍ତୁ ଆମେ ଏକ୍ସରସାଇଜ ଯେତେବେଳେ କ୍ୱେଶ୍ଚନ କରିବା, ମୁଁ ଟିକେ ସ୍ପିଡ ଚାଲିବି, କିନ୍ତୁ ଏଇଭଳିଆ ଇଜି ୱେରେ ଆମେ ବଢିଆ ସେ ବୁଝିବା। ବୁଝିଲା କଥା? ତ ଏଇଟା ଥିଲା ପିଲାମାନେ ତମର ଅପସାରଣ ପଦ୍ଧତିରେ ଯୋଉ ଆମେ ସମାଧାନ କରେ। ଯଦି କୋଉ କ୍ୱେଶ୍ଚନ ତମକୁ ଲେଖିଦେଇଛି, ଏଇ ଦିଟା ସହସମୀକରଣକୁ ତମେ ଅପସାରଣ ପଦ୍ଧତିରେ ସମାଧାନ କର, ତାହେଲେ ତମ ହାତ ସେଠି ବାନ୍ଧା ହେଇଗଲା, ତମକୁ ସେଟା ଅପସାରଣ ପଦ୍ଧତିରେ ସମାଧାନ କରିବା ପାଇଁ ପଡିବ ହିଁ ପଡିବ। ନହେଲେ ଅନ୍ୟ ପଦ୍ଧତିରେ ସମାଧାନ କଲେ ତମର ସେମ୍ ଆନ୍ସର ଆଇବ, କିନ୍ତୁ ତମେ ସେଥିରେ ଫୁଲ ମାର୍କ ପାଇବ ନାହିଁ, ସେଥିରେ ତମକୁ ମାର୍କ ମିଳିବ ନାହିଁ। କଣ ପାଇଁ ନା ଅଲରେଡି ତମକୁ ସେ କ୍ୱେଶ୍ଚନରେ କହିଛି ତମେ ୟାକୁ ଅପସାରଣ ପଦ୍ଧତିରେ କର ବୋଲି। ତ ସେଥିପାଇଁ ଅପସାରଣ ପଦ୍ଧତି ଇମ୍ପୋର୍ଟାଣ୍ଟ ଅଛି, ଭଲସେ ୟାକୁ ଦେଖ। ହେଲା, ତ ଏବେ ଯିବା ତମର ଏକ୍ସରସାଇଜ ପାଖକୁ ପିଲାମାନେ। 1B ର ଯୋଉ ତମର କ୍ୱେଶ୍ଚନ ନମ୍ବର 2 ଯେତିକି କ୍ୱେଶ୍ଚନ ଅଛି, ତାକୁ ବର୍ତ୍ତମାନ ଆମେ କରି କମ୍ପ୍ଲିଟ କରିବା। ହେଲା, ରେଡି ସମସ୍ତେ? ତ ଚେଷ୍ଟା କରିବା ଜଲ୍ଦି ସାରିବା ପାଇଁ, ଭଲସେ ଚେକ୍ କର କଣ କରିବ। ତ ଏକ୍ସରସାଇଜ 1B start କରିବା। ତ ଆମେ ଯିବା ତମର 2 ନମ୍ବରର ଆଗେ I ପାଖକୁ, ଏହାର ସଲ୍ୟୁସନ ବାହାର କରିବା। ସଲ୍ୟୁସନକୁ ଏମିତି ବି ତମେ ଲେଖିପାରିବ SOL to the power n, ନହେଲେ କିଏ ଯଦି ପାରୁଛ ଡାଇରେକ୍ଟ ସମାଧାନ ବି ଲେଖିପାରିବ। ଏଇଟା ତମେ ସମାଧାନ ବି ଲେଖିପାରିବ, ଆନ୍ସର। ହେଲା, ଫାର୍ଷ୍ଟ କାମ କଣ ଥିଲା କୁହ ନା ତମେ ସାର୍ ଟିକେ ଆମେ ଲେଖିବା ଦତ୍ତ ସହ ସମୀକରଣ ଦିଅ। ଦେଖି ଦିଟା ଇକ୍ୱେସନ କଣ କଣ ଦେଇଛି ତାକୁ ଟିକେ ଲେଖିଦବା, ସରି, ତାପରେ କଣ କରାଯିବ ଧୀରେ ଧୀରେ ଆଗେଇବା। ଆଗେ I ରେ କଣ ଦେଇଛି କଣ ନା ତମକୁ ସାର୍ ଟିକେ ଲେଖିଦବା ଆଗେ ଦତ୍ତ ସହ ସମୀକରଣ ଦ୍ୱୟ, ଦତ୍ତ ସହ ସମୀକରଣ ଦ୍ୱୟ କଣ କଣ ଅଛି ଟିକେ ଲେଖିଦିଅ ପିଲାମାନେ। ତୁମକୁ ସାର୍ ଗୋଟେ ଅଛି ଦେଖ, ଏଇଟାଇ କଣ ଅଛି ନା ତୁମକୁ ସାର୍ ଅଛି x minus y minus 3 is equal to 0। ତାପରେ କଣ ଅଛି ନା ତୁମକୁ sir 3x minus 2y minus 10 is equal to 0। ବୁଝିଲା କଥା? ଆଉ ଟିକେ ଭଲସେ ଲେଖିଦେବା ଇକ୍ୱେସନଟା, ଟିକେ ମତେ ଠିକ ଲାଗିଲାନି, ନିଟ୍ ଆଣ୍ଡ କ୍ଲିନ୍ କରିକି ଲେଖିଦେବା, ଭଲସେ ମାର୍କ କର। X minus y minus 3 is equal to 0। ଆଉ ଗୋଟେ ହେଲା ତମର କଣ ନା ତମ sir 3x minus 2y minus 10 is equal to 0। ତ ୟାକୁ ଆମେ ଦେଇଦେବା ଉପରଟାକୁ ଇକ୍ୱେସନ ନମ୍ବର 1, ୟାକୁ ଦେଇଦେଲେ ଆମେ ଇକ୍ୱେସନ ନମ୍ବର 2। ହଁ, ଏବେ ତମେ ଚିନ୍ତା କର ପିଲାମାନେ, ତମେ କାହାକୁ କାଟିବ, ତମେ ଇଚ୍ଛା, y କୁ କାଟ, x କୁ କାଟ, ଯାହା କାଟୁଛ କାଟ। ତୁମେ ସାର୍ ଆମେ ଏଇଠି ବି ଧରାଯାଉ x କୁ କାଟିବା। ତ ଯଦି x କୁ କାଟିବା, ଭଲସେ ମାର୍କ କର ପିଲାମାନେ, କଣ ନା ତମେ ଉପରେ ଦେଖିବ x ର ସହଗ କିଛି ନାହିଁ, ତା ମାନେ 1 ଅଛି, କିଛି ନଥାଏ ମାନେ 1 ଥାଏ। ଆଉ ତଳେ ଦେଖ x ର ସହଗ 3 ଅଛି। ତ ତୁମେ କଣ କରିବ ନା ଉପରେ ଇକ୍ୱେସନ ରେ 3 ଗୁଣିବ, ତଳେ ଇକ୍ୱେସନ ରେ 1 ଗୁଣିବ। ଏଇଟା ହିଁ ତ ଆମେ ବୁଝିଗଲେ। ଆରେ ହଁ କି ନାହିଁ କହ ସାର୍? ହଁ, ଏଇଟା ହିଁ ଆମେ ଆପଣ ଏଇ ବୁଝେଇକି ଗଲେ। ତ ଯଦି ଆମେ x term କାଟୁଛେ, ତାହେଲେ ତାର ସହଗ ତାର ଉପର ଇକ୍ୱେସନ ଯାହା ସହଗ ଅଛି ତାକୁ ତଳ ଇକ୍ୱେସନ ଗୁଣିଦିଅ, ତଳ ଇକ୍ୱେସନ ଯାହା ସହଗ ଅଛି ତାକୁ ଉପରେ ଇକ୍ୱେସନ ଗୁଣିଦିଅ, ତାହେଲେ ଦେଖିବ ତମର ସେଇ ଦିଟା ଟର୍ମ କଣ ଆସିଯିବ ନା ସେମ୍ ସେମ୍ ଆସିଯିବେ। କ୍ଲିୟର ହେଲା? ବର୍ତ୍ତମାନ ଦେଖ କଣ କରିବ, କଣ କରିବା ନା ଲେଖିବା ଏଠି ଇକ୍ୱେସନ ନମ୍ବର କଣ ଗୁଣିବ, ଉପରଟା ସହିତ 3 ଗୁଣିବ, 3 ଇଣ୍ଟୁ ଇକ୍ୱେସନ ନମ୍ବର 1। ତ ଲେଖିଦିଅ ବର୍ତ୍ତମାନ କଣ କରିବ, ଡାଇରେକ୍ଟ ଗୁଣିବ, ଏଇ ସାଇଡ ସହିତ ଡାଇରେକ୍ଟ ଗୁଣିକି ଏଇ ସାଇଡରେ ଲେଖ, ଆର ସହିତ ଗୁଣିକି ତାକୁ ସମାନ ଦେଇକି ଆର ପଟ ତାକୁ ରଖିବ। ହେଲା, ସେଇ ତ ବୁଝିକି ଆସିଲେ ତୁମେ ସାର୍? ହଁ। ତ ବର୍ତ୍ତମାନ କଣ ଆସିବ ନା ତୁମେ ସାର୍ ଏଇଟା 1 ଅଛି, ୟା ସହ କିଛି ନାହିଁ ମାନେ ତାହେଲେ ହେଇଯିବ 3x, ଆଉ ଇଏ ପ୍ଲସ ର ଅଛି, ଇଏ ମାଇନସ ର ଅଛି, ତାହେଲେ ହେଇଯିବ ମାଇନସ ମାଇନସ ପୁଣି କଣ 3y, ପୁଣି ଥରେ ମାଇନସ 3 3 9, 3 ସହିତ 3 ଗୁଣିଲେ 9 ଆସିବ। ଆଉ ଏପଟେ 0 ସାଙ୍ଗର ତମେ ଦୁନିଆରେ ଯାହାକୁ ବି ଗୁଣ, ଆଉ ଗୁଣଫଳ ସେଇ ତମର 0 ହିଁ ଆସିବ। ତ is equal to 0 ହେଲା। ହଁ, ସେମିତିକା ତାପରେ କଣ ଲେଖିବ କୁହ, ୟାକୁ ତମେ ଇକ୍ୱେସନ ନମ୍ବର କଣ ଦେଇପାରିବ, ଇକ୍ୱେସନ ନମ୍ବର 3 ଦେଇଦିଅ। ସେମିତିକା ତଳ ଇକ୍ୱେସନ ସହିତ କାହା ଗୁଣିବ, ମାନେ ଇକ୍ୱେସନ ନମ୍ବର 2 ସହିତ କାହା ଗୁଣିବ ନା ତୁମେ ସାର୍ ଉପରେ ଯାହା ସହଗ ଅଛି ତାର କେତେ ନା ତୁମେ ସାର୍ 1 ଅଛି, କିଛି ନାହିଁ ମାନେ, ତ ସେଇ 1 କୁ ଗୁଣିବା ଆମେ। ତ 1 କୁ ଗୁଣ ପିଲାମାନେ ଲେଖିବା ଆମେ କଣ 1 ଇଣ୍ଟୁ ଇକ୍ୱେସନ ନମ୍ବର ତୁମର କଣ ନା ତୁମ ସାର୍ 2। ତ ଗୁଣ ବର୍ତ୍ତମାନ 1 ଇଣ୍ଟୁ ଇକ୍ୱେସନ ନମ୍ବର 2। ଦେଖ 1 ସାଙ୍ଗରେ ତୁମେ ଦୁନିଆରେ ଯାହା ଗୁଣ ପିଲାମାନେ ସେଇ ସଂଖ୍ୟା ନିଜେ ଆସେ, 2 ଗୁଣନ 1 ସେଇ 2, ତ 2x into 1 ସେଇ 2x ନାଇଁ। ତ 1 ସାଙ୍ଗରେ ଗୁଣିବା ବହୁତ ସହଜ, କିଛି ଚେଞ୍ଜ ହବାର ନାହିଁ, ଯିଏ ଯେମିତିକା ଥିବେ ସେମିତିକା ହିଁ ରହିଯିବେ। 1 ସହିତ ଗୁଣିଲେ କିଛି ଚେଞ୍ଜ ହୁଏ ନା, ତ ଇଏ ପୁରା ସେମିତି ହିଁ ରହିଯିବ, 3x minus 2y minus 10 is equal to 0। ବୁଝିଲା କଥା? ତ ଇଏ ହେଲା ତୁମର କଣ ନା ଇକ୍ୱେସନ ନମ୍ବର 4। କ୍ଲିୟର ହେଲା ତମ ସାର୍? ହଁ, ଆରାମସେ। ଏଇ ଦିଟାକୁ ଟିକେ ମୁଁ ପାଖ ପାଖ ନେଇ ଆସିଛୁ, ବାସ୍। ଏବେ ନେକ୍ସଟ କାମ କଣ ନା ତୁମକୁ ସାର୍ ଏଇ ଦିଟା ତ ସେମ୍ ସେମ୍ ଆସିଗଲେ। ବର୍ତ୍ତମାନ ତୁମକୁ ସାର୍ ଆପଣ ଏବେ ହିଁ କହିକି ଗଲେ ଯେ ଆମେ ଦେଖିବା ସେମ୍ ହେଇସାରିଲା ପରେ ଦି ଜଣ ଯାକ ପ୍ଲସ୍ ର ଅଛନ୍ତି ନା ଦି ଜଣ ଯାକ ମାଇନସ୍ ର ଅଛନ୍ତି। ତୁମକୁ ସାର୍ ଏଠି ଦି ଜଣ ଯାକ ପ୍ଲସ୍ ର ଅଛନ୍ତି, ସେମ୍ ସେମ୍ ଅଛନ୍ତି ସାଇନ୍, ତାହେଲେ ଆମେ କଣ କରିବା ନା ବିୟୋଗ କରିବା ପାଇଁ ପଡିବ। ତ ଯଦି ବିୟୋଗ କରିବ, କାହା ପାଖରେ କାହାକୁ ବିୟୋଗ କରିବ? ଉପରେ ଇକ୍ୱେସନ ପାଖରେ ତଳ ଇକ୍ୱେସନ ବିୟୋଗ କରିଦବ। ତମ ଲେଖା ହିସାବରେ ତ ତୁମକୁ ସୁବିଧା ହବ। ତ ବର୍ତ୍ତମାନ କଣ କରିବା? ଏମିତି ଗୋଟେ ଲାଇନ ଆମେ ଡ୍ର କରିଦବା। ବୁଝିଲା କଥା? ତୁମେ କହିବ ସାର୍ ହଁ, ଆରାମସେ ଆମେ ବୁଝିପାରିଲେ। ଏଟା ଟିକେ ଡାଉନ ଥିଲା ଭଳିଆ ମତେ ଲାଗୁଛି ଟିକେ। ଏବେ ଦେଖ, ତାହେଲେ ଏଠି କଣ ଲେଖିବା କୁହ ନା ତମେ ସାର୍? ଏଠି ଆମେ ଲେଖିଦବା equation number 3 minus equation number 4 ଲେଖିଦେଲ। ବର୍ତ୍ତମାନ କଣ ହବ କୁହ ନା ତମ? ସାଇନ୍ ଚେଞ୍ଜ ହବ। ତଳଟାର ତଳ ଇକ୍ୱେସନ ଯେ ପ୍ଲସ୍ ର ଥିବ ତାକୁ ମାଇନସ୍ କରିଦିଅ, ଯେ ମାଇନସ୍ ର ଥିବ ତାକୁ ପ୍ଲସ୍ କରିଦିଅ, ବାସ୍ କଥା ଶେଷ। ଆର ପଟେ ଜିରୋ କିଛି ଲେଖିବା ଦରକାର ନାହିଁ, କାହିଁକିନା ଜିରୋ ପ୍ଲସ୍ ନୁହେଁ କି ମାଇନସ୍ ନୁହେଁ। ବୁଝିଲା କି ନାଇଁ କୁହ? ହଁ। ତ ବର୍ତ୍ତମାନ କଣ କରିବା କୁହ ନା? ତୁମକୁ ସାର୍ ଦେଖିବା କି ଇଏ କଟୁଛି। ଯେତେବେଳେ ଆମେ ବିୟୋଗ କରିବା ନା, ଦେଖିବ ଇଏ ଇଏ କଟିଯିବେ। ସେମ୍ ସେମ୍ ସାଇନ୍ ଅଛି ମାନେ ତମର କଣ ସେମ୍ ଭ୍ୟାଲୁ, ଅପୋଜିଟ୍ ସାଇନ୍ ଅଛନ୍ତି, କଟିଯିବେ। ବର୍ତ୍ତମାନ ଆଉ ଯେ ମାନେ ରହିଲା ତାଙ୍କୁ ସେମିତି ତଳକୁ ତଳକୁ ବୁଲେଇ ଦିଅ। ତୁମ ଥର ଉପରେ ଅଛି -3y, ଲେଖିଦେଲେ -3y। ତାପରେ ତ ଏଇଠି କଣ ହେଇଯିବ ନା ତୁମକୁ ସାର୍ ଏଇଟା -2y ଲେଖିବ କି ରେ? ଭୁଲ। କଣ ନା ତୁମ ସାର୍ ଏଇଟା +2y, ତ ସାଇନ୍ ଚେଞ୍ଜ ହେଇଛି ନା, +2y। ତାହେଲେ ବିୟୋଗ କରିବା ଆମେ। ଉପରେ କଣ ଅଛି ନା ତୁମ ସାର୍ -9, ତଳେ ହେଇଗଲା ତମର କେତେ ନା ସାର୍ +10, is equal କେତେ ନା 0। ବର୍ତ୍ତମାନ ଦେଖ, -3y +2y, ୟାର ଭ୍ୟାଲୁ କଣ ଆସିବ ନା ତମ ସାର୍ -y ଆସିବ। ଆଉ ଏଇ ଦିଟାକୁ ଯେତେବେଳେ ଆମେ ବିୟୋଗ କରିବା, ୟାର ଭ୍ୟାଲୁ ଆସିବ +1, is equal କେତେ ନା ସାର୍ 0। ତ ବର୍ତ୍ତମାନ ଦେଖ, ଏଠି ହେଇଯିବ -y, 1 ଟାର ପଟେ ଗଲେ -1। ତ ବର୍ତ୍ତମାନ ଯଦି y ର ଭ୍ୟାଲୁ ଟିକେ ପଚାରେ, ତୁମେ କଣ କହିବ ନା ତୁମକୁ ସାର୍ y ର ଭ୍ୟାଲୁ ଏଇ ଯୋଉ -y, ୟା ମାନେ କଣ? ତୁମେ ସାର୍ ୟା ମାନେ ହେଲା -1 ଇଣ୍ଟୁ y କହିପାରିବା କି ନାଇଁ ତୁମେ ସାର୍? ହଁ। ତା ମାନେ ଏଠି ତୁମେ ଜାଣିଥିବ, ଏଠି ୟାର ସହଗ କଣ ଅଛି ନା -1, ତ ସେଇ -1ଟା y ସାଙ୍ଗରେ ଗୁଣିକ ଅଛି, ତାକୁ ଆମେ ସିମ୍ପଲ ଆର ପଟକୁ ପଠେଇଦବା। ଆର ପଟେ ଗଲେ ସେ କଣ ହବ? ଗୁଣିକ ଆର ପଟେ ହରଣ ହେଇଯିବ। ତ -1 ବାଇ -1, ଆଉ ତୁମେ ଜାଣିଛ ଦିଟାକ ମାଇନସ୍ ରେ ପ୍ଲସ୍ ହେଇଯିବ, 1 ବାଇ 1 ର ଭ୍ୟାଲୁ 1 ଆସିବ। Y ର ଭ୍ୟାଲୁ କଣ ଆସିଲା ନା ତୁମ ସାର୍ y 1 ଆସିଗଲା। କ୍ଲିୟର ହେଇଗଲ? ତାହେଲେ ତମେ ଏମିତି ବି କହିପାରିଥାନ୍ତ ଯେ ସାର୍ ଦି ସାଇଡର ମାଇନସ୍ ଅଛି ଆଉ ଗୋଟେ ଗୋଟେ ପଦ ଅଛନ୍ତି ଦି ସାଇଡ, ଦି ସାଇଡର ମାଇନସ୍ ଅଛି, ତ ଆମେ ମାଇନସ୍ ମାଇନସ୍ କାଟିଦେବା, ତାହେଲେ y ର ଭ୍ୟାଲୁ ସିମ୍ପଲ ଆସିଯିବ 1। ତମେ ସେମିତି ବି କହିପାରିଥାନ୍ତ। ବୁଝିଲା କଥା? ତ ବର୍ତ୍ତମାନ କଣ କରେ କୁହ ନା ତମ ସାର୍? ଷ୍ଟେପ୍ 1 କାମ ସରିଗଲା। ଷ୍ଟେପ୍ 2 କାମ ହେଲା, ଯାହା ବି ଭ୍ୟାଲୁ ବାହାରିଲା ନା ତାକୁ ଉପରେ ଯେ ଦିଟା ଇକ୍ୱେସନ ଅଛନ୍ତି ସେ ଦିଟା ଇକ୍ୱେସନ ଯେକୌଣସି ଗୋଟେ ଇକ୍ୱେସନ ପୁଟ୍ କରିବା, ତାହେଲେ ଆମେ ଆର ଭ୍ୟାଲୁଟା ପାଇଯିବା। ଏଠି y ର ଭ୍ୟାଲୁ ପାଇଲା, ତାହେଲେ x ର ଭ୍ୟାଲୁ ପାଇଯିବା। ତ କଣ ଲେଖିବ କୁହ ନା ସାର୍? ଏମିତି ଲେଖିବା ଆମେ ବର୍ତ୍ତମାନ y ର ମୂଲ୍ୟକୁ ଇକ୍ୱେସନ ନମ୍ବର 2 ରେ ଧର ପକେଇଦେଲା ଆମେ ଏଠି, କାହିଁକିନା ମତେ ଇକ୍ୱେସନଟା ଦେଖାଯାଉଛି, 2 ଟା ନେଇ ନଉଛି ମୁଁ। ଇକ୍ୱେସନ 2 ରେ ପ୍ରୟୋଗ କଲୁ। ବୁଝିଲା କି ନାଇଁ? ସବୁ କ୍ୱେଶ୍ଚନ ପିଲାମାନେ ଇଜି ବାଟେ ବୁଝିପାରିବ। ଲାଷ୍ଟ ଆଡକୁ ଟିକେ କଡା ବାଲା ଅଛି, ସେଟା ବି ଆରାମସେ ବୁଝିପାରିବ, ଖାଲି ଟିକେ ଲାଷ୍ଟ ଟାଇମ ଦେଖିକି ଚାଲ। ତ ଦେଖ, ଇକ୍ୱେସନ ନମ୍ବର 2 ରେ ଆମେ ପୁଟ୍ କରିବା। ଇକ୍ୱେସନ ନମ୍ବର 2 ହେଇ ଏଇଟା। ତ କଣ ଅଛି ତାକୁ ଦେଖ, ସେଇ ଜାଗାରେ ତା ଭ୍ୟାଲୁକୁ ବର୍ତ୍ତମାନ ପକେଇଦେବା ନା ତୁମ ସାର୍ ଅଛି 3x minus 2y minus 10 is equal to 0। ବର୍ତ୍ତମାନ ଏଠି y ର ଭ୍ୟାଲୁ କଣ ଅଛି ସାର୍? 1 ଆସିଛି, ତାକୁ ପୁଟ୍ କର। ତ 3x ରହିଲା, ମାଇନସ୍ 2 ଇଣ୍ଟୁ y ର ଭ୍ୟାଲୁ ହେଲା 1 minus 10 is equal to ହେଇଗଲା କଣ ତୁମ ସାର୍ 0। ବର୍ତ୍ତମାନ କଣ ଆସିବ ନା ୟାକୁ ଆମେ ଏମିତି ଲେଖିଦେଇ ପାରିବା 3x minus 2 minus 10 is equal to କଣ ନା ତୁମ ସାର୍ 0। ବର୍ତ୍ତମାନ ଦେଖ, ତୁମର x ର ଭ୍ୟାଲୁ ଦରକାର, ଯେ ପଦ ସେ ପଦଟା ପଜିଟିଭ ଅଛି ନା ନେଗେଟିଭ ଅଛି ଦେଖ। ତୁମ ସାର୍ ଇଏ ପଜିଟିଭ ଅଛି, ତ ଯୋଉ ସାଇଡରେ ଅଛି ତାକୁ ସେଇ ସାଇଡରେ ରହିବା ପାଇଁ ଦିଅ। ତ ଇଏ ସେଇ ସାଇଡ ରହିବ, ବାକି ସବୁ ଆର ପଟେ ପଠାଅ। ତ 3x is equal to ହେଇଯିବ, କିଛି ଜଣ ପିଲା ଏଇଠି ଆଗେ ଏମାନଙ୍କୁ କାମ ସାରିକି ଆର ପଟେ ପଠେଇବେ, ନହେଲେ କିଛି ଜଣ ପିଲା ଏମିତି ବି ଥାନ୍ତି ସେମାନେ ଏକାଳେ ପଠେଇଦେବେ। ତ -2ଟା ଆର ପଟେ ଗଲେ ହେଇଯିବ +2, ଆଉ -10ଟା ଆର ପଟେ ଗଲେ ହେଇଯିବ +10, ଏମିତିକା। ତ ବର୍ତ୍ତମାନ 3x ର ଭ୍ୟାଲୁ କେତେ ହେଇଯିବ ନା ତମ ସାର୍ 12। ତାହେଲେ ବର୍ତ୍ତମାନ x ର ଭ୍ୟାଲୁ କେତେ କୁହ ନା? ତିନିଟା ଗୁଣିକ ଅଛି, ଆର ପଟେ ଗଲେ ହରଣ ହେଇଯିବ, ଆଉ ହରଣ ଗଲେ ୟାର ଭ୍ୟାଲୁ ଆସିବ 4। ତ x ର ଭ୍ୟାଲୁ ଆସିଗଲା କଣ ନା ତୁମକୁ ସାର୍ 4। ତାହେଲେ x ର ବି ଭ୍ୟାଲୁ ଆସିଗଲା, y ର ଭ୍ୟାଲୁ ଆସିଗଲା। ତାହେଲେ ନିର୍ଣ୍ଣୟ ସମାଧାନ କେତେ ଆସିବ କୁହ? ତାକୁ ଟିକେ ଆମେ ବର୍ତ୍ତମାନ ଲେଖିଦେବା। ବୁଝିଲା କି ନାଇଁ? ଏଠି ଯେମିତି ଆମେ ଲେଖିଥିଲେ ଅତଏବ ଦେଇକି, ସେମିତିକା ଏଠି ବି ଆମେ ଅତଏବ ଦେଇକି ୟାକୁ ଟିକେ ଲେଖିଦେବା। ଦେଖ, ଅତଏବ ନିର୍ଣ୍ଣୟ, ଏଟା ହେଲା ଅତଏବ, ହଁ, ନିର୍ଣ୍ଣୟ ସମାଧାନ ହଉଛି ତମର କେତେ ନା ତମ ସାର୍ 4 କମା x ର ଭ୍ୟାଲୁ ଆଗେ ଲେଖାଯାଏ ନା, y ର ଭ୍ୟାଲୁ କେତେ ପାଇଥିଲ ତୁମ ସାର୍ 1, 4 କମା 1। ଇଏ ହେଲା ତମର ଆନ୍ସର। କ୍ଲିୟର ହେଲା ପିଲାମାନେ? ଦେଖିନିଅ କେମିତି ହେଲା। ବୁଝିଲା କି ନାହିଁ? ମଜା ଆସିଲା କି ନାହିଁ କୁହ ତମ ସାର୍? ହଁ, ଆରାମସେ ଆମେ ବୁଝିପାରିଲେ। ଯଦି ତାପରେ ବି କାହାର କିଛି ଡାଉଟ୍ ଥିବ ପିଲାମାନେ, ନିହାତି ଭାବରେ କମେଣ୍ଟରେ ଜଣେଇବ। ଠିକ ଅଛି, ଚେକ୍ କରିନିଅ। କିଛି ଜଣ ପିଲାଙ୍କର ଏଠି ମାଇଣ୍ଡରେ ଗୋଟେ କ୍ୱେଶ୍ଚନ ଆସୁଥିବ, କଣ ସେଟା ମୁଁ ତୁମମାନଙ୍କୁ କହୁଛି, ଖାଲି ଟିକେ ଆଗେ ଚେକ୍ କର।
ହେଲା, ଜାଣିପାରିଲ? କିଛି ଜଣ ପିଲାଙ୍କର ଏଠି କଣ କ୍ୱେଶ୍ଚନ ମାଇଣ୍ଡରେ ଆସୁଥିବ ଦେଖ। କିଛି ଜଣ କହିବେ, ସାର୍, ଆପଣ ଏକ୍ସ କାଟିଲେ, ଆମେ ଯଦି ଏଠି ୱାଇ କୁ କାଟିଥାନ୍ତେ ତାହେଲେ କଣ କରିଥାନ୍ତେ? କିଛି ଅସୁବିଧା ନାହିଁ ପିଲାମାନେ। ଯଦି ତମେ ଏଠି ୱାଇ କୁ ଟାର୍ଗେଟ କରିଥାନ୍ତ, ଏଇଠି ଉପରେ ଇକ୍ୱେସନ ଦେଖ, ତଳ ଇକ୍ୱେସନ, ଏଠି ଯଦି ତମେ ୱାଇ କୁ ଟାର୍ଗେଟ କରିଥାନ୍ତ ନା, ମୁଁ ଆଡେ ତଳକୁ ନେଇ ଆସୁଛି। ହଁ, ଏଇ ଜାଗା ଚେକ୍ କର। ଏଇ ଇକ୍ୱେସନଟା ଯେତେବେଳେ ଆମେ କହିଲେ, ଯଦି ତମେ ଏଠି ୱାଇ କୁ ଟାର୍ଗେଟ କରିବ, ତାହେଲେ ତମେ ଦେଖ, ଏଇଠି ୱାଇ ର ସହଗ କେତେ ତମ ସାର୍? -1। ଆରେ ମାଇନସ୍ ସାଇନ୍ କୁ ନେଇକି ଚାଲିବ ପିଲାମାନେ। କଣ ଅଛି ତମ ସାର୍? କିଛି ନାହିଁ ମାନେ 1, କିନ୍ତୁ ମାଇନସ୍ ଅଛି ମାନେ -1। ତ ତଳଟା ସହିତ ଗୁଣିଥାନ୍ତ -1। ଆଉ ଉପର ଏଇଠି ତଳ ଦେଖ, ୟାର କଣ ଅଛି ସହଗ ସାର୍? -2। ତ ଉପରଟା ସାଙ୍ଗରେ ଗୁଣିଥାନ୍ତ -2। ନିଜଟା ଘରେ ଚେକ୍ କରିବ ପିଲାମାନେ, ଦେଖିବ ତମର ଦି ତମେ ଯୋଉଟା ବି କାଟ, ତମର ଆନ୍ସର ସେମ୍ ହିଁ ଆସିବ। କଣ କହିଲି ବୁଝିପାରିଲ କି ନାଇଁ କୁହ ତମେ ସାର୍? ହଁ, ଆରାମସେ ଆମେ ବୁଝିପାରିଲି। କ୍ଲିୟର ହେଲା? ହଁ, ତ ସାର୍ ତମେ ନିଜେ ଘରେ ଯାଇକି ଟ୍ରାଏ କରିବ, ଦେଖିବ ତମର ଆସୁଛି ନାହିଁ। ଆଗେଇବା ଏବେ ନେକ୍ସଟ କ୍ୱେଶ୍ଚନ ପାଖକୁ। ତ ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ ପିଲାମାନେ। ମୁଁ ଟିକେ ଗୋଟେ କାମ କରୁଛି, କ୍ୱେଶ୍ଚନଟାର ଫଟୋ ଉଠେଇ ନଉଛି, କାହିଁକିନା ବାର ବାର ଉପର ତଳ ହେଲେ କ୍ୱେଶ୍ଚନ ଯଦି ଇକ୍ୱେସନ ଟିକେ ଚେକ୍ କରିବ ପିଲାମାନେ। ମୁଁ ଗୋଟେ ମୋ ଫୋନରେ ଫଟୋଟା ଉଠେଇ ନଉଛି। କାହିଁକିନା ଇକ୍ୱେସନ ଥରେ ଭୁଲ ଲେଖିଦେଲ ପିଲାମାନେ, ତାହେଲେ କାମ ଶେଷ। ତମେ ଠିକ ମେଥଡ ଶିଖିଥିଲେ ବି ତମର ସେ ଆନ୍ସରଟା ଭୁଲ ବୋଲିକା ଧରାଯିବ। ନିଜେ ବୁକ୍ ସାମ୍ନାରେ ପକେଇଥିବେ ପିଲାମାନେ, ନିଜେ ଚେକ୍ କରିନବ କୋଉ ଇକ୍ୱେସନ ମାନେ ଇକ୍ୱେସନ ଠିକ ଅଛି ନାହିଁ। ମୁଁ ଡାଇରେକ୍ଟ ଏଠି ଇକ୍ୱେସନ ଲେଖୁଛି। ତ କଣ ଲେଖିବା କୁହ ନା ତୁମକୁ ସାର୍? ଆଗେ ଲେଖିବା ଆମେ ଦତ୍ତ ସହସମୀକରଣ ଦ୍ୱୟ। କଣ କଣ ଅଛି ଆଗେ ତାକୁ ଲେଖିବା। ଦେଖ, ଭଲସେ ମାର୍କ କର ପିଲାମାନେ, ତମେ ବୁକ୍ ଖୋଲିକି ଦେଖ। ଏମିତି ତମର ଇକ୍ୱେସନ ଦେଇଛି, 3x plus 4y is equal to ତୁମର କଣ ଦେଇଛି ନା 10। ଆଉ ଗୋଟେ ଇକ୍ୱେସନ ଦେଇଛି, 2x minus 2y is equal to 2। ବୁଝିଲା କଥା? 3x plus 4y is equal to ତୁମର କଣ ନା 10। ଆଉ ଗୋଟେ ହେଲା 2x minus 2y is equal to ହେଲା ତୁମର କଣ ନା ତୁମ ସାର୍ 2। ବୁଝିଲା କଥା? ତ ଏଇ ଦିଟା ଇକ୍ୱେସନକୁ ଆମେ ଦେଇଦିଏ। ଏକ ଇକ୍ୱେସନ ହେଲା 1, ଇଏ ହେଲା ଇକ୍ୱେସନ ନମ୍ବର 2। ତୁମକୁ ସାର୍ ଟିକେ ଖାଲି ଆମେ ଉପର ଇକ୍ୱେସନ ଆଉ ତଳ ଇକ୍ୱେସନ ଟିକେ ଚେଞ୍ଜେସ୍ ଦେଖିବା ପାଇଁ ପାଉଛେ। କଣ ନା ତୁମକୁ ସାର୍ ଏ ସାଇଡ୍ ଦିଟା 0 ଥିଲା, ଏ ସାଇଡ୍ ତ କଣ ଇଏ ଭ୍ୟାଲୁ ମାନେ ସି ଟାକୁ ଆରପଟେ ଦେଇଦେଇଛି। କିଛି ଅସୁବିଧା ନାହିଁ ପିଲାମାନେ, ତମର ସି ସେ ଏପଟେ ରଖୁ କି ଆରପଟେ ରଖୁ। କଣ କହିଥିଲି ମୁଁ? ଯେତେବେଳେ ତୁମେ ବିୟୋଗ କରିବ, ଏ ସାଇଡ୍ କୁ ଏ ସାଇଡ୍ କୁ ବିୟୋଗ କରିବ, ଏ ସାଇଡ୍ କୁ ଏ ସାଇଡ୍ କୁ ବିୟୋଗ କରିବ। ତ ଯେ ସାଇଡ୍ ବି ଥାଉ, କିଛି ଅସୁବିଧା ନାହିଁ। ତମେ ସେଇ ଏ ସାଇଡ୍ ରେ ବି ବିୟୋଗ କାମ କଲା ପରେ ତାକୁ ଆରପଟିକି ପଠେଇଲନି କି? ଦେଖ, ଏଇଠି 1 ଟାକୁ ତୁମେ ଆରପଟେ ପଠେଇଲ କି ନାହିଁ ସାର୍? ହଁ। ତ ଅଲରେଡି ସେ ତାର ଯଦି ଆରପଟେ ହିଁ ଦେଇଦଉଛି, ତ ବଢିଆ କଥା ନା ସେଟା ସାର୍? ହଁ। ତ ବର୍ତ୍ତମାନ ଚେକ୍ କରି ଏହାକୁ କେମିତି ସମାଧାନ କରିବା। ଦେଖ, ଏଠି ତମେ ଯଦି ଏକ୍ସ କୁ କାଟିବା ପାଇଁ ଚାହୁଁଛ, ମୁଁ ଆଗେ ତୁମକୁ କହିଦଉଛି, ତାପରେ ଗୋଟେ ମେଥଡ ମୁଁ ତୁମକୁ କରିଦେବି। ଯଦି ତମେ ଏକ୍ସ କୁ କାଟିବା ପାଇଁ ଚାହୁଁଛ, ତମେ ନିଜେ ଦେଖ। ତମେ ସାର୍ ଏଠି ଉପରେ ଏକ୍ସ ର ସହଗ 3 ଅଛି, ତାହେଲେ ତଳେ 3 ଗୁଣିବା। ଏଠି 2 ଅଛି, ତାହେଲେ ଉପରେ ଏଇ ଟୋଟାଲ ଇକ୍ୱେସନ 2 ଗୁଣିଦେବା। ଆଉ ଯଦି କୋଉ ପିଲା କଣ ଚାହୁଁଥିବ ନା ତୁମ ସାର୍ ଯଦି ଆଉ କିଏ ଚାହୁଁଥିବ ୱାଇ କୁ କାଟିବା ପାଇଁ, କଣ ଚାହୁଁଥିବ ନା ସାର୍ ୱାଇ କୁ କାଟିବା ପାଇଁ, ଯଦି ୱାଇ କୁ କିଏ କାଟିବା ପାଇଁ ଚାହୁଁଛ, ତାହେଲେ ତମେ ନିଜେ ଦେଖ, ତଳେ ସହଗ ଅଛି କେତେ ନା ତମ ସାର୍ -2, ତାକୁ ଉପରେ -2 ଗୁଣ, ଆଉ ଉପରଟାର ସହଗ ଅଛି 4, ତାକୁ ତଳେ ଗୁଣ। ଆରାମସେ ତୁମର ବାହାରିଯିବ, ହେଲା। କିନ୍ତୁ ଏଇଠି ଆଉ ଗୋଟେ ଟାଇପରେ ବି କିଛି ପିଲା ଆମ ପାଖରେ ଥିବେ, ଆଉ ଗୋଟେ ଟାଇପରେ ବି ଆମ ପାଖରେ କିଛି ପିଲା ଏଠି ଥିବେ। କଣ ସେଟା ମୁଁ କହୁଛି ତୁମକୁ, ଦେଖ। କଣ ଅଛି? ମାନେ ତମେ ଯଦି ଚାହିଁବ ଆଉ ଗୋଟେ ବି ଏହାର ଆଇଡିଆ ଲଗେଇ କରିଦେଇ ପାରିବ। ମତେ ଲାଗୁଛି ତମେ ଏଇଟା ଆରାମସେ କରିଦବ। ମୁଁ ସେ ନ୍ୟୁ ଟାଇପ ଯୋଉଟା ସେଟା ମୁଁ ତୁମକୁ ଏବେ କହିଦଉଛି, ଭଲସେ ମାର୍କ କର। ତମେ ଚାହିଁଲେ ଏଠି -2 ଉପରେ ଗୁଣିବ, 4ଟାକୁ ତଳେ ଗୁଣିବ, ତମର ଆନ୍ସର ଆରାମସେ ବାହାରିଯିବ ପିଲାମାନେ, କିଛି ଡରିବାର ନାହିଁ। ବର୍ତ୍ତମାନ କଥା ହେଲା, ତମେ ନିଜେ ଦେଖ, ଉପରେ ଅଲରେଡି 4 ଅଛି, ତଳେ ଅଛି -2, ଉପରେ +4 ଅଛି, ତଳେ -2 ଅଛି। ଯଦି ଭାବ ଖାଲି ତଳେ ମୁଁ 2 ଗୁଣି ଦେବି ପିଲାମାନେ, ତାହେଲେ ଏଇ ଜାଗାଟା ତମର କଣ ଆସିବ? ତମର -4 4y ଆସିଯିବ। ଆସିବ କି ନାହିଁ ତମେ ସାର୍? ହଁ। ତାହେଲେ ଅଲରେଡି ଜଣେ ପ୍ଲସ୍ ଅଛି, ଜଣେ ମାଇନସ୍ ଅଛି। ଆଉ ତମେ ଜାଣିଛ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ ଦିଟା ଇକ୍ୱେସନ ଆମେ କଣ କରିବା ପାଇଁ ପଡିବ? ଯୋଗ କରିବା ପାଇଁ ପଡିବ, କାହିଁକିନା ସମାନ ସମାନ ଥିଲେ ହିଁ ଆମେ ବିୟୋଗ କରେ। ତ ଆରାମସେ ଯୋଗ କରିଦେବା, ଆନ୍ସର ତୁମର ବାହାରିଯିବ। ତୁମକୁ ସାର୍ ଉପରେ ତାହେଲେ କେତେ ଗୁଣିବା? ଉପରେ 1 ଗୁଣି ଦବ। ଆରେ ଆମର ସେଇ କ୍ୱେଶ୍ଚନକୁ ସେୟାର ରଖିବାର ଅଛି, କିଛି ଚେଞ୍ଜ କରିବାର ନାହିଁ। ତ ଖାଲି ସିମ୍ପଲ ତମେ 1 ଗୁଣ ଦବ, ତଳେ ଖାଲି 2 ଗୁଣ ଦବ। ବୁଝିଲା କି ନାହିଁ? ତ ତମ ଇଚ୍ଛା, ତମେ ଯୋଉ ମେଥଡ ଚାହୁଁଛ କରିପାରିବ। ମତେ ଲାଗୁଛି ଆମ ପିଲାମାନେ ଯୋଉ ମୁଁ ଫାଷ୍ଟ ଆଗେ କହିଲି ଅଲ୍ଟରନେଟ ସହଗ ଗଣିବା କଥା, ସେଟା ତମେ ସେଇ ମେଥଡ ଆରାମସେ ତମେ କରିଦବ। ମାନେ ୟାକୁ ଯଦି କାଟିବା ପାଇଁ ଚାହୁଁଛ, ଏଇ 3କୁ ତଳ ଇକ୍ୱେସନ ଗୁଣ, ଏଇ ୟାର ସହଗକୁ ଉପରେ ଗୁଣ। ନହେଲେ ତମେ ଯଦି ଏଠି ୟାକୁ କାଟିବା ପାଇଁ ଚାହୁଁଛ, 4କୁ ତଳ ଇକ୍ୱେସନ ସହିତ ଗୁଣ, -2କୁ ଉପରେ ସହିତ ଗୁଣ। କିନ୍ତୁ ମୁଁ କହିଲି ତମେ ୟାକୁ କଣ ଆଉ ଗୋଟେ ଟାଇପରେ ବି କରିପାରିବ, ହେଲା। ତମକୁ ଯୋଉ ମେଥଡ ଇଜି, ତମେ ସେଇ ମେଥଡରେ କର। କିନ୍ତୁ ମୁଁ ଏଇଟା ଟିକେ ନୂଆ ଟାଇପର, ମୁଁ ଏଇଟା ତୁମକୁ ମାନେ କରିଦଉଛି, କାହିଁକି ନା ଏକ୍ଜାମରେ ଯଦି କ୍ୱେଶ୍ଚନ ଟିକେ ଚେଞ୍ଜ ଆସିଲା ପିଲାମାନେ, ତମେ ଯଦି ଏମିତିଆ କରିକି ଫସିଗଲ, ତାହେଲେ ତମେ ଅସୁବିଧାରେ ପଡିଯିବ। ତ ତମେ ସେମିତିଆ ପ୍ରୋବ୍ଲେମ ଯେମିତି ଫେସ୍ ନ କର, ମୁଁ ସେଇଥିପାଇଁ ଅଲରେଡି ଆଗୁଆ ତମକୁ ସେଇ ପ୍ରୋବ୍ଲେମରେ ପକେଇ ଦଉଛି। ତାହେଲେ ତମେ ଜାଣିପାରିବ ଯେ ଏଇ ଏକ ପ୍ରୋବ୍ଲେମ ଆସିଲା, ଆମେ ସେଠୁ କେମିତି ବାହାରିବା, ବା ଏକ ସିଚୁଏସନ ହେଲେ ଆମେ ସେମିତି ସେଠୁ କେମିତି ବାହାରିବା। ବୁଝିଲା କଥା? ସେଇଟା ହିଁ ମ୍ୟାଥ ପିଲାମାନେ, ବୁଝିଲା କି ନାଇଁ? ହଁ। ତ ବର୍ତ୍ତମାନ ଦେଖ, ତମେ କଣ କରିବ କୁହ ନା। ତମକୁ ସାର୍ ଧରାଯାଉ ଏଠି ତ ଆମେ ଦେଖିବା ପାଇଁ ପାଉଛୁ ଏଠି 4 ଅଛି, ଏଠି -2 ଅଛି। ଆମେ ତଳେ ସିମ୍ପଲ କଣ କରିଦବା? 2 ଗୁଣ ଦବା। 2 ଗୁଣ ଦେଲେ ଇଏ କଣ ହେଇଯିବ ନା ତମକୁ ସାର୍ 2 ଗୁଣ ଦେଲେ ତମେ ଏଠି -2 ବି ଗୁଣି ପାରିବ, କିଛି ଅସୁବିଧା ନାହିଁ, କିନ୍ତୁ 2 ଗୁଣି ଦିଅ। -2 ଗୁଣିଲେ ଏଟା +4 ହେଇଯିବ। ବର୍ତ୍ତମାନ ଦିଟାକୁ ପ୍ଲସ୍ ପ୍ଲସ୍ ଆସିଲେ ତମେ ଉପରେ ଇକ୍ୱେସନ ତଳ ଇକ୍ୱେସନ ମାଇନସ୍ କରିଦେଇପାରିବ। ବୁଝିଲା କି ନାଇଁ କୁହ? କିନ୍ତୁ ମୁଁ କହୁଛି ଖାଲି ଧରାଯାଉ ତମେ 2 ଗୁଣିଦେଲ, 2 ଗୁଣିଦେଲେ ଉପରେ 4y ଅଛି, ତଳେ ବି -4y ହେଇଯିବ। ତାହେଲେ ଆରାମସେ ଦି ଜଣ ସେମ୍ ସେମ୍ ହେଇଗଲେ, ଅପୋଜିଟ୍ ବି ହେଇଗଲା, ଯୋଗ କରିଦେଲେ ଭ୍ୟାଲୁ ବାହାରିଯିବ। ତ ମୁଁ ସେଇଭଳିଆ କରୁଛି କିଛି। ଦେଖ, ମୁଁ ଟିକେ ନୂଆ ଏଇଟା କରୁଛି। ତ ଆମେ କଣ କରିବା? ଉପର ଇକ୍ୱେସନରେ କିଛି ହାତ ମାରିବାନି, ମାନେ ଯେମିତି ଯିଏ ଅଛନ୍ତି ସେମିତି ରଖିବା। ତାହେଲେ କଣ କରିବା କଣ? ଧର 1 ଗୁଣିଦେବା। ତ 1 ଇଣ୍ଟୁ ଇକ୍ୱେସନ ନମ୍ବର ତୁମର କଣ ନା 1। ତ ବର୍ତ୍ତମାନ ସେ ଇକ୍ୱେସନଟା କଣ ହେଇଯିବ ନା ତମର ଯେମିତି ଥିଲା ସେମିତି ହେଇଯିବ। 3x plus 4y is equal to ତୁମର କଣ ନା ତୁମର ସେଇ 10। କଣ ଆସିବ? କିଛି ଚେଞ୍ଜ ହେଲାନି, କାରଣ 1 ଗୁଣିଛେ ନା ଆମେ, 1 ଗୁଣିଲେ କିଛି ଚେଞ୍ଜ ହୁଏନି। ତାପରେ ଦେଖ, ଏଇ ତଳେ ଇକ୍ୱେସନ କଣ ଗୁଣିବା ନା ତ ତୁମେ କହିବ ସାର୍ 2 ଗୁଣିଦେଲେ ଆମର କାମ ହେଇଯିବ। ତ ଇକ୍ୱେସନ ନମ୍ବର କଣ ହେଇଯିବ ନା ତୁମକୁ ସାର୍ 2 ହେଇଯିବ। ଏଇଟା ଟିକେ ଯୋଉମାନେ ଭଲ ପିଲା ସେଇମାନେ ଏଇ ମେଥଡଟାକୁ ଆପ୍ଲାଏ କରିପାରିବ, ତାହେଲେ ତମର ଜଲ୍ଦି ହେଇଯିବ ଆଉ ଟିକେ। ତ ଇଏ କଣ ହେଇଯିବ କୁହ ନା ତୁମ ସାର୍ ଏଇଠି 2 ଗୁଣିବା, ତାହେଲେ ପ୍ରଥମ ପଦରେ 2 ଗୁଣିଲେ ଏଇଟା ହେଇଯିବ କଣ ନା କହିବ ସାର୍ 4x। ତାପରେ ଦେଖ, ଇଏ ପ୍ଲସ୍, ଇଏ ଅଛି ମାଇନସ୍, ତ ପ୍ଲସ୍ ମାଇନସ୍ ଆସିବ ମାଇନସ୍। ତ ମାଇନସରେ ପୁଣି କେତେ ଆସିବ ନା 4y is equal to ଆର ପଟେ ବି ଗୁଣିବ। ମୁଁ କଣ କହିଥିଲି? ଏପଟେ ଗୁଣିବ ନା ଆର ପଟେ ଗୁଣିବ। ତ ଆର ପଟେ 2 ଅଛି, ତ ଆର ପଟେ ବି 2 ସାଙ୍ଗରେ ଗୁଣ, କାହିଁକିନା ଆମେ 2 ଗୁଣୁଛେ ନା ତୁମେ ସାର୍। ହଁ, ତାର ପଟେ 2 ଗୁଣିଲେ କଣ ଆସିବ ତୁମ ସାର୍? 4 ଆସିବ। ବର୍ତ୍ତମାନ ୟାକୁ ପୁଣି ଥରେ ଦେଇଦିଅ ତୁମେ ସାର୍ ଇଏ ତ ସେମ୍ ହେଇଗଲା, ଏଇ ଇକ୍ୱେସନ ତ ସେମ୍ ହେଇଗଲା। ହଉ, କିଛି ଅସୁବିଧା ନାହିଁ, କିଛି ଭୁଲ ହବାର ନାହିଁ। ତମେ ୟାକୁ ଦେଇଦିଅ ଇକ୍ୱେସନ ନମ୍ବର 3, କିଛି ଭୁଲ ହବାର ନାହିଁ। ୟାକୁ ଦେଇଦିଅ ଇକ୍ୱେସନ ନମ୍ବର 4। ଠିକ ଅଛି। ବର୍ତ୍ତମାନ ଆମେ ଯେନ୍ତା କହିଥିଲେ ନା, ଦେଖ ତମେ ଜଣେ ପ୍ଲସ୍ ଅଛି, ଜଣେ ମାଇନସ୍ ଅଛି, ତ ଏଇଠି ଆମକୁ କିଛି ବିୟୋଗ କରତେ ପଡିବନି। ଆମେ ସିମ୍ପଲ ଦିଟା କଣ କରିଦବା ନା ତମେ ଦିଟାକୁ ଆମେ ସିମ୍ପଲ ଖାଲି ଯୋଗ କରିଦବା। ହେଲା? କଣ ପାଇଁ ନା ଦି ଜଣ ଯାକ ଅପୋଜିଟ ସାଇନ୍ ଅଛି। ଇଏ ପ୍ଲସ୍, ଦେଖ ସମାନ ବି ଆସିଗଲା, ପୁଣି ଜଣେ ପ୍ଲସ୍ ଜଣେ ମାଇନସ୍ ଆସିଗଲା। ତ ଯଦି ଏମିତି ଅଛି, ଆମେ କଣ କହିଥିଲୁ ତୁମମାନଙ୍କୁ ନା ଯୋଗ କରିଦବା। ତେଣୁ ତୁମେ ଲେଖିଦବ ଇକ୍ୱେସନ ନମ୍ବର 3 ଯୁକ୍ତ ଇକ୍ୱେସନ ନମ୍ବର 4। ଏଇଟା ଲେଖିବା ନିହାତି ଦରକାର ପିଲାମାନେ। ତମେ ଏଠି ଜଣେଇବା ଦରକାର ଯେ ତମେ ଏଠି କଣ କରୁଛ, ଯୋଗ କରୁଛ ନା ବିୟୋଗ କରୁଛ। ଆଉ ବିୟୋଗ କଲେ ଏଠି ତମର ଭୁଲ ହେଇଯିବ ପିଲାମାନେ। ବିୟୋଗ କଲେ ଦେଖ, ବିୟୋଗ କଲେ ତମର ଇଏ ବି ପ୍ଲସ୍ ହେଇଯିବ, ଇଏ ବି ପ୍ଲସ୍ ହେଇଯିବ, ଏମାନେ କଟିବେ ହିଁ ନାହିଁ, ଦିଟାକ ଯୋଗ ହେଇଯିବେ। ତ ସେଥିପାଇଁ କେୟାରଫୁଲ। ସେଥିପାଇଁ କୁହାଲା ଯଦି ସେମ୍ ସେମ୍ ସାଇନ୍ ଥିବ ତାହେଲେ ତମର କଣ କରିବ? ମାଇନସ୍ କରିବ। ଯଦି ଅପୋଜିଟ ସାଇନ୍ ଅଛି, ମାନେ ଜଣେ ପ୍ଲସ୍ ଜଣେ ମାଇନସ୍ ଅଛି, ତାହେଲେ ଯୋଗ କରିଦବ। ତ ଦେଖ, ଯୋଗ ଯେତେବେଳେ କରିବ ଏଠି କାହାରି ବି ସାଇନ୍ କିଛି ଚେଞ୍ଜ ହବାର ନାହିଁ। ଯୋଗରେ କିଛି ସାଇନ୍ ଚେଞ୍ଜ ହୁଏନି ପିଲାମାନେ, ବିୟୋଗରେ ଚେଞ୍ଜ ହୁଏ। କ୍ଲିୟର ହେଲା ତମେ ସାର୍? ହଁ। ତାହେଲେ ବର୍ତ୍ତମାନ ଦେଖ, ଇଏ ଇଏ କଟିଯିବେ, ତାହେଲେ ଆଉ ରହିଲା କିଏ ନା ତୁମକୁ ସାର୍ ଏଠି 3x ଉପରେ ଅଛି, ପ୍ଲସ୍ ହେଇଗଲା କଣ ସାର୍ 4x। ଏପଟେ 10 4 ଯୋଗ ହେଇଯିବ କେତେ ନା 4। ଏଇ ଦିଟା ଯୋଗ ହେଇଗଲେ କଣ ଆସିବ ନା ତମର 3x, ଇଏ 4x ହେଇଯିବ 7x is equal ହେଲା 14। ବର୍ତ୍ତମାନ x ର ଭ୍ୟାଲୁ କଣ ହେଇଯିବ ନା ତମର 14, 7ଟା ଗୁଣିକି ଏପଟେ ଆସିଲେ ହରଣ ହେଇଯିବ, 7 ଆସିଗଲା 14। ଦେଖ କେତେ ଜଲ୍ଦି କେତେ ଆରାମସେ ହେଇଗଲା। ବର୍ତ୍ତମାନ x ର ଭ୍ୟାଲୁ କଣ କରିବ ନା ତମ ସାର୍ ଷ୍ଟେପ୍ 2, ଏଇ ଦିଟା ଇକ୍ୱେସନ ଭିତରୁ ଯେକୌଣସି ଗୋଟେ ପକେଇଦବା। ତ ସେଟାକୁ ବର୍ତ୍ତମାନ ତମେ ଟିକେ ଲେଖିବ। ବର୍ତ୍ତମାନ ତୁମର କଣ ଏଟା x ର ମୂଲ୍ୟ ବାହାରିଲା ନା? X ର ମୂଲ୍ୟକୁ ଇକ୍ୱେସନ ନମ୍ବର କୋଉଥିରେ ପକେଇବା? 4 ପକେଇ ଦିଅ। ଏ 4 କଣ ପାଇଁ? ଆମେ ଉପରେ ଇକ୍ୱେସନ ପକେଇବା ନା, 1 ନହେଲେ 2, 1 ନହେଲେ 2, ଏଇ ଦିଟା ଇକ୍ୱେସନ ପକେଇବ। ଉପରଟା ପକେଇଲେ କିଛି ଅସୁବିଧା ନାହିଁ, କିନ୍ତୁ ତମେ ଉପରଟାରେ ପକେଇବ। କଣ କରିବ ନା ତମକୁ ସାର୍ ଉପରଟାରେ ଅଛି 2 ଇଣ୍ଟୁ x ଜାଗାରେ ପଡିଗଲା 2 minus 2y is equal ହେଲା କଣ ତମର 2। ହେଲା? ତମେ ଆଗେ ଇକ୍ୱେସନ ଲେଖିକି ଭ୍ୟାଲୁ ପକେଇ ପାରିଥାନ୍ତ ନା ଡାଇରେକ୍ଟ ବି ପକେଇ ଦେଇ ପାରିବ, କିଛି ଅସୁବିଧା ନାହିଁ। 2 ଦୁନେ 4 minus 2y is equal to ହେଲା ତୁମର 2। ଦେଖ, ମୁଁ କଣ କହିଥିଲି ନା ଚେକ୍ କର ଯାହାର ଭ୍ୟାଲୁ ତୁମର ଦରକାର ସେ ଟର୍ମଟା ନେଗେଟିଭ ଅଛି ନା ପଜିଟିଭ ଅଛି। ତୁମ ସାର୍ ଏ ନେଗେଟିଭ ଅଛି, ତ ୟାକୁ ହିଁ ଆର ପଟକୁ ପଠେଇ ଦିଅ। କଣ ପାଇଁ ନା ତାକୁ ଆମକୁ ପଜିଟିଭ ର ଦରକାର। ତ ବର୍ତ୍ତମାନ କଣ କରିବା ନା ତୁମ ସାର୍ ଏପଟେ ରହିଲା 4, ଆପରେ ରହିଲା 2 ପ୍ଲସ୍ 2y। ବର୍ତ୍ତମାନ ଯାହାର ଭ୍ୟାଲୁ ତୁମର ଦରକାର ତାକୁ ରଖିକି ବାକି ଯେତିକି ପଦ ଅଛି ସେଗୁଡାକୁ ଆର ପଟେ ପଠାଅ ନା। ତୁମ ସାର୍ ଏଠି 2 ଅଛି, 2 କି ତାହେଲେ ଏପଟେ ପଠେଇଦବା। ତାହେଲେ ଯେତେବେଳେ 2 ଏପଟେ ପଳେଇବ ପିଲାମାନେ, ତାହେଲେ କଣ ହବ କୁହ ନା ତମର 4, ଦୁଇଟା ଏପଟେ ପ୍ଲସ୍ ହେଇଥିଲା, ଆର ପଟେ ଗଲେ ମାଇନସ୍ ହେଇଗଲା, ଯେତିକି ଥିବ ତାରି ପାଖରୁ ବିୟୋଗ ହବ। ତ ଇଏ କଣ ହେଇଯିବ ନା ଏ ସାଇଡରେ ଖାଲି ଇଏ 2y ରହିବ, 2y ରହିବ ପିଲାମାନେ। ତାହେଲେ ଦେଖ, ୟାକୁ ଆମେ ଏମିତି ଲେଖିପାରିବା ନେକ୍ସଟ ଷ୍ଟେପକୁ। ତାହେଲେ ୟାକୁ ଆମେ ଏମିତି ଲେଖିପାରିବା 2 is equal to 2y। ତ ଦେଖ, ଯଦି ଇଏ ଏତିକି ସହିତ ସମାନ, ତାହେଲେ ୟାକୁ ଉଲ୍ଟିକି ବି ମୁଁ ଲେଖିପାରିବି କଣ ନା 2y is equal to 2। ତାହେଲେ ବର୍ତ୍ତମାନ ମୋର y ର ଭ୍ୟାଲୁ ଦରକାର, ତ ଦୁଇଟା ଆର ପଟେ ଯାଇକି ଗୁଣିକି ଅଛି ଏପଟେ ହରଣ ହେଇଯିବ, ତାହେଲେ ୟାର ଭ୍ୟାଲୁ ହେଇଯିବ 1। ତ ୟାର ସମାଧାନ କଣ ଆସିଲା କୁହ ନା ତୁମକୁ ସାର୍ x ର ଭ୍ୟାଲୁ ହେଲା 2, y ର ଭ୍ୟାଲୁ ହେଲା 1। ତ ଏଠି ଲେଖିଦବା ଅତଏବ ନିର୍ଣ୍ଣୟ ସମାଧାନ କଣ ଆସିବ? ଆଗେ x ର ଭ୍ୟାଲୁ 2, 1 ହେଇଗଲା ତୁମର ଆନ୍ସର। ଏହାର ଉପରେ ଲେଖିବ ପିଲାମାନେ, କେତେ ମଜା ଆସିଲା ଦେଖ, କେତେ ଇଜି ଅଛି ଦେଖ। ୟାଠୁ ଇଜି ସମୀକରଣ ସମାଧାନ କିଛି ନାହିଁ ପିଲାମାନେ। ଖାଲି ତ ଦି ଜଣଙ୍କର ସହଗକୁ, ୟା ସହଗକୁ ଉପରେ ଇକ୍ୱେସନ ତ ମାନେ ଉପର ଇକ୍ୱେସନ ର x ର ସହଗକୁ ତଳେ, ତଳ ସବୁ ଇକ୍ୱେସନ ର x ର ସହଗକୁ ଉପରେ ସହିତ ଗୁଣ ଦେବ, କାମ ଶେଷ। ଏଟା ହେଲା ବେସିକ ମେଥଡ। କିନ୍ତୁ ଏଇ ଯୋଉ କଲି ଏଟା ମୁଁ ଟିକେ ଯୋଉମାନେ ବୁଦ୍ଧି ଟିକେ ଥିବ, ଯୋଉମାନେ ଟିକେ ଆଇଡିଆ ଲଗେଇ ପାରୁଥିବ, ସେମାନେ ଏଟାକୁ ୟୁଜ କରିପାରିବ। ନହେଲେ ତୁମେ ସେଇ ମେଥଡ କରିପାରିବ। ଯଦି ମୁଁ ଅପୋଜିଟ ସାଇନ୍ ଗୁଣି ମାନେ ୟା 3 କୁ ତଳ ଇକ୍ୱେସନ ସହିତ, ଯଦି 4 କୁ ଉପର ଇକ୍ୱେସନ ସହିତ ତୁମେ x ବାଲା ଟର୍ମ କାଟିବା ପାଇଁ ଚାହୁଁଛ, ତ ଆରାମସେ ତୁମେ କରିପାରିବ। ଜାଣିପାରିଲ ଏବେ? ମଜା ଆସିଲା କି ନାହିଁ? ଏଟା ହେଲା ତୁମର ଗଲା 2y ଗଲା ପିଲାମାନେ, 2y, ଠିକ ଅଛି। କାଇଁ ତୁମର ଇକ୍ୱେସନ 2y ଗଲା। ବର୍ତ୍ତମାନ 3i ପାଖକୁ ଯିବା ପିଲାମାନେ, ଆହୁରି କ୍ୱେଶ୍ଚନ ଅଛି, ଟିକେ ସ୍ପିଡ ଚାଲିବା।
ଧୀରେ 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 ମୁଁ ସ୍ପିଡ ବଢେଇବି, କାହିଁକିନା ଧୀରେ ଧୀରେ ତମେ କଥାଟା ଜାଣି ବି ପାରିବ। ବର୍ତ୍ତମାନ ଦେଖ, ମୁଁ ଡାଇରେକ୍ଟ 3 ୱାଇ ର କ୍ୱେଶ୍ଚନଟା ଲେଖୁଛି, ତମେ ବୁକ୍ ସାମ୍ନାରେ ପକେଇକି ଦେଖିନିଅ 3 ର କ୍ୱେଶ୍ଚନ କଣ ଦେଇଛି। 3 ରେ ତମର ଦେଇଛି ପିଲାମାନେ 3x। ଆଗେ ଟିକେ ଲେଖିବା ନା ଦତ୍ତ ସହ ସମୀକରଣ ଟିକେ ଲେଖ, ତାକୁ ଲେଖିବା ପିଲାମାନେ, ଷ୍ଟେପ ମାର୍କିଂ ଯେମିତି ଆମେ ଗୋଟେ ବି ନ କଟୁ। ଦତ୍ତ ସହ ସମୀକରଣ ଦ୍ୱୟ ଏରକ ଲେଖିଲେ ହିଁ ତୁମେ ଫୁଲ ମାର୍କ ପାଇବ, ବୁଝିଲା କି ନାଇଁ? ହଁ, ତ କଣ ଲେଖିବ କଣ ତୁମ ସାର୍? ଇଏ ହେଲା 3x minus ହେଲା ତୁମର 5y minus 4 is equal to 0। ଏମିତି ଗୋଟେ ଇକ୍ୱେସନ ଦେଇଛି, 3x minus 5y minus 4 is equal to 0। ଆଉ ଗୋଟେ ଇକ୍ୱେସନ ତୁମର ଦେଇଛି 9x is equal to 2y minus 1, ଏମିତି ଦେଇଛି। ଦେଖ ଭଲସେ ମାର୍କ କର। ବର୍ତ୍ତମାନ ପିଲାମାନେ, କ୍ୱେଶ୍ଚନଟା ତୁମକୁ କେମିତି ଦେଇଛି? ତୁମେ ସାର୍ ଉପର ତ ସିଷ୍ଟମ ଦେଇଦେଲା, କିନ୍ତୁ ତଳଟା କଣ ସେ ଏମିତିକା ଦେଲା? ହଁ, ସେଇଟା ହିଁ କଥା ପିଲାମାନେ। ମୁଁ କଣ କହିଥିଲି? ଆଗେ ଇକ୍ୱେସନ ଭଳିଆ ତାକୁ ସଜାଡ଼ିବ। ଏ ଇକ୍ୱେସନ ଭଳିଆ ପୁରା ନାହିଁ, ୟାକୁ ସଜାଡ଼େ ପିଲାମାନେ। ତୁମେ କଣ ଦରକାର ନା ତୁମକୁ ସାର୍ ଆମର ଏଇ ଭଳିଆ ଦରକାର, ତ ଏଇ ସବୁ ଏଇ ଦିଟାକୁ ଏପଟିକି ନେଇ ଆସ, ତାହେଲେ ସେଇଭଳିଆ ମିଳିଯିବ। ତୁମେ ସାର୍ ଏପଟେ ନେଇ ଆଇଲେ ଏପଟେ ରହିବ କଣ? କିଛି ରହିବନି, ତା ମାନେ ଜିରୋ ରହିବ, ସିମ୍ପଲ କଥା। ତ ନେକ୍ସଟ ଷ୍ଟେପ କଣ କରିବ ଦେଖ। ନେକ୍ସଟ ଷ୍ଟେପ କଣ କରିବ ଦେଖ, ୟାକୁ ଦେଇଦିଅ ଇକ୍ୱେସନ ନମ୍ବର 1, ଇଏ ତ ଆମର କିଛି ପ୍ରୋବ୍ଲେମ ନାହିଁ। ତ ୟାକୁ ନେକ୍ସଟ ଷ୍ଟେପରେ କଣ ଦେଖ ନା ତୁମକୁ ସାର୍ 9x ଏଇ ଦିଟାକୁ ଏପଟିକି ନେଇଲା, ତମେ ଦେଖ ଇଏ ପ୍ଲସ ର ଅଛି 2y ଟା, ଏପଟେ ଆସିଲେ ମାଇନସ 2y ହେଇଯିବ, ଏପଟେ ମାଇନସ 1 ଅଛି, ଏପଟେ ଆସିଲେ ପ୍ଲସ 1 ହେଇଯିବ, is equal to 0। ଏବେ ହେଲା କି ନାହିଁ କ୍ୱେଶ୍ଚନ ସେମ୍? ତୁମେ ସାର୍ ହଁ, ଏବେ ହେଲା। ୟାକୁ ଦେଇଦିଅ ଇକ୍ୱେସନ ନମ୍ବର 2। ଏବେ ଦେଖ ତମେ କାହାକୁ କଟ୍ କରିବ ପିଲାମାନେ, କାହାକୁ କଟ୍ କରିବ? ତ ତୁମେ ସାର୍ ପୁଣି ଥରେ ଆମେ ଟିକେ ସେ ବେସିକ ମେଥଡକୁ ଯିବା, ଆମେ ଏକ୍ସ ଟର୍ମ କଟିବା, ତ କିଛି ଅସୁବିଧା ନାହିଁ। ୟାର ସହଗକୁ ଏଇ ତଳ ଇକ୍ୱେସନ ସହିତ ଗୁଣ, ୟାର ସହଗକୁ ଉପରେ ଇକ୍ୱେସନ ସହିତ ଗୁଣ, ଆରାମସେ ଦେଖ କେତେ ସୁନ୍ଦର ଆନ୍ସର ପାଇଯିବ। ତୁମେ ନିଜେ ବି କହିବ ସାର୍ ଆଗରୁ ଏମିତି ଆମେ କେହି ବୁଝିନଥିଲେ। ତ ଭଲସେ ଚେକ୍ କର। ତ ଏଠି ବର୍ତ୍ତମାନ କଣ ଲେଖିବା ଜାଣିଗଲା କି ଉପରେ ଇକ୍ୱେସନ କଣ ଗୁଣିବା ନା 9 କୁ ଗୁଣିବା, ଆଉ ତଳ ଇକ୍ୱେସନ ସହିତ ଉପରେ ଇକ୍ୱେସନ ସହିତ 9 ଗୁଣିବା, ତଳ ଇକ୍ୱେସନ ସହିତ 3 ଗୁଣିବା, ଅପୋଜିଟ ମାନେ ସହଗ ଗୁଣିବା ନା। ତ ଏଠି ସେମିତି ଆମେ ଲେଖିଦେଲେ 9 ଇଣ୍ଟୁ ଇକ୍ୱେସନ ନମ୍ବର ତୁମର 1 ଥିଲା ମାନେ। ସେମିତି ତଳେ କଣ ଲେଖିବା ନା ତୁମକୁ ସାର୍ ତଳେ ଲେଖିବା 3 ଇଣ୍ଟୁ ଇକ୍ୱେସନ ନମ୍ବର ତୁମର 2। ତ ଲେଖିଦେଲି ମୁଁ ଅଲରେଡି, ବର୍ତ୍ତମାନ ଦିଟାକୁ ଲେଖୁଛି। ତ ଉପରେ 9 ଗୁଣ ପିଲାମାନେ, ତୁମ ସାର୍ 9 3 27, 27 ଏକ୍ସ ମାଇନସ 5 9 45, ହଁ ନାଇଁ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ 45 ୱାଇ। ଟିକେ ବଡ଼ ବଡ଼ ସଂଖ୍ୟା ହେବ, କିନ୍ତୁ କିଛି ଅସୁବିଧା ନାହିଁ, ଆରାମସେ ତୁମେ କରିକି ଚାଲିବ। ଯୋଗ ବିୟୋଗ ଯଦି ଠିକ ଠାକ ଥିବ ଆରାମସେ ଆନ୍ସର ବାହାରିବ। 9 ଚଉ 27, ବି ମାଇନସ୍ 36 is equal କଣ ହେଇଗଲା ସାର୍? 0। ୟାକୁ ବି ସାର୍ ଚେକ୍ କର ପିଲାମାନେ, ଇଏ ଆସିବ କଣ 9 3 27 ଏକ୍ସ, ତାପରେ ଇଏ 3 ପ୍ଲସ୍ ଅଛି, ଇଏ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, 3 ଦୁନେ 6, ଆଉ ହେଇଯିବ କଣ ନା ତୁମ ସାର୍ 3 କେ 3 ପ୍ଲସ୍ ରହିବ, is equal କଣ ସାର୍? 0। ୟାକୁ ଦେଇଦିଅ ତୁମର ଇକ୍ୱେସନ ନମ୍ବର ତୁମର କଣ ନା ତୁମ ସାର୍ ଇଏ ହେଲା ଇକ୍ୱେସନ ନମ୍ବର ଆମର 3, ଇଏ ହେଲା ଇକ୍ୱେସନ ନମ୍ବର ଆମର 4। କ୍ଲିୟର ହେଲା ତୁମ ସାର୍? ହଁ। ବର୍ତ୍ତମାନ କଣ କରିବା କୁହ ନା ତୁମ ସାର୍ ଆମେ ଏଇ ଦିଟା ସେମ୍ ସେମ୍ କରତେ ଚାହୁଁଥିଲେ ହେଇଗଲା, କିନ୍ତୁ ଆମେ ଦେଖିବା ପାଇଁ ପାଉଛୁ ଦିଟା ଯାକର ସେମ୍ ସାଇନ୍। ଆଉ ଯଦି ଦିଟା ଯାକର ସେମ୍ ସାଇନ୍ ମାନେ ଦି ଜଣ ଯାକ ଯଦି ପ୍ଲସ୍ ଅଛି, ମୁଁ କଣ କରିବା ପାଇଁ କହିଥିଲି ନା ତୁମ ସାର୍ ବିୟୋଗ କରିବା, ତାହେଲେ ଯାଇକି ଜଣେ ପ୍ଲସ୍ ଜଣେ ମାଇନସ୍ ଆସିବ ବାସ୍। ତ ବର୍ତ୍ତମାନ ଏଇଟା ଆମେ କଣ ଲେଖିବା ନା ତୁମର equation number 3 minus equation number 4। ତ ଯେତେବେଳେ ବିୟୋଗ କରିବା ଆମର କଣ ହୁଏ ନା ତମ ସାର୍ ତଳଟାର ସାଇନ୍ ଚେଞ୍ଜ ହୁଏ, ଯେ ମାଇନସ୍ ପ୍ଲସ୍ ଥାଏ ମାଇନସ୍ ହେଇଯିବ, ଆଉ ଯେ ମାଇନସ୍ ର ଥିବ ସେ ପ୍ଲସ୍ ହେଇଯିବ, ଏମିତି କଥା। ଆର ପଟେ କିଛି ଲେଖିବା ଦରକାର ନାହିଁ, 0 ପ୍ଲସ୍ ନୁହେଁ କି ମାଇନସ୍ ନୁହେଁ। ବର୍ତ୍ତମାନ ଚେକ୍ କର, ଏଇଥିରେ କଟିଗଲା, ବାକି ଗୁଡାକ ଆମେ ଖାଲି ସିମ୍ପଲ ଲେଖିବା। ତୁମ ସାର୍ ହେଇଗଲା ମାଇନସ୍ 45 ୱାଇ ପ୍ଲସ୍ ହେଇଗଲା 6 ୱାଇ ମାଇନସ୍ 36, ହେଇଗଲା ପୁଣି ଥରେ ମାଇନସ୍ 3, ପ୍ଲସ୍ 3 ନୁହେଁ, ହେଇଗଲା ମାଇନସ୍ 3। କେୟାରଫୁଲ। ଆର ପଟେ 0ରୁ 0 ବିୟୋଗ ନେସିଆ। ବର୍ତ୍ତମାନ ଦେଖ ଏଇ ଦିଟାରୁ ଦିଟାକ ସଦୃଶ ପଦ, ହଁ ନାଇଁ? ତ ମାଇନସ୍ 45ରୁ 6 ଗଲେ କେତେ ଦେଖ, ତାହେଲେ ସେତିକି ୱାଇ ବାହାରିଯିବ। ନା ତୁମ ସାର୍ ମାଇନସ୍ 45ରୁ 6 ଗଲେ ଏଠି ବିୟୋଗ କରିଦିଅ, ତମର ଏଠି କେତେ ଆସିବ? 9 ଆସିବ, ଏଠି 3 ଆସିବ, 39। 39 ଆସିବ କି ନାଇଁ ତୁମ ସାର୍? ହଁ। ତ ଏଇଟା କିନ୍ତୁ ମାଇନସ୍ ରହିବ, କଣ ପାଇଁ? ଇଏ ବଡ ଅଛି, ତ ମାଇନସ୍ 39 ୱାଇ ମାଇନସ୍, ଦେଖ ଦି ଜଣଙ୍କ ମାଇନସ୍ ଅଛି ମାନେ ରେଜଲ୍ଟ ବି ଆମର ମାଇନସ୍ ରହିବ, କେତେ ଆସିବ ସାର୍? 39 ନୁହେଁ କି? Is equal କେତେ ସାର୍? 0। ବର୍ତ୍ତମାନ ଦେଖ ଯାହାର ଭ୍ୟାଲୁ ତୁମେ ବାହାର କରୁଛ ସେ ପଜିଟିଭ ଅଛି ନା ନେଗେଟିଭ ଅଛି? ନା ତୁମ ସାର୍ ନେଗେଟିଭ ଅଛି, ତାକୁ ପଜିଟିଭ କର, ତାକୁ ହିଁ ଆର ପଟେ ପଠାଅ, ତ ଏପଟେ କେତେ -39 is equal to ଆଇବ, ଇଏ ଆର ପଟେ ଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 39 ୱାଇ, ଏଠି ଇମ୍ପ୍ଲାଇ ଦବ, ଠିକ ଅଛି। ମଝିରେ ଯୋଉ ଜାଗାରେ ସମାନ ଥିବ ଦେଖିବ ସେ ଜାଗାରେ ଇମ୍ପ୍ଲାଇ ଦେଇକି ଚାଲିବ। ବର୍ତ୍ତମାନ ତୁମର ୟାକୁ ଏମିତି ତୁମେ ଲେଖିପାରିବ 39 y is equal to minus 39। ବର୍ତ୍ତମାନ ତୁମର ୱାଇ ର ଭ୍ୟାଲୁ ଦରକାର, ତ ୱାଇ is equal କଣ ହେଇଯିବ ନା minus 39 divided by 39। ଏଠି କଟିଗଲେ ଭ୍ୟାଲୁ କେତେ ଆସିବ ନା ମାଇନସ୍ 1 ଆସିବ, ତ ଇମ୍ପ୍ଲାଇ that Y ର ଭ୍ୟାଲୁ ଆସିଲା ମାଇନସ୍ 1। କ୍ଲିୟର ହେଲା? ବର୍ତ୍ତମାନ କଣ କରିବ ନା ୱାଇ ର ଭ୍ୟାଲୁଟାକୁ ଉପରେ ଇକ୍ୱେସନ ନମ୍ବର 1 ଆଉ 2 ଭିତରେ ଯେକୌଣସି ଗୋଟାରେ ପକାଅ। କୋଉଥିରେ ପକେଇବ ନା ତମେ ସାର୍ ଧରାଯାଉ ପକେଇଦେଲ 1ଟାର ପକାଅ। ହଁ, ତ 1 ଇକ୍ୱେସନ କଣ ଦେଇଛି ସେଟାକୁ ଆମେ ଟିକେ ଏଠି ଲେଖିଦେବା ଆଜ୍ଞା। ବର୍ତ୍ତମାନ y ର ମୂଲ୍ୟକୁ ଇକ୍ୱେସନ ନମ୍ବର 1 ରେ ପ୍ରୟୋଗ କଲୁ। ଠିକ ଅଛି, କଣ କଲେ ଆମେ? ଇକ୍ୱେସନ ନମ୍ବର 1 ରେ ପ୍ରୟୋଗ କରିବା। ତ ବର୍ତ୍ତମାନ ଦେଖ, ଇକ୍ୱେସନ ନମ୍ବର 1 କଣ ଥିଲା ନା ତ ସାର୍ ଏମିତି କିଛି ଥିଲା, 3x minus 5y minus 4 is equal to 0। Check କରିନିଅ, 3x minus 5y minus 4 is equal to 0। Next ଷ୍ଟେପରେ କଣ କର ନା y ଜାଗାରେ ତା ଭ୍ୟାଲୁ ପକେଇ ଦିଅ, 3x minus 5 into y ଜାଗାରେ ହେଲା minus 1 minus 4 is equal to 0। Plus minus, be careful. ତ ସାର୍ ଇଏ ହେଇଗଲା ଆମର 3x। ଦେଖ, ଏଠି ମାଇନସ୍ ମାଇନସ୍ ଗୁଣି କଣ ହେଇଯିବ ସାର୍? ପ୍ଲସ୍ ହେଇଯିବ, 5 କେ 5 ମାଇନସ୍ 4 is equal to ହେଲା 0। ତ ବର୍ତ୍ତମାନ ଏଠି ଦେଖ କଣ ଆସିବ ନା 3x ହେଇଯିବ ଆମର plus 1 is equal to 0। ବର୍ତ୍ତମାନ ମୋର x ର ଭ୍ୟାଲୁ ଦରକାର, ତ 3x ଗୋଟେ ସାଇଡ୍ ରଖିବି ଆଉ ବାକି ଗୁଡ଼ାକ ଆର ପଟେ ଦେବି, ହେଇଯିବ ମାଇନସ୍ 1। ତ ବର୍ତ୍ତମାନ ଦେଖ, x ର ଭ୍ୟାଲୁ ହେଇଯିବ ମାଇନସ୍ 1 ବାଇ 3। ବୁଝିଲା କି ନାଇଁ? ତାହେଲେ x ର ଭ୍ୟାଲୁ ବି ପାଇଗଲେ ଆମେ ଆଉ ତମର y ର ଭ୍ୟାଲୁ ବି ଆମେ ପାଇଗଲେ, ହଁ ନାଇଁ? X ର ଭ୍ୟାଲୁ ବି ପାଇଗଲେ ଆଉ y ର ଭ୍ୟାଲୁ ବି ପାଇଗଲେ। ବର୍ତ୍ତମାନ ତାକୁ ଖାଲି କଣ କରିବା ନା ତୁମକୁ ସାର୍ ଅତଏବ ଦେଇ ଖାଲି ଲେଖିଦବା। ତ ସେଇଟାକୁ ଅତଏବ ଦେଇକି ଲେଖ ବର୍ତ୍ତମାନ। ଅତଏବ ନିର୍ଣ୍ଣୟ ସମାଧାନ। ଆଗେ x ସବୁବେଳେ ଲେଖାଯାଏ, ଜାଣିଛ ନାଇଁ ତୁମେ ସାର୍? ହଁ, 1 by 3 minus 1 by 3 କମା ହେଇଗଲା ମାଇନସ୍ 1। ଇଏ ହେଲା ତୁମର ଆନ୍ସର। ଇଏ ତୁମର କଣ ହେଇଗଲା ପିଲାମାନେ? ଆନ୍ସର। ପୁରା 5 ମାର୍କ, କିଏ ଗୋଟେ ବି କାଟି ପାରିବେନି, ଗୋଟେ ବି କାଟି ପାରିବେନି କେବେ। ବୁଝିଲା କଥା କଣ କହିଲି ମୁଁ? ଏଟା 2 1, ଏଟା ହେଲା ତୁମର କଣ ନା ତୁମର ମାଇନସ୍ 1 ବାଇ 3 ଆଉ ହେଲା ମାଇନସ୍ 1। କ୍ଲିୟର ହେଲା? ଟିକେ ଖାଲି ଚେକ୍ କରିନିଅ ପିଲାମାନେ, ଆମେ ଏଠି କଣ କଣ କଲେ। ତାପରେ ନେକ୍ସଟ କ୍ୱେଶ୍ଚନ ପାଖକୁ ଆମେ ଆଗେଇବା। ନେକ୍ସଟ କ୍ୱେଶ୍ଚନ ତାପରେ କଣ ଅଛି କିରେ? ନା ତୁମକୁ ସାର୍ ଆମର ଅଛି ଆଇଭି।